ବର୍ତ୍ତମାନ ମହିଳାମାନଙ୍କର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଆଜି ବି ଆମେ ସଶକ୍ତ କି ନାହିଁ ପ୍ରଶ୍ନ କରି ଚର୍ଚ୍ଚା କରୁଛେ, ଏଇଟା ହିଁ ଲଜ୍ଜାର ବିଷୟ।
ଯେ ବାସ୍ତବରେ ମହିଳାମାନେ ପ୍ରଥମରୁ ସଶକ୍ତ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସେମାନେ ସଶକ୍ତ ହେବା ପାଇଁ କାହିଁକି ଖୋଜୁଛନ୍ତି ଆଉ କାହିଁକି ଚାହୁଁଛନ୍ତି?
ପୁରାଣ ଯୁଗରୁ ମହିଳାମାନଙ୍କୁ ବା ଯେଉଁ ଲେଡ଼ିଜ୍ ସେକ୍ସନକୁ ବହୁତ ଦାୟିତ୍ୱବାନ ପାୱାରଫୁଲ୍ ପୋଷ୍ଟ ସବୁ ଦିଆହେଇଛି। ଲକ୍ଷ୍ମୀ ଧନ ଧରିକି ବସିଛନ୍ତି, ସରସ୍ୱତୀ ବିଦ୍ୟା ଧରିକି ବସିଛନ୍ତି, ଦୁର୍ଗା ପାୱାର ଧରିକି ବସିଛନ୍ତି, କାଳୀ ଶକ୍ତି ଧରିକି ବସିଛନ୍ତି। ପୌରାଣିକ ଯୁଗରୁ ଗଡ଼ି ଆସୁଛି। ଆଜି କିନ୍ତୁ ଆମେ କହୁଛେ ଆମକୁ ସଶକ୍ତିକରଣ ଦରକାର, ଆମକୁ ଜେଣ୍ଡର ଇକ୍ୱାଲିଟି ଦରକାର।
ମହିଳା ଜଣେ ଘର ଭିତରେ ରହିଯାଉଛି ବା ଆଗକୁ ବଢ଼ି ପାରୁନି, ତା ପାଇଁ ଜଣେ ମହିଳା ହିଁ ଦାୟୀ ବୋଲି ଆପଣ କହୁଛନ୍ତି?
ସେ ମହିଳା ନିଜେ ପ୍ରଥମେ ଦାୟୀ। ମୁଁ ମାଣବସା କରିବି ନା ମୋର ଆଜି ସମୟ ନାହିଁ, ମୁଁ ବସିକିରି ମୋର ଅଫିସ ଚେୟାରରେ ବା ଚାମ୍ବରରେ ବସିକିରି ଲକ୍ଷ୍ମୀଙ୍କୁ ସ୍ମରଣ କରିବି, ସେଟା ମୋ ହାତରେ ଅଛି।
ବର୍ତ୍ତମାନ ସ୍ଥିତିରେ ଆପଣ ପୁରୁଷ ଆଉ ମହିଳାଙ୍କ ଭିତରେ କ'ଣ ମେଜର ଡିଫରେନ୍ସ ଦେଖିବା ପାଇଁ ପାଉଛନ୍ତି?
ମୁଁ ବୁଝିପାରେ ନାହିଁ ଯେ ମହିଳା ଦିବସ ହେଲେ କାହିଁକି ପୁରୁଷଟାକୁ ଆଣି ଠିଆ କରି ଦିଆଯାଏ ବା ପୁରୁଷ ସହିତ ସମାନର କଥା।
ଗୋଲାମୀର ଆରମ୍ଭଟା କୋଉଠୁ ହେଲା ମ୍ୟାମ୍?
ଏନ୍ଜୟ କରିକିରି ଯେଉଁ କାମଟାକୁ କରାଯିବ, ମୁଁ ରୋଷେଇ କରିବାଟାକୁ ଏନ୍ଜୟ କରିବି ପ୍ଲସ୍ ଚାକିରିଟାକୁ ଏନ୍ଜୟ କରିବି, ମୁଁ ପାଞ୍ଚ ଜଣଙ୍କୁ ମୋଟିଭେଟ୍ କରିବାକୁ ଏନ୍ଜୟ କରିବି, ମୁଁ ଭାବୁଛି ତାର ରେଜଲ୍ଟ ଯେଉଁ ବାହାରିବ। ଜବରଦସ୍ତି ମୋତେ କୁହାଯିବ ତୁ ଏଇ ନୀତି ନିୟମ ମାନିବୁ, ତୁ ସକାଳେ ଉଠିବୁ, ଦାଣ୍ଡ ପହଁରିବୁ, ତାପରେ ରୋଷେଇ କରିବୁ, ଗାଧେଇବୁ, ସେଟାରେ ସେତେ ପଜିଟିଭ୍ ଏନର୍ଜି ମିଳିବ ନାହିଁ।
ଗୋଟେ ପୁଅକୁ କାହିଁକି କୁହାଯାଏ ତୁ ନାରୀ ଭଳି ଏମିତି କରୁଛୁ, ଏମିତି ଚାଲୁଛୁ କି ମାନେ ଇନୋସେନ୍ସିଟା କ'ଣ କେବଳ ଝିଅ ପାଖରେ ରହିବାର କିଛି ଅଛି କି?
ଆପଣ କାହିଁକି ଭାବୁଛନ୍ତି କାନ୍ଦିବାଟା ଦୁର୍ବଳତାର ପରିଚୟ ବୋଲି? ସିଏ କାନ୍ଦେ ଯିଏ ଅନୁଭବ କରିପାରେ, ସିଏ କାନ୍ଦେ ଯିଏ କଷ୍ଟର ଦେଖିକିରି ସହିପାରେ ନାହିଁ। ତ ଏଇଟା ଦୁର୍ବଳତାର ତ ପରିଚୟ ଜମାରୁ ନୁହେଁ ଜଣେ କାନ୍ଦୁଛି।
ଆପଣ ଘରେ କେବେ ଦେଖିଛନ୍ତି, ଯଦି ପୁଅ ଝିଅ ମାନେ ଭାଇ ଭଉଣୀ ଥିବେ ଗୋଟିଏ ବାପା ମାଙ୍କର, ତାଙ୍କ ଭିତରେ କିଛି ତଫାତ୍ ଦେଖିଛନ୍ତି? ତାଙ୍କୁ ଅପବ୍ରିଙ୍ଗିଂ କରିବାରେ କିଛି ଆପଣ ଫରକ ଦେଖିଛନ୍ତି?
ଆମେ ଏଇଟାକୁ ଗୋଟେ ଟ୍ରେଣ୍ଡରେ ପରିଣତ କରିଦେଇଛୁ, ମାନେ ଗୋଟେ ହ୍ୟାବିଟରେ ପରିଣତ ହେଇଯାଇଛି।
ଯଦି ମୋ ପାର୍ଟନର ସେତିକି ସପୋର୍ଟିଭ ନୁହଁ ଆଉ ମୁଁ ତାପରେ ସେଇଠି ସ୍ୱର ଉତ୍ତୋଳନ କରୁଛି, ତାପରେ ସେଠି ମୋତେ କେମିତି ସୋସାଇଟି ଦେଖିବ?
ମୁଁ ସେଥିପାଇଁ ତ କହିଲି, ଯୋଉ ଆପଣଙ୍କୁ ଡିସାଇଡ୍ କରିବାର ଅଛି ଯେ ମୋତେ ଫ୍ଲୋ ସହିତ ଯିବାର ଅଛି ନା ନାଇଁ, ଏଇଟା ବ୍ରେକ୍ କରିବାର ଅଛି। ଆଉ ଯଦି କିଏ ନା କିଏ ବ୍ରେକ୍ କରିଛି ବୋଲି ଆଜି ଆମେ ଏତିକି ବେନିଫିଟ୍ ପାଉଛୁ। ସିରିୟସଲି, ଆମେ ଯେ ଷ୍ଟୁଡ଼ିଓ ଭିତରେ ବସିକି ତିନି ଜଣ ଝିଅ ମହିଳା ଆମେ ବସିକି କଥା ହେବୁ ଯେ ଆମ ରାଇଟ୍ସ କ'ଣ, କେମିତି କ'ଣ ହେଇଛି, ଆଗକୁ କେମିତି ଚେଞ୍ଜେସ୍ ହବ, ଏକଥା କ'ଣ 100 ବର୍ଷ ତଳେ କିଏ ଚିନ୍ତା କରିଥିଲା?
ଝିଅମାନେ ସଜେଇ ହେବା ପଛରେ ମାନେ କେତେ ଦରକାର ଝିଅମାନଙ୍କୁ?
ଗୋଟେ ଝିଅର ସବୁଠୁ ବଡ଼ ମେକଅପ୍ ହେଉଛି ତାର ସ୍ମାଇଲ୍।
ତ ଇଏ ବି ଗୋଟେ ଏଜୁକେଟେଡ୍ ସୋସାଇଟିର ମନର କଥା ଯେ ଝିଅଟା ବାଢ଼ିଦେବ, ଝିଅଟା ଆମ ପାଇଁ ଖାଇବା ବନେଇବ, ଆଉ ଝିଅଟା ବି ମାନେ ସ୍ମାଇଲ୍ର ସହ ଖୁସିର ସହ ସେ କଥାଟାକୁ ବି ରେସ୍ପଣ୍ଡ କରିଛି ଆଉ ସର୍ଭିସ୍ କରିଛି।
ସେ ଝିଅମାନେ ଆଜିକାଲି ଟିକେ ମେରା ସୋନା ବାବୁ ଖାନା ଖାୟା, ସେଇ ସିଷ୍ଟମରେ ଝିଅମାନେ ଚାଲିଛନ୍ତି।
ତ ଏଇ ୟାକୁ କେମିତି ଆପଣ ଦେଖୁଛନ୍ତି? ଗୋଟେ ଘରର ଝିଅ ଯେତିକି ସୀମା, ସେ ଘରର ବୋହୂର ସୀମାଟାକୁ ସେମାନେ ନିର୍ଦ୍ଧାରିତ କରି ସେ ତାକୁ ସ୍ୱାଧୀନତା ଦଉଛନ୍ତି ବୋଲି କହିବେ?
ଯଦି ଘରେ ସବୁ କିଛି ଠିକରେ ନ ଚାଲିଲା, ବୋହୂ ଠିକରେ ନ କଲା, ଶ୍ୱଶୁର ଶାଶୁକୁ ଗାଳି କରିବ, ଶାଶୁକୁ ବାଡ଼େଇବ କି ଶାଶୁକୁ କହିବ ତମେ ଶାସନରେ ରଖିପାରିନ ବୋହୂକୁ।
ତ ଯଦି ଜଣେ ମହିଳା ହାଉସୱାଇଫ୍ ହେବା ପାଇଁ ଚାହୁଁଛି ବା ହାଉସ୍ ମେକର ହେବା ପାଇଁ ଚାହୁଁଛି, ସେଥିରେ ତାର କୌଣସି ଭୁଲ ନାହିଁ।
ଆମେ କାମର ମୂଲ୍ୟଟା ନିର୍ଦ୍ଧାରଣ ଯୋଉ କରିଦେଇନୁ, ପ୍ରୋବ୍ଲେମଟା ସେଠି।
ପୁରୁଷ ପ୍ରାଧାନ୍ୟ ସମାଜ ଚାହୁଁନି କି ମହିଳାମାନେ ଖୋଲା ବୁଲନ୍ତୁ ବା ସେମାନେ ରାତି 12ଟାରେ ବି କାମ କରିକି ଆସନ୍ତୁ।
ଏସବୁ କ୍ୟୁଁକି କଭି ଶାଶ ବି ବହୁ ଥି ସିଷ୍ଟମ ଚାଲିଛି। ମୋତେ ସ୍କୋପ୍ ମିଳିନଥିଲା, ମୁଁ ତାଙ୍କୁ ଦେବି ନାହିଁ।
ନାରୀ ଆଉ ପୁରୁଷଙ୍କ ଭିତରେ ଗୋଟେ ବିବାଦ ହେଉଛି ବା ଗୋଟେ ଜିଦ୍ ଲାଗୁଛି, ସେତେବେଳେ ପୁରୁଷଟେ ପ୍ରଥମେ ଚାହୁଁଛି ଯେ ମୁଁ ମହିଳାର ସୌନ୍ଦର୍ଯ୍ୟଟାକୁ କେମିତି ହ୍ରାସ କରିଦେବି, ଏସିଡ୍ ପକେଇଦେବି।
ପୁରୁଷ ସମାଜ ଭାବିଛି ନା ଆମେ ନିଜେ ମହିଳା ଭାବିଛେ ଯେ ସୁନ୍ଦରଟା ହିଁ କେବଳ ମୋର ମାପକାଠି। ମୋର ଯଦି ଗୋଟେ ଗୋଡ଼ ନାହିଁ କିନ୍ତୁ ମୋର କଲମ ଭଲ ଚାଲୁଛି, ତାହେଲେ ମୁଁ ବହୁତ ସୁନ୍ଦର।
ଝିଅମାନେ ସ୍ୱାଧୀନତା ଅଧିକ ପାଉଛନ୍ତି ତାକି ସେମାନେ ସ୍ୱେଚ୍ଛାଚାରିତା ହୋଇଯାଉଛନ୍ତି।
କିଛି କିଛି ପାଇଲେଣି ନା ମ୍ୟାଡ଼ାମ?
ମୁଁ ତ କହିଲି ଯେ ଆପଣ କାହିଁକି ବେଞ୍ଚମାର୍କଟା ରଖିଛନ୍ତି ଯେ ପୁରୁଷ ଏଇଠି ଅଛି, ମତେ ସେଇ ଯାଏଁ ପହଞ୍ଚିବାର ଅଛି ବୋଲି। ମହିଳାମାନେ ଆଜି ଯେତିକି ବାଟରେ ପହଞ୍ଚନ୍ତି, ସେମାନେ ସେ ଜାଗାରେ ବି ପହଞ୍ଚି ପାରିନାହାନ୍ତି। ଗୋଟେ ଝିଅ ଏଇଭଳିଆ ନେକେଡ ପୁଅକୁ ଦେଖି ତାକୁ ରେପ୍ କରିଦେଇ ପାରିବ? ତାହେଲେ ଗୋଟେ ଝିଅର ଡ୍ରେସକୁ ଦେଖିକି, ତା କପଡ଼ାକୁ ଦେଖି ଗୋଟେ ପୁଅ, ତମ ଭଉଣୀ ଯଦି ସେମିତି କପଡ଼ା ପିନ୍ଧେ, ତମ ମା ଯଦି ତମ ଆଗରେ ସେମିତି କପଡ଼ା ପିନ୍ଧେ, can you rape her? ଗୋଟେ ପୁରୁଷଟା ବି ମହିଳା ପାଇଁ ବା ନାରୀବାଦୀ ସିଏ ନ ହଉ, ଜେଣ୍ଡର ଇକ୍ୱାଲିଟି ପାଇଁ ସିଏ ନ ଲଢୁ, ତାକୁ ଆମେ ମହିଳାଟା ପୁରୁଷର ବିରୋଧୀ, ପୁରୁଷଟା ମହିଳାର ବିରୋଧୀ, ଏଇ କଥା ଭିତରେ ଆମେ ରହିଯାଇଛୁ। ତେଣୁ ପୁରୁଷ ଭର୍ସେସ୍ ମହିଳା ଆଦୌ ଏଇ ଜିନିଷ ନୁହଁ। ଏ ଜିନିଷ ହେଲା ଯେ ଆପଣ ଯେତେବେଳେ କା ଲିଙ୍ଗକୁ ଆଧାର କରିକି ତାକୁ ପଛୁଆ ବା ତାକୁ ନୀଚ ବା ତାକୁ ପଙ୍ଗୁ ହିସାବରେ ଚିନ୍ତା କରୁଛନ୍ତି, ପ୍ରୋବ୍ଲେମଟା ସେଠି ଲାଏ କରୁଛି।
ନାରୀର ଯୋଉଠି ପୂଜା ସେଠି ଲକ୍ଷ୍ମୀ, ଏଇଟା ଭୁଲ ଧାରଣା। ନାରୀ ପୂଜା ଚାହେଁ ନାହିଁ, ନାରୀ ସାମାନ୍ୟ ତାର ଥଟ୍କୁ ସମ୍ମାନ ମିଳୁ। ମୋତେ ସମ୍ମାନ ଦରକାର ନାହିଁ, ମୋର ଯୋଉ ଚିନ୍ତାଧାରା ଅଛି ସେ ଚିନ୍ତାଧାରାକୁ ଟିକେ କିଏ ସମ୍ମାନ ଦଉ, ସେତିକି କେବଳ ଚାହେଁ।
ନମସ୍କାର, ଆନ୍ତର୍ଜାତୀୟ ମହିଳା ଦିବସକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। 1908 ମସିହାରୁ ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରି ଆସୁଛେ। ବର୍ତ୍ତମାନ ଆମେ 2025 ମସିହାରେ ପହଞ୍ଚି ସାରିଛେ। ଆମେ କେତେ ସୁଦୃଢ଼ ଆଉ କେତେ ସଶକ୍ତ ହୋଇପାରିଛେ, କେତେ ସ୍ୱାଧୀନ ଆଉ କେତେ ସୁରକ୍ଷିତ ଆଜିର ମହିଳା, ଏନେଇ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାହିତ୍ୟକାର ଅନାମିକା ଦାସ ଏବଂ ଆଡଭୋକେଟ୍ ସଂଘମିତ୍ରା ଜେନା। ତ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ତ ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି ଚର୍ଚ୍ଚାକୁ ଏବଂ ଆପଣ ଦୁହିଁଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା। ତ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି, ଅନାମିକା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, 2025ରେ ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛେ। ବର୍ତ୍ତମାନ ମହିଳାମାନଙ୍କର ସ୍ଥିତି ଆପଣ କେମିତି ଦେଖୁଛନ୍ତି? କେତେ ସୁଦୃଢ଼ ଆଜିର ମହିଳା?
ପ୍ରଥମତଃ ମୁଁ ଚର୍ଚ୍ଚାକୁ ଧନ୍ୟବାଦ ଦେବି, ଆପଣ ଏଇ ବିଷୟରେ ଆଜି ଚର୍ଚ୍ଚା କରିବା ପାଇଁ ଆମକୁ ଡାକିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି, କେଉଁଠି ନା କେଉଁଠି ଗୋଟେ କିନ୍ତୁ ଅଛି ଯେ ମହିଳା ଆଜି ମଧ୍ୟ ବୋଧେ ସ୍ୱାଧୀନ ହେଇନାହିଁ, ମହିଳା ଆଜି ମଧ୍ୟ ସେତିକି ସଶକ୍ତ ହେଇନାହିଁ। ସେଥିପାଇଁ ଆଜି ଏ ଚର୍ଚ୍ଚା। ଆପଣ କହିଲେ ଯେ 1908 ମସିହାରୁ ଏଇ ଦିବସ ପାଳନ କରାଯାଉଛି ଆଉ ଆଜି ଆମେ 2025ରେ ପହଞ୍ଚିଛେ। ଆଜି ବି ଆମେ ସଶକ୍ତ କି ନାହିଁ ପ୍ରଶ୍ନ କରି ଚର୍ଚ୍ଚା କରୁଛେ, ଏଇଟା ହିଁ ଲଜ୍ଜାର ବିଷୟ। ତାମାନେ ଆମେ ସମ୍ପୂର୍ଣ୍ଣ ଭାବରେ ସଶକ୍ତ ହେଇପାରି ନାହିଁ। କେଉଁଠି ନା କେଉଁଠି କେଉଁଠି କମ୍ ବେଶୀ ରହିଯାଇଛି, କେଉଁଠି ଅଭାବ ଅଛି। ଆଉ ସେ ସବୁକୁ ନେଇକିରି ଯଦି ଆମେ ବାଛି ପାରିଲେ ଯେ କେଉଁଠି ଆମେ ପଛେଇ ଯାଉଛେ, ତାହେଲେ ଆଗକୁ ପ୍ରତ୍ୟେକ ଦିନ ମହିଳା ଦିବସ ଭାବରେ ଆମେ ପାଳନ କରିପାରିବା ବୋଲି ମୋର ଧାରଣା।
ମହିଳା ଦିବସ ଆମେ ସଶକ୍ତ ସୁଦୃଢ଼ ହେବା ପାଇଁ ପାଳନ କରୁଛେ, ତ ତା ମାନେ ଆମେ କୋଉଠି ନା କୋଉଠି ପଛରେ ଅଛୁ। ସଂଘମିତ୍ରା ମ୍ୟାଡ଼ାମ, ଏହା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଗୋଟେ ପ୍ରୋସେସ୍। ଯେତେବେଳେ ଆମେ ମହିଳାଟିକୁ ଘର ଭିତରେ ବନ୍ଦୀ କରିଦେଲେ, ତାଠୁ ତାର ଅଧିକାରକୁ ଛଡ଼େଇ ନେଲେ, ଲିଙ୍ଗ ଆଧାରରେ ବୈଷମ୍ୟ ଆରମ୍ଭ କଲେ। ଯଦିଓ ଆମେ ଯଦି ପୂର୍ବ ସମୟକୁ ଫେରିଯିବା, ମହିଳାମାନଙ୍କ ହାତରେ ସବୁକିଛି ଥିଲା। କୃଷି କାର୍ଯ୍ୟ ମହିଳାମାନେ ଆରମ୍ଭ କରିଥିଲେ, ଲଢ଼େଇରେ ନେତୃତ୍ୱ ନେଇ ଅନେକ ଯୁଦ୍ଧ କରିଛନ୍ତି ମହିଳାମାନେ। ଆପଣ ପଣ୍ଡିତ ରାହୁଲ ସଂସ୍କୃତାୟନଙ୍କର ବହି ପଢ଼ନ୍ତୁ, ଅନ୍ୟାନ୍ୟ ଅନେକ ଲେଖକଙ୍କର ଔପନ୍ୟାସିକମାନଙ୍କର ବହି ଯଦି ଆପଣ ପଢ଼ିବେ, ଆପଣ ପାଇବେ ଯେ ମହିଳାଟେ ପ୍ରଥମରୁ ଯେ ଘର ଭିତରେ ଥିଲା, ତାକୁ ତାର ଅଧିକାରରୁ ବଞ୍ଚିତ କରାହେଉଥିଲା, ସେମିତି ନଥିଲା। ବ୍ୟବସ୍ଥା, ସମାଜ କ୍ରମେ କ୍ରମେ ପୁରୁଷତାନ୍ତ୍ରିକ ହେଇଗଲା ଏବଂ ଅନେକ ସ୍ଥାନରେ ଆମେ ତାକୁ ଧର୍ମ ନାଁରେ, ଆମେ ରିଚୁଆଲ୍ସ ନାଁରେ, ଆମେ ଏ ଯେଉଁ ପରମ୍ପରା ସଂସ୍କୃତି ବୋଲି ଆମେ ଯେଉଁଟା କହୁଛେ, ଏଇସବୁ ନାଁରେ କେମିତି ନାରୀଟିକୁ ପରାଧୀନ ରଖିହେବ, ତାକୁ ତାର ଅଧିକାରରୁ ବଞ୍ଚିତ କରିହେବ, ତାକୁ ଶୋଷିତ ନିର୍ଯାତିତ କରିହେବ, ତା ପାଇଁ ସବୁ ବ୍ୟବସ୍ଥା ବନେଇଦେଲେ। ତେଣୁ ଆଜିର ଦିନରେ ମୁଁ ଆପଣଙ୍କ ଚ୍ୟାନେଲ ସହିତ ଆପଣଙ୍କୁ ତା ଦେହରେ ଇନକ୍ଲୁଡ଼ କରିବା ସହିତ ଯେଉଁ ମା' ମାନେ ତାଙ୍କର ଲଢ଼େଇ ପାଇଁ ଆମେ ଅନ୍ତତଃ ପକ୍ଷେ ମ୍ୟାଡ଼ମ୍ ହୁଅନ୍ତୁ, ମୁଁ ହୁଅନ୍ତୁ, ଆପଣ ହୁଅନ୍ତୁ, ଯେଉଁମାନେ ଆଜି ବସିପାରୁଛେ, ସ୍କୁଲ କଲେଜ ଯାଇପାରୁଛେ, ପାଠ ପଢ଼ିପାରୁଛେ, ଅଧିକାର କଥା ଜାଣିପାରୁଛେ, ଅଧିକାର ପାଇଁ ଲଢ଼େଇ କରିପାରୁଛେ, ପରପିଢ଼ି ପାଖରେ ଆଉ ଗୋଟେ କେମିତି ବେଟର ସୋସାଇଟି ରଖିହେବ, ଯେଉଁଠି ଗୋଟେ ଜେଣ୍ଡର ଇକ୍ୱାଲ୍ ସୋସାଇଟି ଥିବ, ତାର ପରିକଳ୍ପନା କରିପାରୁଛେ, ସେ ସବୁ ମାଆମାନଙ୍କୁ ମୁଁ ସ୍ମରଣ କରିବା ସହିତ ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ରୋଜା ହୁଅନ୍ତୁ, କ୍ଲାରା ଜେଟକିନ୍ ହୁଅନ୍ତୁ, ସେ ରମାଦେବୀ ହୁଅନ୍ତୁ, ସେ ଗୀତା ମୁଖାର୍ଜୀ ହୁଅନ୍ତୁ, ଯେଉଁମାନେ ବି, ଇଭିନ୍ if ଆମେ ସରସ୍ୱତୀ ପୂଜା କଲାବେଳେ ଆମେ ଭାରତବର୍ଷର ଝିଅମାନେ ଖାସ କରି ସାବିତ୍ରୀବାଇ ଫୁଲେଙ୍କୁ ଆମେ ଜାଣୁନା, ଯାହାଙ୍କର ଲଢ଼େଇ ପାଇଁ ଆମେ ପାଠ ଦି ଅକ୍ଷର ପଢ଼ିପାରିଛେ, ଆମେ ସ୍କୁଲ ଯାଇପାରିଛେ। ତେଣୁ ସେ ସମସ୍ତଙ୍କୁ, ଯେଉଁମାନଙ୍କୁ ମୁଁ ଛାଡ଼ିଦେଲି ମଧ୍ୟ, ଟିକେ ଟିକେ ବି ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଘର ଭିତରେ ରୋଷେଇ ଶାଳରେ ବସିକି ବି ଯେଉଁମାନେ ଫାଇଟ୍ କରିଛନ୍ତି, ସେ ସମସ୍ତଙ୍କୁ ଆଜିର ଦିନରେ ଆମେ ମନେ ପକାଇବା ଦରକାର। ଆଉ ତାଙ୍କର ସେ ଲଢ଼େଇକୁ କେମିତି ଆଗକୁ ନେଇପାରିବା, ସେ ପ୍ରୋସେସକୁ କେମିତି ଶୀଘ୍ର କମ୍ପ୍ଲିଟ୍ କରିପାରିବା, ତା ପାଇଁ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବା ଦରକାର।
ମାନେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ଯେଉଁ ଆୟୋଜନ କରୁଛେ, କିନ୍ତୁ ମହିଳାମାନେ ପ୍ରଥମରୁ ସଶକ୍ତ ହେଇ ଅଛନ୍ତି ଆଉ କେଉଁଠି ନା କେଉଁଠି ପୁରୁଷ ପ୍ରାଧାନ୍ୟ ସମାଜରେ ସେ ଚାପି ହେଇଯାଇଛନ୍ତି ବା ଆମେ କହିବା ଯଦି ଡୋମିନେଣ୍ଟ ହେଇକି ରହୁଛନ୍ତି। ମ୍ୟାଡ଼ାମ୍, ଆପଣ ଏହାକୁ କେମିତି ଦେଖୁଛନ୍ତି ଯେ ବାସ୍ତବରେ ମହିଳାମାନେ ପ୍ରଥମରୁ ସଶକ୍ତ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସେମାନେ ସଶକ୍ତ ହେବା ପାଇଁ କାହିଁକି ଖୋଜୁଛନ୍ତି ଆଉ କାହିଁକି ଚାହୁଁଛନ୍ତି?
ଆପଣ ଦୁଇ ଜଣ ଯାକ ମହିଳା, ରାଗି ପାରନ୍ତି ମୋ ଉପରେ, କିନ୍ତୁ ମୁଁ ଖୋଲାଖୋଲି ଭାବରେ କହିବି। ମ୍ୟାଡ଼ାମ୍ ତ ବହୁତ ଜଣଙ୍କ ନାଁ ନେଲେ, ତା ପୂର୍ବରୁ ପୁରାଣ ଯୁଗରୁ ମହିଳାମାନଙ୍କୁ ବା ଯେଉଁ ଲେଡ଼ିଜ୍ ସେକ୍ସନକୁ ବହୁତ ଦାୟିତ୍ୱବାନ ପାୱାରଫୁଲ୍ ପୋଷ୍ଟ ସବୁ ଦିଆହେଇଛି। ଲକ୍ଷ୍ମୀ ଧନ ଧରିକି ବସିଛନ୍ତି, ସରସ୍ୱତୀ ବିଦ୍ୟା ଧରିକି ବସିଛନ୍ତି, ଦୁର୍ଗା ପାୱାର ଧରିକି ବସିଛନ୍ତି, କାଳୀ ଶକ୍ତି ଧରିକି ବସିଛନ୍ତି। ପୌରାଣିକ ଯୁଗରୁ ଗଡ଼ି ଆସୁଛି। ଆଜି କିନ୍ତୁ ଆମେ କହୁଛେ ଆମକୁ ସଶକ୍ତିକରଣ ଦରକାର, ଆମକୁ ଜେଣ୍ଡର ଇକ୍ୱାଲିଟି ଦରକାର। ଆକ୍ଚୁଆଲି ଆଜି ଆମେ କନଫ୍ୟୁଜ୍ ଯେ ଆମକୁ କ'ଣ ଦରକାର। ଜେଣ୍ଡର ଇକ୍ୱାଲିଟି ମାନେ କ'ଣ ଆମେ ନିଜେ ଜାଣିନେ। ଜେଣ୍ଡର ଇକ୍ୱାଲିଟିର ଅର୍ଥ କେବେ ବି ନୁହେଁ ଯେ ମୁଁ ମୋର ଦରମା ବି ମୋର, ମୁଁ ଚାକିରି କରୁଛି, ମୋ ହଜବେଣ୍ଡର ଦରମା ବି ମୋର। ସେଇଟା ଜେଣ୍ଡର ଇକ୍ୱାଲିଟି ନୁହେଁ। ମୋ ମତରେ ଜେଣ୍ଡର ଇକ୍ୱାଲିଟି ସେଇଦିନ ହେବ ଯେଉଁଦିନ ଗୋଟେ ଚାକିରି କରିଥିବା ମହିଳା କହିବ ଯେ ମୁଁ ଚାକିରି କରିଛି, ଇଲେକ୍ଟ୍ରିକ୍ ବିଲ୍ ବି ଦେବାର ଅଧିକାର ମୋର ଅଛି, ମୁଁ ଚାକିରି କରିଛି, ତୁମେ ଯଦି ପିଲାଙ୍କ ସ୍କୁଲ ଫିସ୍ ଦେଉଛ, ମୁଁ ଘରର ସଉଦା ଦେବି। ସେଇଟା ଜେଣ୍ଡର ଇକ୍ୱାଲିଟି। ଯେଉଁଦିନ ଗୋଟେ ସକ୍ସେସଫୁଲ୍ ମହିଳା, ମ୍ୟାଡ଼ାମ୍ ଯେମିତି ଆଡ଼ଭୋକେଟ୍ ଅଛନ୍ତି, ସିଏ ଅନ୍ୟ ପାଇଁ ସ୍ୱର ଉତ୍ତୋଳନ କରିବେ, ତା ସହିତ କିଛି ଗୋଟେ ଦୁର୍ଘଟଣା ଘଟିଗଲା ପରେ କ୍ୟାଣ୍ଡେଲ୍ ଧରିକିରି ରାସ୍ତାରେ ଠିଆ ହେବା ପୂର୍ବରୁ ତା ଅଧିକାର ପାଇଁ ମ୍ୟାଡ଼ାମଙ୍କ ପରିକା ସକ୍ସେସଫୁଲ୍ ଜଣେ ଆଡ଼ଭୋକେଟ୍ ଯଦି ବାହାରିବେ, ମୋ ଭଳିଆ କିଛି ଲେଖିକା ତାଙ୍କ ଲେଖା ମାଧ୍ୟମରେ ଯଦି କିଛି ପରିବର୍ତ୍ତନ ଚାହିଁବେ, ଆପଣଙ୍କ ପରିକା ଗୋଟେ ସକ୍ସେସଫୁଲ୍ ଉପସ୍ଥାପିକା ଯେତେବେଳେ ଆଉ ପାଞ୍ଚ ଜଣଙ୍କୁ ଆପଣଙ୍କ ସାଙ୍ଗରେ ଠିଆ କରେଇବେ, ସେଇଦିନ ରିଅଲ୍ ମହିଳା ସଶକ୍ତିକରଣ ହେବ। ଆମକୁ କେହି ସ୍କୋପ୍ ଦେବେ ନାହିଁ। ଆମ ମୁଣ୍ଡରେ ଗୋଟେ ଷ୍ଟିଗ୍ମା ଅଛି, ପୋକ ଗୋଟେ ଆମ ମୁଣ୍ଡରେ ପଶିଛି ଯେ ଆମର ପ୍ରତିଯୋଗିତା ଅପୋଜିଟ୍ ଜେଣ୍ଡର ସହିତ ଅଛି, ପୁରୁଷ ପ୍ରାଧାନ୍ୟ ସମାଜ, ଆମେ ତାଙ୍କ ସହିତ କମ୍ପିଟିସନ୍ କରୁଛେ। ବିଲକୁଲ ନୁହେଁ। ଆମେ ନିଜ ନିଜ ସହିତ କମ୍ପିଟିସନ୍ କରୁଛେ, ନିଜେ ନିଜ ଭିତରେ ଟଣାଟୁଣି ହେଉଛେ, ଆମେ ନିଜେ ନିଜକୁ ତଳେ ପକାଉଛେ। ଆପଣଙ୍କ ଚ୍ୟାନେଲ ମାନଙ୍କରେ ମୁଁ ସବୁଦିନ ଦେଖୁଛି, ବହୁତ ବ୍ଲଣ୍ଟଲି ଗୋଟେ ଲେଡ଼ିଜ୍ ଆଉ ଗୋଟେ ଲେଡ଼ିଜ୍ର ଚରିତ୍ରକୁ ଆକ୍ଷେପ କରିପାରୁଛି। ସେଠି ପୁରୁଷ ଜଣେ 100 ଥର ଭାବିବେ ଗୋଟେ ସ୍ତ୍ରୀର ଚରିତ୍ରକୁ ଆଙ୍ଗୁଳି ଉଠାଇବାକୁ, କିନ୍ତୁ ଲେଡ଼ିଜ୍ ମାନେ ବହୁତ ସହଜରେ କରିଦେଇ ପାରୁଛନ୍ତି। ଗୋଟେ ବୋହୂ ଜଳିଲା ବେଳେ କେବେ କେବଳ ଗୋଟେ ପୁରୁଷ ରହୁନି, ଗୋଟେ ସ୍ତ୍ରୀ ବି ତା ସହିତ ରହୁଛି।
ମାନେ ଯେଉଁ ଆମେ ଯେଉଁ କଥା ହେଉଥିଲେ, ପର୍ଯ୍ୟାୟକ୍ରମେ ମହିଳା ଜଣକ ଘରେ ବନ୍ଦୀ ହେଇଗଲା ବା ଯେମିତି କହୁଥିଲେ ସଂଘମିତ୍ରା ମ୍ୟାଡ଼ାମ୍ ଯେ ଧାର୍ମିକ ବା ଅନ୍ଧବିଶ୍ୱାସ ବାହାନା ଦେଇ, ଦ୍ୱାହି ଦେଇକି ମହିଳା ଜଣେ ଘର ଭିତରେ ରହିଯାଉଛି ବା ଆଗକୁ ବଢ଼ି ପାରୁନି, ତା ପାଇଁ ଜଣେ ମହିଳା ହିଁ ଦାୟୀ ବୋଲି ଆପଣ କହୁଛନ୍ତି?
ନିଜେ ଦାୟୀ ପ୍ରଥମେ। ଯେ ମ୍ୟାଡ଼ାମ୍ କହିଲେ ଯେ ନୀତି ନିୟମର ଦୁହାଇ ଦିଆଯାଇକିରି ତାକୁ ବନ୍ଦୀ କରିଦିଆଯାଉଛି, ସେ ମହିଳା ନିଜେ ପ୍ରଥମେ ଦାୟୀ। ସେ କେତେ ପରସେଣ୍ଟ ମାନିବେ? ମୁଁ ମାଣବସା କରିବି ନା ମୋର ଆଜି ସମୟ ନାହିଁ, ମୁଁ ବସିକିରି ମୋର ଅଫିସ୍ ଚେୟାରରେ ବା ଚାମ୍ବରରେ ବସିକିରି ଲକ୍ଷ୍ମୀଙ୍କୁ ସ୍ମରଣ କରିବି, ସେଟା ମୋ ହାତରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଦୋଷ ଦେଇଦେବି, ମୋତେ ପୁରା ବାଧ୍ୟ କରାହେଉଛି ଏସବୁ ମାନିବା ପାଇଁ। ସେଥିପାଇଁ ପ୍ରଥମେ ଯିଏ ସଫର କରୁଛି ସିଏ ଦାୟୀ। ନିଜ ଅଧିକାର ପାଇଁ ନିଜେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ମୋତେ ଏଇଟା ଅସୁବିଧା ହେଉଛି ବୋଲି ସିଏ କାହିଁକି କହିବେ, ମୁଁ କାହିଁକି କହିବି ନାହିଁ? ତେଣୁ ମୁଁ ପ୍ରଥମେ ଦାୟୀ। ମୁଁ ଆଜି ଯଦି ତଳେ ଅଛି, ସେଥିପାଇଁ ଗୋଟେ ମହିଳା ନିଜେ ପ୍ରଥମେ ଦାୟୀ, ତାପରେ ଅନ୍ୟ ପାଖ ପଡ଼ୋଶୀ ମାନେ ଦାୟୀ। ଯଦି ଆମେ ପଡ଼ୋଶୀ ଘରେ କିଛି ପାଟିତୁଣ୍ଡ ହେଉଛି ବା କିଛି ଅତ୍ୟାଚାର ହେଉଛି ଶୁଣୁଛେ, ଆମେ ଚୁପ୍ ରହୁଛେ। ତେଣୁ ମିଳିତ ଭାବରେ ସମସ୍ତେ ଦାୟୀ। ଯଦି ଆଜି ମହିଳା ଡାଉନ୍ ଅଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ତଥାପି ମାନୁନାହିଁ। ଆମେ ଖାଲି ଅର୍ବାନ୍ ଏରିଆକୁ ଦେଖିଲେ ହେବ ନାହିଁ। ଯଦି ଆମେ ଆଜି ଆପଣ ଟିକେ ଦୂରକୁ ଚାଲିଯିବେ, ରାୟଗଡ଼ା, ମାଲକାନଗିରି, ଦେଓଗଡ଼, ମହିଳା ଦିବସ କ'ଣ ସେମାନେ କେହି ଜାଣିନାହାନ୍ତି। ସେ ଜାଗାକୁ ଯଦି ଆମେ ଚାଲିଯିବା, ସେଠି ଆମେ ଦେଖିବା, ସେଠି ଦରକାର ମହିଳା ସଶକ୍ତିକରଣ। ଏଠି ଆମେ ବସିକିରି ଖାଲି କଥା କହିଲେ ମହିଳା ସଶକ୍ତିକରଣ କେବେ ବି ପସିବୁଲ୍ ନୁହେଁ। ସରି।
ତ ସମାନତା କଥା ଆମେ ଯେଉଁ କହୁଛେ, ପ୍ରତିଯୋଗିତା ନୁହେଁ, ଆମେ ସମାନତା ଚାହୁଁଛୁ। ଆମେ କେବେ ଚାହୁଁନୁ ପୁରୁଷମାନଙ୍କ ଠାରୁ ଆମକୁ ଅଧିକ ସୁଯୋଗ ମିଳୁ, ଆମକୁ ସ୍ୱତନ୍ତ୍ର ସୁଯୋଗ ମିଳୁ ବା ସ୍ୱାଧୀନତା ମିଳୁ। ଆମେ ଚାହୁଁଛୁ ଯେମିତି ଏ ସମାଜ ପୁରୁଷକୁ ଟ୍ରିଟ୍ କରୁଛି, ଠିକ୍ ସେମିତି ଆମମାନଙ୍କୁ ବି ଟ୍ରିଟ୍ କରୁ। ସଂଘମିତ୍ରା ମ୍ୟାଡ଼ାମ୍, ବର୍ତ୍ତମାନ ସ୍ଥିତିରେ ଆପଣ ପୁରୁଷ ଆଉ ମହିଳାଙ୍କ ଭିତରେ କ'ଣ ମେଜର ଡିଫରେନ୍ସ ଦେଖିବା ପାଇଁ ପାଉଛନ୍ତି?
ମୁଁ ବୁଝିପାରେ ନାହିଁ ଯେ ମହିଳା ଦିବସ ହେଲେ କାହିଁକି ପୁରୁଷଟାକୁ ଆଣି ଠିଆ କରିଦିଆଯାଏ ବା ପୁରୁଷ ସହିତ ସମାନର କଥା। ମୁଁ ମୋର ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲି ଯେ ଆମେ ସମସ୍ତେ ଡିଫରେଣ୍ଟ, ସମସ୍ତେ ଡିଫରେଣ୍ଟ। ଏ ସମାଜରେ ଖାଲି ପୁରୁଷ ମହିଳା ନାହାନ୍ତି, ଥାର୍ଡ଼ ଜେଣ୍ଡର ବି ଅଛନ୍ତି। ଆମେ ଯିଏ ଯେମିତି, ଆମେ ଯେମିତି ଜନ୍ମ ହେଇଛେ, ଆମେ କ'ଣ ନିଜକୁ ବଦଳେଇ ଦେଇପାରିବା? ନାଇଁ।
ତ କାହାର ସେକ୍ସୁଆଲିଟିଟା କ'ଣ, ତାକୁ ତା ବାଟରେ ଛାଡ଼ି ଦିଆଯାଉ। କାହାର ସେକ୍ସୁଆଲିଟି ଆଧାରରେ, କାହାର ଲିଙ୍ଗର ଆଧାରରେ ଆମେ ତାକୁ କାହିଁକି କାମ ବାଣ୍ଟିଦେବା? ସମାଜ ଆକୁ ଉପରେ, ତାକୁ ତଳେ। ରୋଷେଇ ତ ସାଙ୍ଗେ ସାଙ୍ଗେ ଆପଣଙ୍କ ମୁଣ୍ଡକୁ ଆସିବ ଯେ ଝିଅ ବା ମାଟେ ବା ମହିଳାଟେ। ଅଫିସ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ଇମାଜିନେସନରେ ଗୋଟେ ପୁରୁଷ ପିଲାଟେ ବ୍ୟାଗଟା ଧରିକି ଯାଉଥିବ, ପଳେଇ ଆସିବ। ମ୍ୟାଡ଼ାମ୍ ଯେଉଁ କଥା କହିଲେ, ମୁଁ ଖାଲି ତା ଦେହରେ କିଛି କିଛି କଥା ମୁଁ ଯାହା ରିଅଲାଇଜ୍ କରେ, ମୁଁ ସେଇଟା ଆଡ଼୍ କରିବା ପାଇଁ ଚାହିଁବି। କେଉଁ ଲୋକ ଚାହେଁ ନାହିଁ ବନ୍ଧା ହେଇକି ରହିବା ପାଇଁ? ହୁଏତ ସେ ଜଞ୍ଜିରଟା ଦେଖାଯାଉନାହିଁ। ଗୋଟେ ହାତୀ, ଛୋଟବେଳେ ଗୋଟେ ହାତୀକୁ ନିଆହେଲା, ତା ଗୋଡ଼ରେ ବଡ଼ ମୋଟା ଜଞ୍ଜିରଟା ଲଗେଇ ଦିଆଗଲା, ତାକୁ ବାନ୍ଧିଦେଲେ। ସେ ଚେଷ୍ଟା କଲା ଛାଟି ପିଟି ହେଇକି ଜଞ୍ଜିରଟା ଛିଡ଼େଇ ନେଇ ପଳେଇବ। ଦିନେ ଟ୍ରାଏ କଲା, 2 ଦିନ ଟ୍ରାଏ କଲା, ସପ୍ତାହେ ଟ୍ରାଏ କଲା, ମାସେ ଟ୍ରାଏ କଲା, ଛିଡ଼ିଲାନି। ଛୋଟ ହାତୀଟା ତ ଜଞ୍ଜିର ମୋଟା, ଛିଡ଼େଇ ପାରିଲାନି। କାଳକ୍ରମେ ସେଇ ମାଲିକ ପାଖରେ ସେ ରହିଲା, ଯାହା ଦେଲା ଖାଇଲା, ପୋଷା ବନିଗଲା। ଯେତେବେଳେ ବଡ଼ ହେଇଗଲା ହାତୀ, ସେଇ ସମାନ କଡ଼ି ତା ଗୋଡ଼ରେ ପଡ଼ିଛି, କଡ଼ି ବଡ଼ ହେଇନି। ଆଜି ସେ ହାତୀ ଚାହିଁଲେ ତା ଗୋଡ଼ରୁ ସେ କଡ଼ି ଛିଡ଼େଇ ଦେଇ ପାରିବ, କିନ୍ତୁ ସେ ଟ୍ରାଏ କରେ ନାହିଁ। ଆମେ ମାନସିକ ସ୍ତରରେ ଯେତେବେଳେ ଗୋଲାମୀଟାକୁ ସ୍ୱୀକାର କରିନଉ, ପିଢ଼ି ପରେ ପିଢ଼ି ଆମକୁ ଯେଉଁ କଥା ପ୍ରଥା ପରମ୍ପରା ନାଁରେ ବୁଝେଇ ଦିଆଯାଇଛି, ଝିଅ ପିଲାଟା ତୁ କେତିକି ହସିବୁ, କେତିକି ପାଟିରେ କଥା କହିବୁ, ତୋ ଚୁଟି କେମିତି ହେବା ଦରକାର, ତୋ ଆଖି କେମିତି ହେବା ଦରକାର, ତୋ ବଡି ଷ୍ଟ୍ରକ୍ଚର କେମିତି ହେବା ଦରକାର, ତୁ କୋଉଠିକି ଗଲେ କେମିତି ଡ୍ରେସ୍ ପିନ୍ଧିବା ଦରକାର, ତୁ ଚାଲିଲା ବେଳେ କେମିତି ଦୁମ ଦୁମ ହେଇକି ଚାଲିବୁ, ଉଦଣ୍ଡିଟା କି ତୁ ଏମିତି କ'ଣ ଚାଲୁଛୁ, ବାପା ଭାଇ ଅଛନ୍ତି ଏମିତି କ'ଣ କଥାବାର୍ତ୍ତା କରୁଛୁ, ଏସବୁ କଥା ଆମକୁ ଆମ ଘରୁ ଆଗେ ଶିଖେଇବା ଆରମ୍ଭ କରାଯାଏ। ଆମେ ମ୍ୟାଡ଼ାମ୍ ପାଠ ପଢ଼ିଛନ୍ତି ବୋଲି କି ମୁଁ ଦୁଇ ଅକ୍ଷର ପାଠ ପଢ଼ିଛି ବୋଲି କି ଆପଣ ଦୁଇ ଅକ୍ଷର ପାଠ ପଢ଼ିଛନ୍ତି ବୋଲି ଆମେ କହିବା ସହଜ। ଯେଉଁ ଝିଅମାନେ ଆଜି ବି ସ୍କୁଲ ମାଟି ମାଡ଼ି ପାରୁନାହାନ୍ତି, ଯେଉଁମାନେ କଲେଜ ମାଟି ମାଡ଼ି ପାରୁନାହାନ୍ତି, ସେମାନଙ୍କ କଥା କ'ଣ କହିବେ ଆପଣ? ଏବଂ ଆମେ ମ୍ୟାଡ଼ାମ୍ ମୋତେ ଯେଉଁଟା କହିଲେ, ମୁଁ ଖାଲି ଏ ଯେଉଁ ପୁରାଣ ଶାସ୍ତ୍ର କଥା ଯେ ଲକ୍ଷ୍ମୀଙ୍କୁ ଦିଆହେଇଛି ସମ୍ପତ୍ତି, ଯେପର୍ଯ୍ୟନ୍ତ ହିନ୍ଦୁ କୋଡ୍ ବିଲ୍ ଆସିନଥିଲା, ମହିଳାମାନଙ୍କୁ ସମ୍ପତ୍ତିର ଅଧିକାର ଥିଲା କି? ଡିଭୋର୍ସ ଦେବାର ଅଧିକାର ଥିଲା କି? ସାବିତ୍ରୀବାଇ ଫୁଲେ ପ୍ରଥମେ ଦେଶରେ ଝିଅମାନଙ୍କ ପାଇଁ ସ୍କୁଲ ତିଆରି କଲେ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ବୋଲି ତାଙ୍କର ସେ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ। କହିବାଟା ସହଜ, ଝିଅମାନଙ୍କ ପାଇଁ ଏଜୁକେସନ୍ ନଥିଲା। ଆମେ ଯେତେବେଳେ ମହିଳାମାନଙ୍କ ଅଧିକାର କଥା କହୁଛୁ, ଆମେ ସବୁବେଳେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ, ଏଇଟା ଆମ ପୁରାଣରେ ଅଛି ବୋଲି ଆମେ କହିଦେଲେ, ଧର୍ମଶାସ୍ତ୍ରରେ ଅଛି ବୋଲି କହିଲେ। ସେଇ ମନୁସ୍ମୃତି ଗୋଟେ ବୋଲି ଅଛି, ଯାହାକୁ ଆଗରୁ କୋଡ୍ ହିସାବରେ ମାନୁଥିଲେ ଲୋକ। ସେଇଥିରେ ତ ପୁଣି ରହୁଛି ଯେ ଢୋଲ ଗବାର ଶୂଦ୍ର ପଶୁ ନାରୀ ସକଲ ତାଡ଼ନାକେ ଅଧିକାରୀ, ଏମାନେ ପିଟା ଖାଇବା ପାଇଁ ଜନ୍ମ। ଆପଣ ସୀତାଙ୍କର ଉଦାହରଣ ନିଅନ୍ତୁ। ଆପଣ କିଏ କେମିତି ଷ୍ଟୋରିଟାକୁ ଦେଖିବେ, ଯାହାର ଯାହାର ଭିନ୍ନ ଭିନ୍ନ ଆଙ୍ଗେଲରେ ଦେଖିପାରନ୍ତି। ସୀତା ନାରୀ ବୋଲି ମାନେ ରାବଣ ହରଣ କରି ନେଉଛି ଏବଂ ସେ ଫେରିବା ପରେ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କୁହାଯାଉଛି ଏବଂ ସେ ପ୍ରେଗନେଣ୍ଟ ଥିବା ସମୟରେ ହିଁ ତାଙ୍କୁ ଜଙ୍ଗଲରେ ଛାଡ଼ି ଦିଆଯାଉଛି। ଆର କିଏ କିଏ ନାରେସନ୍ କରିପାରନ୍ତି ଯେ କାହିଁକି କଲେ, କ'ଣ ତାର କଣ୍ଟେକ୍ସଟ କ'ଣ ହେଇପାରେ, କିନ୍ତୁ ସୀତାଙ୍କର ସାଇଡଟାକୁ ବି ଦେଖନ୍ତୁ, କୌଣସି ପୁରୁଷ ସହିତ ଏମିତି ହେଇନାହିଁ। ଆପଣ ଦ୍ରୌପଦୀଙ୍କ କଥା ଦେଖନ୍ତୁ, ଆପଣ ପାଣ୍ଡବଙ୍କ ସାଇଡ୍ ନେବେ, କୌରବ ଭିଲେନ୍ ସେ ଷ୍ଟୋରି ଭିତରେ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ କେହି ହେଲେ ବି ତାଙ୍କୁ ବାଜିରେ ଲଗେଇବା ପୂର୍ବରୁ ଦ୍ରୌପଦୀଙ୍କର ମର୍ଜି ପଚାରିଥିଲା ଯେ ଆମେ ତମକୁ ଏକ ତ ମହିଳାଙ୍କୁ ଜଣେ ବାଜିରେ ଲଗେଇବ, ସେ କ'ଣ ଅବଜେକ୍ଟ, ସେ କ'ଣ ବସ୍ତୁ, ସମ୍ପତ୍ତି ତମର? ପାଞ୍ଚ ଭାଇର ବାଣ୍ଟି ନିଅ। ଦ୍ରୌପଦୀଙ୍କୁ କିଏ ପଚାରିଥିଲା ଯେ ଆମେ ତମକୁ ପାଞ୍ଚ ଜଣ ବାଣ୍ଟି ନେଇପାରିବୁ ନା ନାହିଁ ବୋଲି? ତ ଆମେ ଆମ ପୁରାଣ ଶାସ୍ତ୍ରକୁ ମଧ୍ୟ ଚେଞ୍ଜ କରିଛୁ। ଯୋଉଟା ବାଲ୍ମୀକିଙ୍କର ରାମାୟଣ ଥିଲା, ସେ ସମାନ ରାମାୟଣଟା ତୁଳସୀ ଦାସଙ୍କ ରାମାୟଣ ନୁହଁ, ରାମଚରିତ ମାନସ ନୁହେଁ। ଆମେ ଚେଞ୍ଜ କରିଛୁ। ଆମେ ଯଦି ସେଇ ପୁରୁଣା ଦିନ କଥା କହିବା, ସତୀଦାହ ପ୍ରଥା ବି ତ ଥିଲା ନା, ସେଟା ତ ସମସ୍ତେ ଏଗ୍ରି କରିବେ। ବାଲ୍ୟ ବିବାହ ପ୍ରଥା ତ ଆମର ହିଁ ଥିଲା ନା।
ସେମିତି ମୁସଲିମ ସମ୍ପ୍ରଦାୟରେ ଆଜି ବି ତାଙ୍କର କୁହନ୍ତୁ, ସେ ପର୍ଦ୍ଦା ସିଷ୍ଟମ କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସେମିତି ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ। ଧର୍ମଶାସ୍ତ୍ର ଭିତରେ ମୁଁ କାହିଁ କହିଲି, ଆମକୁ ଗୋଲାମ ବନେଇବା ପାଇଁ ବହୁତ ସହଜ। ଯଦି ଆମେ ସେଟାକୁ ଏଇଟା ଗୋଟେ ଆମର ରିଚୁଆଲ ବା ଏଇଟା ପିଢ଼ି ପରେ ପିଢ଼ି ମାନି ଆସୁଛନ୍ତି, ତୁ ମାନିବୁ ବୋଲି କହିଲେ ଆମେ ବାଧ୍ୟ। ଆମେ କ୍ୱେଶ୍ଚିନ୍ କରୁନା। ଆମେ ସ୍କୁଲରେ ପଢୁଛେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ କି ସୂର୍ଯ୍ୟ ପଳେଇ ଆସୁଛନ୍ତି, ତାଙ୍କ ମଝିରେ ଏମାନେ ପଳେଇ ଆଇଲେ ବୋଲି ଇଏ ସୂର୍ଯ୍ୟ କିଛି ସମୟ ପାଇଁ ଲୁଚିଯିବେ, ଆମେ ସ୍କୁଲ ବହିରେ ପଢୁଛୁ। କିନ୍ତୁ ଯେତେବେଳେ ଘରକୁ ପଳେଇ ଆସୁଛୁ କ'ଣ?
ଖାଇବା ଛାଡ଼ିବା।
ଖାଇବା ଛାଡ଼ିବା। ଆମେ ପଚାରୁନୁ କି ଆମେ ଆମ ବାପା ବୋଉଙ୍କୁ ମଧ୍ୟ ନେଇକି ତାକୁ ଡିବେଟ୍ କରୁନୁ ଯେ ମା କି ବାପା, ମୁଁ ତ ଏଇଟା ସ୍କୁଲରେ ଏଇଆ ପଢିଥିଲି, ଏଇଟା ତ ଏମିତି ନୁହଁ, ହାଣ୍ଡି ଛାଡ଼ କଲେ କ'ଣ ହବ? ନାଇଁ, ଏତେ ତୁ କ'ଣ ବେଶୀ ଆମଠୁ ଜାଣିଛୁ? ଜେଜେ ବାପା ମାନୁଥିଲେ, ମା ମାନୁଥିଲା, ତା ମା ମାନୁଥିଲା, କିଛି ଗୋଟେ ଥିବ ବୋଲି ନା ଆଉ।
ମ୍ୟାମ୍, ଏଇ ଯେଉଁ ଅନାମିକା ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ କଥାଟା ଆମର ଏବେ ଡିସ୍କସନ୍ରୁ ବାହାରିଲା ଯେ ଗୋଲାମୀର ଆରମ୍ଭଟା କେଉଁଠୁ ହେଲା ମ୍ୟାମ୍? କେମିତି ଗୋଟେ ଝିଅକୁ ଏତେ ସବୁ ବାରଣ କରାଗଲା, ଏତେ ରେଷ୍ଟ୍ରିକ୍ସନ୍ ଆସିଲା? ଅପବ୍ରିଙ୍ଗିଂଟା ଏଥିରେ ବହୁତ ମ୍ୟାଟର କରୁଛି ବୋଲି ଆପଣ କହିବେ କି?
ମୁଁ ଆକ୍ଚୁଆଲି ଏଇ ଗୋଲାମୀ ଶବ୍ଦ ସହିତ ଜମା ବି ଏକମତ ନୁହେଁ। ଆମେ ଯେଉଁମାନେ ଶିକ୍ଷିତ, ମାନେ ଡିଗ୍ରୀଧାରୀ, ସାର୍ଟିଫିକେଟଧାରୀ, ଆମ ଘରେ ଯିଏ କାମ କରୁଛି ଆମେ ତାକୁ ମାସରେ 4 ଦିନ ଛୁଟି ଦେଉଛେ କି? ଆମେ ଦେଉନାହିଁ। ଆମେ ଗୋଟେ ଲେଡ଼ିଜ୍ ହେଇକିରି ଗୋଟେ ଲେଡ଼ିଜ୍ର ପ୍ରୋବ୍ଲେମ୍ ବୁଝୁନେ। ତାର ପିଲାକୁ ଯଦି ଜ୍ୱର ହେଇଛି, ସେ ଆସିକି 2 ଦିନ ଛୁଟି ମାଗୁଛି, ଆମେ କନସିଡର କରୁନେ। ଆମେ ଗୋଲାମ ବନଉଛେ ଆଉ ଇଚ୍ଛାରେ ଗୋଲାମ ହେଉଛେ। ମୋର ଇଚ୍ଛା ହେଉଛି ମୁଁ ଘରେ ରୋଷେଇ କରିବି ଆଉ ଚାକିରି କରିବି, ମୁଁ ଇଚ୍ଛାରେ କରୁଛି। ମୋର ଯେବେ ଇଚ୍ଛା ହେବ ନାହିଁ, ମୁଁ ଷ୍ଟ୍ରଙ୍ଗଲି ଡିସାଇଡ଼୍ କରିବି ଯେ ମୁଁ ରୋଷେଇ କରିବି ନାହିଁ, ମୁଁ କରିବି ନାହିଁ। ଆଉ ନର୍ମାଲି ଏନ୍ଜୟ କରିକିରି ଯେଉଁ କାମଟାକୁ କରାଯିବ, ମୁଁ ରୋଷେଇ କରିବାଟାକୁ ଏନ୍ଜୟ କରିବି ପ୍ଲସ୍ ଚାକିରିଟାକୁ ଏନ୍ଜୟ କରିବି, ମୁଁ ପାଞ୍ଚ ଜଣଙ୍କୁ ମୋଟିଭେଟ୍ କରିବାକୁ ଏନ୍ଜୟ କରିବି, ମୁଁ ଭାବୁଛି ତାର ରେଜଲ୍ଟ ଯେଉଁ ବାହାରିବ। ଜବରଦସ୍ତି ମୋତେ କୁହାଯିବ ତୁ ଏଇ ନୀତି ନିୟମ ମାନିବୁ, ତୁ ସକାଳେ ଉଠିବୁ, ଦାଣ୍ଡ ପହଁରିବୁ, ତାପରେ ରୋଷେଇ କରିବୁ, ଗାଧେଇବୁ, ସେଟାରେ ସେତେ ପଜିଟିଭ୍ ଏନର୍ଜି ମିଳିବ ନାହିଁ। ପଜିଟିଭ୍ ଜିନିଷ ଯେଉଁ ପରିବାର ଭିତରେ ଖୋଜୁଛେ ଆମେ, ସେଟା ଟୋଟାଲି ମିଳିବ ନାହିଁ। ମା ଯେତେବେଳେ ରୋଷେଇ କରୁଛନ୍ତି, ମା ସେତେବେଳେ ରୋଷେଇ କଲାବେଳେ ଭାବି ଭାବି କରୁଛନ୍ତି, ମୁଁ ଆଜି ଟିକେ କ'ଣ ଭଲ କରିବି ଯେ ମୋ ଛୁଆ ଟିକେ ଆଉ ଟିକେ ଅଧିକା ଖାଇବ। କିନ୍ତୁ ଯଦି ଘରେ ଗୋଟେ ଲୋକ ରୋଷେଇ କରୁଥିବ, ଗୋଟେ ସ୍ତ୍ରୀ ଲୋକ ବାହାରୁ ଆସି ରୋଷେଇ କରୁଥିବ, ସିଏ ମନେ ମନେ ଚିଡ଼ୁଥିବ, ଆଜି ପାଞ୍ଚ ପ୍ରକାର ବତେଇଛନ୍ତି, କ'ଣ ମଣିଷ କରିବ ଏଇ ଲୋକ। ସେଥିରେ ନେଗେଟିଭ୍ ଏନର୍ଜି ତା ଭିତରେ ଆସୁଛି। ତ ଆମେ ଇଚ୍ଛା କରୁଛେ, ଆମକୁ କେହି କହିନି ଯାଅ ବାହାରେ ଚାକିରି କରିବ, ବା କେହି କହୁନି ଯେ ତମେ ଇନକମ୍ କରିକିରି ଆଣ। ଆମେ ଇଚ୍ଛା କରିକି ବାହାରିଛେ, ଦରକାର ଅଛି, ଇକୋନୋମିକାଲି ଆମେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ବାହାରିଛେ। ନିଜେ ତ ବାହାରିଲେ, ପୁଣି କାହିଁକି ଆମକୁ ଲାଗୁଛି ଯେ ଆମକୁ ଜବରଦସ୍ତି କରାହେଉଛି, ଘର ସମ୍ଭାଳ ଆଉ ବାହାର ସମ୍ଭାଳ? କେହି ତ ବାଧ୍ୟ କରିନାହାନ୍ତି। ଆମେ ହିଁ ଚାହୁଁଛେ ଆଜିକାଲି ଯେ ଆମେ ଆଉ ଟିକେ ବାହାରକୁ ବାହାରିବା, ଆଉ ଟିକେ ବାହାର ଦୁନିଆ ଦେଖିବା, ଆମେ ବି ଟିକେ ପାଠ ପଢ଼ିଛେ, ତାକୁ ଟିକେ ଉପଯୋଗ କରିବା। ଆମେ ମ୍ୟାଡ଼ାମ୍ କହିଲେ ଅହଲ୍ୟାବାଇ ଫୁଲେଙ୍କ କଥା। 1735 ମସିହା, 37 ମସିହାରେ ଅହଲ୍ୟାବାଇ ହୋଲକର ବିଧବା ବିବାହ ଆଣିଥିଲେ। ଅହଲ୍ୟାବାଇ ହୋଲକର ଯିଏକି 9 ବର୍ଷରେ ବାହା ହେଇଥିଲେ ଆଉ ଜିଦ୍ଦି କରିକିରି ପାଠ ପଢ଼ିଥିଲେ। ହୋଲକର ସମାଜ ପ୍ରଥମେ ଝିଅ ପିଲାଙ୍କୁ ପାଠ ପଢ଼େଇବା ଆରମ୍ଭ କରିଥିଲା। ତେଣୁ ଇତିହାସ ପୁରାଣ ବଦଳେଇବା ପାରିବା ପରିକା ଆମ ଭିତରେ ଆସିନାହିଁ। ଏଇଟା ଗୋଟେ ଆମେଣ୍ଡମେଣ୍ଟ ଅଫ୍ ରୁଲ୍ ନୁହେଁ ଯେ ଆଜି ଚେଞ୍ଜ କରିଦେବା, ଏଠି ଆସେମ୍ବଲିରେ ଉଠେଇଦେବା, ପାର୍ଲାମେଣ୍ଟରେ ନେଇ ଆସିବା, ଗୋଟେ ରୁଲ୍ ଚେଞ୍ଜ କରିଦେବା ନୁହେଁ। ଏଇଟା ମାନସିକତା ପରିବର୍ତ୍ତନ ହେବା ଦରକାର। ମାନସିକତା ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ଆମ ଭଳିଆ ସାର୍ଟିଫିକେଟ୍ ଧାରୀ ଆଉ କିଛି ବୁଝିପାରୁଥିବା ଜିନିଷ, ଆମେମାନେ ବୁଝିପାରୁଛେ ଏଇଠି ଏଇଟା ଭୁଲ, ଏଇଟା ଠିକ୍, ଯଦି ଆମେମାନେ ସଜାଡ଼ିବାକୁ ଚେଷ୍ଟା କରିବା ତାହେଲେ ସଜାଡ଼ି ହେବ। ଆମେ ଯଦି ଚାହିଁବା ପୁରୁଣାରେ ଏଇଆ ଥିଲା, ସେଠି ଏଇଆ ଥିଲା, ସେଇଟା କେମିତି କାହିଁକି ହେଲା, ସେ କାହିଁକି ନ ଖୋଜିକି ଆଗକୁ କେମିତି ଭଲରେ ବଢ଼ିବା ଯଦି ଆମେ ଖୋଜିବା ତାହେଲେ ଭଲ ହେବ। ଆଉ ପରିବାରର ଏନଭାୟରମେଣ୍ଟ ଯେଉଁ କହିଲେ, ଅପବ୍ରିଙ୍ଗିଂ ଯୋଗୁରୁ ଏଇଭଳିଆ ହେଉଛି କି, ଆମେ ବହୁତ ସହଜରେ ଦୋଷ ଦେଇଦେଉ ଯେ ତା ପରିବେଶ ସେଇଆ ବୋଲି ସେ ପିଲାଟା ଏମିତି ହେଇଛି ନା। ଯଦି ପରିବେଶ ଦାୟୀ, ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ପୁରାଣର ଉଦାହରଣ ଦେଉଛନ୍ତି। ମୁଁ ଭାବୁଥିଲି ଯେ ଲୟାର ମାନେ କେବଳ ରୁଲ୍ ରେଗୁଲେସନ୍ ବହୁତ ଏକ୍ସପର୍ଟ ହେଇଥିବେ। I am extremely strange କି ମ୍ୟାଡ଼ାମ୍ ଏତେ ବଢ଼ିଆ ଜାଣିଛନ୍ତି। ଆମେ କହୁଛେ ଯେ ପରିବେଶ ଦାୟୀ। ଯଦି ପରିବେଶ ଦାୟୀ, ରାମ ରାଜ୍ୟରେ ରହିକିରି ସିଏ ମନ୍ଥରା ଏତେ ଦୁର୍ବୁଦ୍ଧି କେମିତି ହେଲା? ରାମଙ୍କ ରାଜ୍ୟରେ ରହିକିରି, ରାବଣ ରାଜ୍ୟରେ ରହିକିରି ବିଭୀଷଣ ଏତେ ଭଲ କେମିତି ହେଲେ? ତାମାନେ ପରିବେଶ ଦାୟୀ ନୁହେଁ, ଦାୟୀ ହେଉଛି ଆମ ଚିନ୍ତାଧାରା, ଆମ ମାନସିକତା। ଆମ ମାନସିକତା ଯଦି ଭଲ ଅଛି, ପାଞ୍ଚ ଜଣଙ୍କୁ ସହି ପାରୁଛେ। ମିଛଟାରେ ସୂର୍ଯ୍ୟ ବଦନାମ ଯେ ସମସ୍ତଙ୍କୁ ଜଳଉଛି, କିନ୍ତୁ ମହିଳା ମହିଳାକୁ ହିଁ ଜଳୁଛି।
ମ୍ୟାଡ଼ାମ୍, ଯେଉଁ କଥା ମଧ୍ୟ ଆମେ ଡିସ୍କସ୍ କରୁଥିଲେ, ଗୋଟେ ପୁରୁଷକୁ ସବୁବେଳେ ପଚରାଯାଏ ଯେ ଯଦି ଜଣେ ପୁରୁଷ ମନ ଦୁଃଖ କରୁଛି ବା କାନ୍ଦୁଛି, ତାକୁ କୁହାଯାଉଛି ଯେ ଗୋଟେ ଝିଅଟା ଭଳିଆ କାହିଁ କାନ୍ଦୁଛୁ? ଗୋଟେ ନାରୀକୁ କୁହାଯାଉଛି ସବୁବେଳେ ଯେ କାହିଁକି ଘୋଡ଼ୀଙ୍କ ଭଳିଆ ହସୁଛୁ, କାହିଁକି ଦଣ୍ଡୀଙ୍କ ଭଳିଆ କଥାବାର୍ତ୍ତା କରାଯାଉଛି। ଗୋଟେ ପୁଅକୁ କାହିଁକି କୁହାଯାଏ ତୁ ନାରୀ ଭଳି ଏମିତି କରୁଛୁ, ଏମିତି ଚାଲୁଛୁ କି? ମାନେ ଇନୋସେନ୍ସିଟା କ'ଣ କେବଳ ଝିଅ ପାଖରେ ରହିବାର କିଛି ଅଛି କି?
ଆପଣ କାହିଁକି ଭାବୁଛନ୍ତି କାନ୍ଦିବାଟା ଦୁର୍ବଳତାର ପରିଚୟ ବୋଲି? ଏଇଟାକୁ କାହିଁ ଆପଣ ଅପମାନ ବୋଲି ଭାବୁଛନ୍ତି? ସିଏ କାନ୍ଦେ ଯିଏ ଅନୁଭବ କରିପାରେ, ସିଏ କାନ୍ଦେ ଯିଏ କଷ୍ଟର ଦେଖିକିରି ସହିପାରେ ନାହିଁ। ତ ଏଇଟା ଦୁର୍ବଳତାର ତ ପରିଚୟ ଜମାରୁ ନୁହେଁ ଜଣେ କାନ୍ଦୁଛି। ଏଇ ଯେଉଁ କମ୍ପେୟାର କରି କୁହାଯାଏ, ତୁ କାହିଁକି ଝିଅ ପିଲାଟା ଭଳିଆ କାନ୍ଦୁଛୁ, ସେତେବେଳେ ଯେତେବେଳେ ଆମ ଝିଅମାନେ ଆଜିକାଲି ଏଇ ଯେଉଁ ଆଣ୍ଠୁରେ ଚିରା ଚିରା ଜିନ୍ସ ଫିନ୍ସ ପିନ୍ଧିକିରି ବାହାରୁଛନ୍ତି ପୁଅ ପିଲାଙ୍କ ଭଳି, ସେତେବେଳେ ତ କାହିଁ କିଛି ଆମେ କହୁନେ ଲେଡ଼ିଜ୍ ମାନେ। ଆଜି ଆପଣ ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ଏତେ ଆୟୋଜନ କରିଛନ୍ତି, କାହିଁ ପୁରୁଷ ଦିବସ ନଭେମ୍ବର 19ରେ ତ ଆପଣ ଆୟୋଜନ କରୁନାହାନ୍ତି? ତେଣୁ ଏଇ ଯେଉଁ କମ୍ପାରିଜନ୍, ଏଇ ସେ ପୁରୁଷ ସହିତ କାହିଁକି କହିଲେ, ଏଇଟା କ୍ରେଡ଼ିଟ୍ ଭାବରେ ନେବା ନା। ଯେଉଁ ପୁରୁଷକୁ ଏଇଟା ଇନସଲ୍ଟ ଲାଗୁଛି ନା, ତାଙ୍କୁ କହିବା ଦରକାର ଯେ କାନ୍ଦୁଛୁ ମାନେ ବହୁତ ଭଲ, ତୁ ସେନ୍ସିଟିଭ୍, ତୋ ଭିତରେ ମଣିଷ ପଣିଆ ଅଛି ବୋଲି ତୁ କାନ୍ଦୁଛୁ, ତାହେଲେ ଦୁଃଖ କାହିଁକି କରୁଛୁ ଯେ ମୁଁ କାନ୍ଦୁଛି ବୋଲି? ଆଉ ଗୋଟେ କଥା ହେଉଛି, ଗୋଟେ ଏଜ୍ ଥାଏ 22-23 ବର୍ଷ ପର୍ଯ୍ୟନ୍ତ, ପୁଅରେ ଆ ଖାଇବୁ, ଧନରେ କ'ଣ କରୁଛୁ, ତାପରେ ବାପା ଚାକିରି କେଉଁଠି ଦେଖିଲଣି? ସେ ପ୍ରଶ୍ନଟା ଝିଅକୁ ପଚରାଯାଏ ନାହିଁ। ସେ ପୁଅ ଲାଇଫରେ ବି ବହୁତ ଷ୍ଟ୍ରଗଲ୍ ଅଛି। ଆମେ ଏଇଆ କହିପାରିବା ନାହିଁ ଯେ ତାଙ୍କ ଲାଇଫଟା ଖାଲି ସେମାନେ ସର୍ଫିଂ କରୁଛନ୍ତି, ବଢ଼ିଆ ଆରାମରେ ଅଛନ୍ତି। ଆପଣ ମୁଁ ଆମେ 27, 28, 30 ବର୍ଷ ପର୍ଯ୍ୟନ୍ତ ବି ଘରେ ରହିଲେ ଘରେ କେହି କହିବେନି ଯେ ତୁ କେତେ ଇନକମ୍ କରୁଛୁ। ଗୋଟେ ପୁଅ 24 ବର୍ଷ ହେଇଗଲା ମାନେ ତାକୁ ପଚରାଯାଏ ବାର ବାର, କ'ଣ ହେଲା, ଚାକିରି କଥା କ'ଣ ହେଲା, ଇନକମ୍ କଥା କ'ଣ ହେଲା। ତେଣୁ ଯାହା ନେଗେଟିଭ୍ ଆସୁଛି ତାକୁ ଯଦି ଆମେ ପଜିଟିଭଲି ନେବା ଆଉ ଏନ୍ଜୟ କରିବା, ମୋର ସବୁ ଜିନିଷରେ ମୁଁ କହିବି, ଗାଳି ଦେଲେ ତା ଭିତରୁ ବି କିଛି ଭଲ ବାହାରି ପାରିବ। ଯଦି ଏ କାନ୍ଦିଲୁ, ତମେ କାହିଁ ପୁଅ ପିଲା ଭଳିଆ କାନ୍ଦିଲ, କିଛି ଗୋଟେ ଭଲ ତା ଭିତରେ ଅଛି। ଆଉ ସବୁବେଳେ ବିଲିଭ୍ କରିବେ ଏଭ୍ରିଥିଙ୍ଗ ସ୍କ୍ରିପ୍ଟେଡ୍। ଯାହା ଆମେ କରୁଛେ, ମୁଁ ଆଜି ଏଠି ବସିଛି, ଆପଣ କଥା ହେଉଛନ୍ତି, ସ୍କ୍ରିପ୍ଟ ତିଆରି ହେଇଛି, ସେଠି ଯେ ଡାଇରେକ୍ଟର ବସିଛନ୍ତି ସେ ଡାଇରେକ୍ସନ୍ ଦେଇସାରିଛନ୍ତି। ଆମେ ତାକୁ ଚ୍ୟାଲେଞ୍ଜ କରିବାନି, ଏନ୍ଜୟ କରିକି କରିବା। ମୋତେ ଏବେ ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ତା ଭିତରେ ବି କିଛି ଗୋଟେ ଅଛି। ମୋତେ ବୋଧେ ବହୁତ ପାୱାର ଦେଉଛନ୍ତି ଭଗବାନ, ବୋଧେ ଷ୍ଟ୍ରଗଲ୍ କରିବାର ଶିଖଉଛନ୍ତି। ତେଣୁ ପୁଅ ପିଲାଟେ ଯଦି ଇନସଲ୍ଟ ଫିଲ୍ କରୁଛି, ସେଇଠି ତା ମା ବା ଭଉଣୀ ଏଇଭଳିଆ ବୁଝେଇବା ଦରକାର ଯେ ବାବା, ତୁ କାହିଁ ଇନସଲ୍ଟ ଫିଲ୍ କରୁଛୁ, ଉଲ୍ଟା ତୁ ପ୍ରାଉଡ୍ ଫିଲ୍ କର ଯେ ତୁ କାନ୍ଦି ପାରୁଛୁ, ତୁ ପଥର ନୁହେଁ। ଏଇଭଳିଆ ମୋର ତ ଚିନ୍ତାଧାରା।
ଇଏ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଏବଂ ଅଲଗା ପ୍ରକାର ଡିଫରେଣ୍ଟ ୱେରେ ଆପଣ ପ୍ରେଜେଣ୍ଟ କଲେ ମ୍ୟାଡ଼ାମ୍, ଯେ ଯଦି ଜଣକୁ କୁହାଯାଉଛି ତୁ ଝିଅ ବୋଲି କାହିଁକି କାନ୍ଦୁଛୁ, ତାହେଲେ ସେଇଟା ଗୋଟେ ଖରାପ ଜିନିଷ ନୁହଁ କି ଝିଅମାନେ ଯେତେବେଳେ କାନ୍ଦନ୍ତି ବା ଅଭିମାନ କରନ୍ତି, ସେଇଟାକୁ ବି ଆମେ ତାଙ୍କର ଦୁର୍ବଳତା କି ଗୋଟେ ମାଇନସ୍ ପଏଣ୍ଟ ଭାବେ ବି ନେଇପାରିବାନି। ସଂଘମିତ୍ରା ମ୍ୟାଡ଼ାମ୍, ଆପଣ ଘରେ କେବେ ଦେଖିଛନ୍ତି ଯଦି ପୁଅ ଝିଅ ମାନେ ଭାଇ ଭଉଣୀ ଥିବେ ଗୋଟିଏ ବାପା ମାଆଙ୍କର, ତାଙ୍କ ଭିତରେ କିଛି ତଫାତ୍ ଦେଖିଛନ୍ତି? ତାଙ୍କୁ ଅପବ୍ରିଙ୍ଗିଂ କରିବାରେ କିଛି ଆପଣ ଫରକ ଦେଖିଛନ୍ତି? କାହିଁକି ନା ଗୋଟେ ବଡ଼ ଭଉଣୀ ଥିବ, ତାଠାରୁ 4-5 ବର୍ଷ ସାନ ଭାଇ ଯଦି ଥିବ, ଯଦି ବଡ଼ ଭଉଣୀ କୁଆଡ଼େ ବାହାରକୁ ଯାଉଛି, କୁହାଯାଇଥାଏ ଯେ ସାନ ଭାଇକୁ ସାଙ୍ଗରେ ନେଇକି ଯା। ଏମିତି କିଛି ଆପଣଙ୍କ ନଜରରେ ରହିଛି?
ନାଇଁ, ମୋ ନଜର କ'ଣ, ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ସମାଜର ଗୋଟେ ଅଙ୍ଗ। ଆମେ ପିଲାବେଳୁ ଘରେ ଦେଖିଛୁ, ବାହାରେ ଦେଖିଛୁ, ସାଙ୍ଗସାଥି ଭିତରେ ଦେଖିଛୁ, ଏ ଜିନିଷ ଅଛି। ଯେହେତୁ ମେଲ୍ ଡୋମିନେଟେଡ୍ ସୋସାଇଟି, ଏଟାର ରିଫ୍ଲେକ୍ସନ୍ ସବୁ ଜାଗାରେ ରହିବ। କଥା ହେଲା ଯେ ସୋସାଇଟିର ଗୋଟେ ମୁଁ ଯେତିକି ଅବଜର୍ଭ କରିଛି, ଡିଭାଇଡ୍ ଆଣ୍ଡ ରୁଲ୍ ପଲିଟିକ୍ସଟା ସବୁବେଳେ ଚାଲେ। କାଷ୍ଟକୁ ନେଇକି ହଉ ବା ଜେଣ୍ଡରକୁ ନେଇକି ହଉ ବା କ୍ଲାସକୁ ନେଇକି ହଉ, ମାନେ ଶ୍ରେଣୀ, ଧନୀ ଗରିବ ଶ୍ରେଣୀ, ବା କଲରକୁ ନେଇକି ହଉ, ରାସିଷ୍ଟ ଯେଉଁ ପୁରା ଇଏ, ସେଟାରେ ଇଜି କ'ଣ ହେଇଯାଏ, ଯେତେବେଳେ ଆପଣ ଗୋଟେ ଡିଭିଜନ କରିବେ ତ କିଏ ଗୋଟେ ତଳେ, କିଏ ଗୋଟେ ଉପରେ, ଏଟାକୁ ସେଟ୍ କରିଦିଆଯାଏ। କଲେ କ'ଣ ହେବ? ଯେମିତି ଗୋଟେ ଚଢ଼େଇ, ଚଢ଼େଇର ଦୁଇଟା ଡେଣା ଅଛି। ଯଦି ଗୋଟେ ଡେଣାରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଚଢ଼େଇ ଠିକ୍ରେ ଉଡ଼ି ପାରିବ ନାହିଁ। ସମାନ କଥା ସୋସାଇଟିରେ ବି। ଯଦିଓ ସେ ପଙ୍ଖ ଭିତରେ ଗୁଡ଼ାଏ ଅଛି, ଆହୁରି ପର ଗୁଡ଼ା ଯୋଡ଼ି ହେଇଛନ୍ତି, ଯେମିତି ମୁଁ କହିଲି ଯେ ଖାଲି ପୁରୁଷ ବା ନାରୀ ନାହାନ୍ତି, ଅନ୍ୟମାନେ ବି ଅଛନ୍ତି। ଯଦି ମେଜର ନିଆଯାଏ ପପୁଲେସନର, ତାହେଲେ ପୁରୁଷ ଆଉ ନାରୀ। ଯଦି ଗୋଟେ section, half of the population education ପାଇବ ନାହିଁ, ଏମ୍ପ୍ଲୟମେଣ୍ଟ କଥା ହେଇପାରିବ ନାହିଁ, ତାର ସିକ୍ୟୁରିଟି କଥା ଆପଣ ଗ୍ୟାରେଣ୍ଟି କରିପାରିବେ ନାହିଁ, ତାହେଲେ ସେ ସୋସାଇଟିଟା କେମିତି ଆଗକୁ ବଢ଼ିବ? ଦୁଇଟା ଡେଣା ତ ଠିକ୍ ଭାବରେ ଚାଲିଲେ, ଉଡ଼ିଲେ ପକ୍ଷୀଟା ଠିକ୍ରେ ଉଡ଼ିପାରିବ।
ଶଗଡ଼ ହଉ, ଆପଣଙ୍କ ଗାଡ଼ି ହଉ, ସୋସାଇଟି ବି ହଉ। ତ ଆପଣଙ୍କ ଭିତରେ ତ ଡିଭିଜନ କରିଦିଆଯାଉଛି। ଯେମିତି କହିଲେ ମ୍ୟାଡ଼ାମ୍ ଯେ ମନେକର କିଛି ଏଜ୍ ପରେ ଆପଣଙ୍କୁ 24-25 ବର୍ଷ ପରେ ପୁଅଟା ଉପରେ ପ୍ରେସର, ତୁ ଜବ୍ କଲୁ ନା ନାହିଁ। ଝିଅକୁ ଗୋଟେ 20-21 ହେଇଗଲେ, ଏବେ ଯେହେତୁ କ'ଣ ପାଠ କାହିଁ ପଢ଼ା ହେଉଛି, ମେଜରିଟି କେସେସରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ଟେ ମିଳିବା ଦରକାର।
ବର
ତେଣୁ ଝିଅ ଗ୍ରାଜୁଏସନ୍ ସରିଗଲା, ଆଉ କ'ଣ କରିବୁ? ସେଫ୍ ଚାକିରି ହେଉଛି ମାଷ୍ଟର ଚାକିରି। ହଁ, ଯିବୁ ଘର ପାଖ ସ୍କୁଲ କି କେଉଁଠି ରହିଲା, 4ଟାରେ ଯିବୁ, ଏ 10ଟାରେ ଯିବୁ, 4ଟାରେ ଆସିବୁ, ସେଫ୍, ଛୁଟି ବେଶୀ ଦିନ। ଆଉ ସେଠି ଏତେ ତୋତେ ଗୋଟେ ମାନେ ସେକ୍ସୁଆଲ ହାରାସମେଣ୍ଟ ପାଇଁ ଗୋଟେ ମାହୋଲ ଏମିତି ନଥିବ ବା କିଛି ଗୋଟେ ତୋ ସାଙ୍ଗରେ ଏମିତି ଗୋଟେ ହେଇଯିବ ସିରିୟସ୍ କିଛି। କର୍ପୋରେଟ୍ ସେକ୍ଟରରେ ସେ କଥାଟା ବେଶୀ ଥାଏ, ପ୍ରାଇଭେଟ୍ ସେକ୍ଟରରେ ବେଶୀ ଥାଏ। ସେଇଟା ଗୋଟେ ସେଫ୍ ଜୋନ୍ ବୋଲି ଦେଖାଯାଏ। ତ 21 ଡେଇଁଲା ବେଳକୁ ବଢ଼ିଲା ଝିଅଟା ଘରେ ଅଛି, କେଇ ଦିନ ବାପା ମା ଘରେ ବସେଇବେ କେଜାଣି, ଦେଖୁନ ଭଲ ପ୍ରସ୍ତାବ ଆଉଛି। ଝିଅ ଯଦି ବର୍ଷେ 2 ବର୍ଷ ଭିତରେ ଗୋଟେ କୋଉଠି ଚେଷ୍ଟା କରିକି ଲାଗିକି ଚାକିରି ପାଇଗଲା, ପାଇଗଲା, ଠିକ୍ ଅଛି। ଯଦି ବର୍ଷେ 2 ବର୍ଷରେ ନ ହଉଛି, ପୁଅ ହେଲେ ସମୟ ନେଇପାରିବ, 30-32 ଯାଏଁ ସମୟ ନେଇପାରିବ, 35 ଯାଏଁ ସମୟ ନେଇପାରିବ। ପ୍ରାଇଭେଟ ସେକ୍ଟରରେ କାମ କଲେ ବି ଗୋଟେ ପ୍ରକାର ହଁ ଘର ଚଳେଇବା କଥା। ଏ ଯୋଉ ପ୍ରେସର, ମେଲ୍ ଡୋମିନେଟେଡ୍ ସୋସାଇଟିରେ କେବଳ ଝିଅ ସଫର ହୁଏ ନାହିଁ, ପୁଅ ବି ସମାନ ଭାବରେ ସଫର କରେ। ଏଇ ଯୋଉ କାନ୍ଦିବା କଥା କହିଲେ, ଘର ଚଳେଇବ, କାହିଁକି ଦାୟିତ୍ୱଟା ପୁରା ମାନେ ପୁରୁଷ ମୁଣ୍ଡରେ ରହିବ, ସ୍ୱାମୀ ମୁଣ୍ଡରେ ରହିବ? ଏକ ତ ସ୍ୱାମୀ ସ୍ତ୍ରୀ କନସେପ୍ଟ, ସେ ଜିନିଷରେ ମୁଁ ସେଟାର ପ୍ରବଳ ବିରୋଧୀ। ସ୍ୱାମୀର ଅର୍ଥ ହିଁ ପ୍ରଭୁତ୍ୱ ବା ପ୍ରଭୁତ୍ୱ ବିସ୍ତାର କରିବା, ପ୍ରଭୁ ବୋଲି ମାନିବା। ଗୋଟେ ପାର୍ଟନର, ଲାଇଫ ପାର୍ଟନର, ଜୀବନ ସାଥୀ, ଜଣେ ଜଣଙ୍କ ସୁଖ ଦୁଃଖରେ ସାଥୀ ହେବେ। ମାନେ ସବୁ ନାରୀ ଭିତରେ ପୁରୁଷ କିଛି ରହିବା ଦରକାର, ପୁରୁଷ ଭିତରେ ବି ନାରୀତ୍ୱ କିଛି କିଛି ରହିବା ଦରକାର ବୋଲି ମୁଁ ଭାବେ। ତେଣୁ ଘର ଚଳିବ ଦି ଜଣଙ୍କର କମ୍ପାନିଅନସିପରେ, ଦି ଜଣଙ୍କର ସମନ୍ୱୟରେ, ଯେ ତମେ ଏଇ କଥାଟା କରିଦେବ, ଆର କଥାଟା ମୁଁ ବୁଝିଦେବି, ଦି ଜଣଙ୍କ ସମନ୍ୱୟରେ ଚାଲିବ, ତାହେଲେ ଫ୍ୟାମିଲିଟା ଠିକ ଚାଲିବ ଏବଂ ଫ୍ୟାମିଲି ଠିକ ଚାଲିଲେ ସୋସାଇଟିଟା ମଧ୍ୟ ସେଇ ଅନୁସାରେ ଚାଲିପାରିବ। ଆମେ କ'ଣ, ମୁଁ କାହିଁକି ପ୍ରଥମରୁ କହିଲି ସୋସାଇଟି ଖଞ୍ଜି ଦେଇଛି ବାସନ ମଜା ତ ଆମ ମୁଣ୍ଡକୁ ଆସିବ ଯେ ମହିଳାଟା ମାଜିବ, ହାତ ଦରକାର, ସାବୁନଟେ ଦରକାର ମାଜିବା ପାଇଁ, ସେ ଯୋଉ ବାରଟେ ଦରକାର। ସେ ପୁଅ ହାତ କି ଝିଅ ହାତ କ'ଣ ବାସନ ପଚାରିବ ଯେ ଅମୁକ ଲୋକ ମାଜିଲେ ହିଁ ମୁଁ ମାଜିବି ବୋଲି? ପୁଅ ଝିଅ ବା ପୁରୁଷ ନାରୀଟେ ଦୁଇ ଜଣ ଚାକିରି କରୁଥିଲେ ସୁଦ୍ଧା ଘରକୁ ଯଦି ଦୁଇ ଜଣ ସାମାନ ଆସୁଛନ୍ତି, ବ୍ୟାଗ୍ ଥୋଇକି ସ୍ୱାମୀ ଆଗେ ବସିଯିବେ ସୋଫା ଉପରେ, ଆଉ ସ୍ତ୍ରୀ ଯିବେ ଯାଇକି ପାଣି ଗ୍ଲାସଟା ଆଣିବା ପାଇଁ। ସିଏ ବି ଚାକିରି ଯାଇଥିଲେ, ଇଏ ବି କାମ କରିଛନ୍ତି। ଦୋଷଟା କାହାର? ଆମେ ଏଇଟାକୁ ଗୋଟେ ଟ୍ରେଣ୍ଡରେ ପରିଣତ କରିଦେଇଛୁ, ଗୋଟେ ମାନେ ଗୋଟେ ହ୍ୟାବିଟ୍ରେ ପରିଣତ ହେଇଯାଇଛି। ଯଦି ସେଇଟା ନ କରୁଛି ନା, ଯୋଉ କଥା ଆପଣ କ୍ୱେଶ୍ଚିନ୍ କଲେ, ମ୍ୟାଡ଼ାମ୍ ଡିସ୍କସ୍ କଲେ, ମାନେ ମାଇପ ବୋଲା, ମାଇଚିଆ ଆଉ ସ୍ତ୍ରୀ ବୋଲକରା, ଏଇଭଳି କିଛି କଥା ଶୁଣିବା ପାଇଁ ପଡ଼େ। ତା ସତ୍ତ୍ୱେ ବି ଏ ସମାଜର ଅନେକ ପୁରୁଷ, ଯେଉଁମାନେ ରିଏଲ୍ ପୁରୁଷ, ସେମାନେ ଜେଣ୍ଡର ଇକ୍ୱାଲିଟି ପାଇଁ ଲଢ଼ିଛନ୍ତି ନିଜ ଝିଅ ପାଇଁ। ଇଭିନ୍ ମୁଁ ସାବିତ୍ରୀବାଇ ଫୁଲେଙ୍କ ଏକ୍ଜାମ୍ପଲ୍ ହିଁ ଦେବି। ସିଏ ପାଠ ପଢ଼ିବେ, ତାଙ୍କୁ କିଏ ପାଠ ପଢ଼େଇଲା? ତାଙ୍କ ପାର୍ଟନର, ତାଙ୍କ ମେଲ୍ ପାର୍ଟନର ତାଙ୍କୁ ପାଠ ପଢ଼େଇଲେ, ଜ୍ୟୋତିରାଓ ଫୁଲେ। ଏବଂ ତାଙ୍କ ଘର ଲୋକ ବାହାର ଗାଁ ଲୋକ ବିରୋଧ କଲେ ଯେ ଏମାନେ ଆମ ପରମ୍ପରା ନଷ୍ଟ କରୁଛନ୍ତି, ସ୍ତ୍ରୀ ଲୋକଟା କେମିତି ପାଠ ପଢ଼ିବ, ହେଇପାରିବ ନାହିଁ, ଆଙ୍କୁ ଗାଁରୁ ବିଦା କରିବାକୁ ପଡ଼ିବ, ଘର ବାସନ୍ଦ ହବ। ଘର ଲୋକ ବିରୋଧ କରୁଛନ୍ତି ପୁଅ ବୋହୂକୁ, ଏମାନେ ଘର ଛାଡ଼ି ଦେଉଛନ୍ତି। କେତେ ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍। ସବୁ ଯଦି ସ୍କ୍ରିପ୍ଟେଡ୍, ଏଇଟା ବି ତାହେଲେ ମୁଁ ତ ମାନେ ନାହିଁ ସ୍କ୍ରିପ୍ଟ, ମେ ବି ଡିଫର କରିପାରନ୍ତି। ମୁଁ ଭାବେ ଯେ ଯେମିତି ପିଲାଟା ଜନ୍ମ ହେବା ପାଇଁ ମଧ୍ୟ ମା ସହ ମାର ସେ ଗର୍ଭାଶୟରେ ବିଦ୍ରୋହ କରିକି ସେ ବାହାରେ, ବିନା ବିଦ୍ରୋହରେ ପିଲାଟେ ବି ଜନ୍ମ ହୁଏ ନାହିଁ। ଲଙ୍ଗଳଟେ ମାଟି ସହ ବିଦ୍ରୋହ ନ କଲେ ଜମିରେ ଚାଷ ହେଇପାରିବ ନାହିଁ। ସମାନ ଭାବରେ ଯାହା ଚାଲି ଆସିଛି, ଯୋଉଟା ଆମକୁ ଲାଗୁଛି ଯେ ଆମ ଦ୍ୱାରା ବା ସୋସାଇଟିର କାହା ଦ୍ୱାରା ବି ଜଣଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ସେ ଜାଗାରେ ଭଏସ ରେଜ୍ କରିବା ଦରକାର, ସେଠି ବିଦ୍ରୋହ କରିବା ଦରକାର।
ଆପଣ ଯେମିତି
ସେ ଫ୍ୟାମିଲି ଏଗେନଷ୍ଟ ବିଦ୍ରୋହ କରିଛନ୍ତି, ଘରୁ ବାହାରି ଆସିଛନ୍ତି। ଫାତିମା ଶେଖ ଆଉ ସେମାନେ ମିଶି ସ୍କୁଲ ତିଆରି କରିଛନ୍ତି।
ଆଚ୍ଛା, ପାର୍ଟନର ଆପଣ କହିଲେ ପାର୍ଟନରକୁ ସପୋର୍ଟ କରିବାର ଅଛି ବା ତା ପାର୍ଟନରଟି, ତା ଲେଡି ପାର୍ଟନର କେତେ ମାନେ ତାର କେମିତି ସେ ଆଗକୁ ଯାଇପାରିବ, କେମିତି କ୍ୟାରିୟର ଗ୍ରୋ କରିପାରିବ, ସେଥିପାଇଁ ସ୍ୱର ଉତ୍ତୋଳନ କରିବ। ଯଦି ମୋ ପାର୍ଟନର ସେତିକି ସପୋର୍ଟିଭ ନୁହଁ ଆଉ ମୁଁ ତାପରେ ସେଇଠି ସ୍ୱର ଉତ୍ତୋଳନ କରୁଛି, ତାପରେ ସେଠି ମୋତେ କେମିତି ସୋସାଇଟି ଦେଖିବ? ମୋତେ କ'ଣ ସେଠି କୁହାଯିବ? ଉଦ୍ଧତ ନାରୀ କୁହାଯିବ ଯେ ଏଇ ସମାଜରେ ଇଏ ଗୋଟେ ଭଲ ବୋହୂ ନୁହଁ। ବାପା ମା କହିବେ, ଆମେ କ'ଣ ତୋତେ ଏଇ ଶିକ୍ଷା ଦେଇଥିଲୁ?
ତାକୁ କେମିତି ମ୍ୟାନେଜ କରିହବ ସେଠି?
ଆପଣଙ୍କୁ ତ ଏକ ତ ଡିସାଇଡ୍ କରିବାର ଅଛି ଯେ ମୋତେ ମାନେ go with the flow or I have to change the flow. ଯାହା ପବନଟା ବହୁଛି ଯୋଉ ଦିଗରେ, ସେ ଦିଗରେ ଯିବା ପାଇଁ ସମସ୍ତେ ଭଲ ପାଆନ୍ତି। ଚାଲିଛି ସେଫ୍ ଜୋନ୍ରେ ରହିକି ଆମେ ଯିବା।
ସହଜ ସୁବିଧା।
ବା ମ୍ୟାଡ଼ାମ୍ ଯୋଉଟା କହିଲେନି, ଏଇ ସହରମାନଙ୍କରେ ବହୁତ ମାନେ ସୋ କଲ୍ଡ ଶିକ୍ଷିତା, ମାନେ ଆମେ ଯେମିତି ବସୁଛୁ ଷ୍ଟୁଡ଼ିଓ ଭିତରେ, ଇଏ ଆମେ କହିବାଟା ବହୁତ ସହଜ। ବଡ଼ ବଡ଼ ମଞ୍ଚ କରିକି ମହିଳା ଦିବସରେ ଦେଖିବେ ଯେଉଁ ଭାଷଣ, ଆଉ ଆପଣ ଖାଲି ଟିକେ ପଳେଇ ଯିବେ, ଯୋଉଟା କହିଲେ ଯେମିତି ରୁରାଲ ଏରିଆ କଥା, ତାଙ୍କ ନିଜ ଘରେ ଯୋଉ କଥା ମ୍ୟାଡ଼ାମ୍ ମନେକର କହିଲେ, କାମ କରିବା ପାଇଁ ଯୋଉ ମହିଳାଟେ ଆସୁଛି, ଯେ ଆମେ ଯେମିତି ଆମ ସର୍ଭିସ ସେକ୍ଟରରେ ଡିମାଣ୍ଡ କରୁଛୁ ଯେ ଆମର ସାଲାରୀ ଇନକ୍ରିଜ୍ ହଉ, ଆମକୁ ଏତିକି ଦିନ ଛୁଟି ମିଳିବ, ଆମର ଇନ୍ସୁରାନ୍ସ କରାହେବ, ଆମକୁ ରିଟାୟାରମେଣ୍ଟ ପରେ ଏତିକି କଥା ହେବ। ଆଉ ମନେକର ଗୋଟେ ମହିଳାଟାକୁ ଯେମିତି ଡେଲିଭରି ସମୟରେ ଲିଭ୍ ମିଳୁଛି, ପେଡ୍ ଲିଭ୍ ତାର ଅଛି, ଅନ୍ୟାନ୍ୟ କଥା, ସେଇ ଯୋଉ ଶିକ୍ଷିତା ମହିଳା ବୋଲି ସହରରେ ରହୁଥିବା ଲୋକ ଯେଉଁମାନେ, ସିଏ ହିଁ ତାଙ୍କ ନିଜ ଘରେ ତାଙ୍କ ନିଜ ବୋହୂ କୁହନ୍ତୁ, ନିଜ ଝିଅ କୁହନ୍ତୁ ବା ନିଜ ଘରେ ଯୋଉ ମେଡ଼୍ଟି କାମ କରୁଛି ତାଙ୍କ କଥା କୁହନ୍ତୁ, ଆମେ କେବଳ କିଛି ମାନେ କହିଲା ସେଫ୍ ଜୋନ୍ ଭିତରେ ରହିକି ଯେ ମୁଁ ସେତିକି କାମଟା କରିବାକୁ ଚାହିଁବି। ଆମେ ଗାଁ ଗହଳିରେ ଯେଉଁମାନେ କାମ କରୁଛନ୍ତି, କ୍ଷେତ ମୂଲିଆ, ଚାଷୀ ତ ଏକ ତ କହିଲେ ମାନେ ଆମ ମୁଣ୍ଡକୁ ଚାଷୀ କହିଲେ ମହିଳା କେବେ ଆସେ ନାହିଁ। ଇଭିନ୍ if ମୁଁ ଯେ ପର୍ଯ୍ୟନ୍ତ ସ୍କୁଲ ବା +2 ଲେବୁଲ ପର୍ଯ୍ୟନ୍ତ, ବାପା କ'ଣ କରନ୍ତି? ଚାଷ। ମା କ'ଣ କରନ୍ତି? House wife. ମୋ ବୋଉ ଯଦି ରାନ୍ଧିବ ନାହିଁ, ଯେଉଁମାନେ ଆମ ବିଲରେ କାମ କରିବା ପାଇଁ ଆସୁଛନ୍ତି, ମୋ ବାପା ଚାଷ କରିପାରିବେ ନାହିଁ। ମୋ ବୋଉ ଯଦି ତୋରାଣୀ, କୁଣ୍ଡା, ଚୋକଡ଼ ଗୋଳେଇକି ବଳଦଙ୍କୁ ଦେଇନଥାନ୍ତା, ମୋ ବାପା ଚାଷ କରିପାରିନଥାନ୍ତେ। ମୋ ବୋଉ ବାପା ଦୁଇ ଜଣ ଚାଷୀ। ଏ କଥାଟା ମୁଁ ବହୁ ପରେ ରିଅଲାଇଜ୍ କଲି। ତେଣୁ ଚାଷୀ କହିଲେ ବି ମୁଣ୍ଡରେ ଆସେ ପୁରୁଷଟା। ଏବଂ ଦେଖିବେ, ଚାଷୀ ଆତ୍ମହତ୍ୟା ମାନେ ଗୋଟେ ପୁରୁଷ ଚାଷୀଟା ହିଁ ଆତ୍ମହତ୍ୟାଟେ କରିଥିବ।
ପୁରୁଷ ଆତ୍ମହତ୍ୟା।
ମହିଳାଟା କେବେ ସୁଇସାଇଡ୍ କରିନଥାଏ। କାହିଁକି? ଲୋନ୍ ସିଏ ଆଣିଥିବ, ତାକୁ ଘର ଚଳେଇବାର ଅଛି। ପୁରୁଷ ପିଲାଟା ହିଁ ଘର ଚଳେଇ ପାରୁନୁ। ଆଚ୍ଛା, ମୁଁ ସେ ଯୋଉ କହୁଥିଲି କ୍ଷେତ ମୂଲିଆ କଥା, ସେଇଠି ଯୋଉ ବିଲରେ କାମ କରୁଛନ୍ତି, ପୁରୁଷଟେ କାମ କରୁଛି, ମହିଳାଟେ ବି କାମ କରୁଛି, ତାଙ୍କର ୱେଜ୍ ଯାଇକି ଆପଣ ତ ସାମ୍ବାଦିକା, ଆପଣ ପଚାରିବେ, ଯଦି ତାକୁ 600 ଟଙ୍କା ମିଳୁଥିବ, ଆକୁ 500 କି 450 ଟଙ୍କାଟେ ମିଳୁଥିବ।
ମହିଳାଙ୍କୁ କମ୍ ମିଳେ।
ମିଳୁଥାଏ କମ୍। ଏବଂ ଆଜି ବି ବହୁତ ଲୋକ କୁହନ୍ତି ଯେ ମାନେ ମସ୍ତିଷ୍କଟା ମହିଳାମାନଙ୍କର ଆଣ୍ଠୁରେ ଥାଏ ବୋଲି।
ନିହାତି।
ହେଲା।
ଆପଣ ଅନେକ ସମୟରେ ମାର୍କ କରିଥିବେ, ଯୋଉ ବଜେଟ୍ ଡିସ୍କସନ୍ ହଉ କି ବଡ଼ ବଡ଼ ପଲିଟିକାଲ ଡିସ୍କସନରେ ମହିଳା ସାମ୍ବାଦିକଙ୍କୁ ସ୍କୋପ୍ସ ମିଳେନି, କୁହନ୍ତି ସେମାନେ ବୁଝିପାରନ୍ତିନି।
ସିଏ ଇଭିନ୍ ମୁଁ ଜର୍ଣ୍ଣାଲିଜିମ୍ ପଢ଼ିଲା ବେଳେ, ଆମେ ତ ସେମ୍ କଲେଜରୁ ପଢ଼ିଛେ, ଆମେ ଜର୍ଣ୍ଣାଲିଜିମ୍ କଲାବେଳେ ଯେତେବେଳେ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ରେ ଯେତେବେଳେ ପଚରାଗଲା, କ'ଣ ତମେ ହେବା ପାଇଁ ଚାହୁଁଛ, ମାନେ କାହିଁକି ତମେ ଜର୍ଣ୍ଣାଲିଜିମ୍ ଲାଇନ୍ ବାଛିଲ, ମ୍ୟାକ୍ସିମମ୍ ଝିଅ, ମ୍ୟାକ୍ସିମମ୍ କ'ଣ, 99% ଝିଅ କହିଥିଲେ ମୁଁ ନ୍ୟୁଜ୍ ରିପ୍ରେଜେଣ୍ଟର। ମାନେ ସ୍କ୍ରିନ୍ରେ ଯୋଉ ଝିଅଟେ ସୁନ୍ଦର ଚେହେରା କରିକି ବସେ, ତା ଚୁଟି, ତା ମୁହଁ, ତା ଆଖି, ତା ଗାଲ, ତାର ଡ୍ରେସ୍ ଏମିତି ହେଇଥିବ, ମୁଁ ତାକୁ ଦେଖିକି ଜର୍ଣ୍ଣାଲିଜିମ୍ ଆସିଥିଲି ବୋଲି ସମସ୍ତେ କୁହନ୍ତି। ସେ ଡେସ୍କରେ କାମ କ'ଣ, ଗ୍ରାସରୁଟ୍ରେ ଯାଇକି କେମିତି କ'ଣ ରିପୋର୍ଟିଂ କରିବାକୁ ହୁଏ, ଅନ୍ୟାନ୍ୟ ଗୁଡ଼ାଏ କଥା ଅଛି ଯୋଉଟା ଜାଣୁନା ଆମେ। ଏବଂ ସେଠି ମହିଳାମାନଙ୍କର ସଂଖ୍ୟା କମ୍ ବୋଲି ଜଣେ ଝିଅ ଜାଣେ ନାହିଁ। ତ ଆମେ ଯୋଉ ଷ୍ଟୁଡ଼ିଓ ଭିତରେ, ଏସି ଭିତରେ ବସିକି ଆମକୁ ସ୍କ୍ରିପ୍ଟ ଚାଲିବ ଟେଲିପ୍ରମ୍ପଟରରେ, ଆଉ ଆମେ ପଢ଼ିକି ସେତିକି କହିବୁ। ଆଉ ଆମକୁ ଦରକାର କ'ଣ? ଫ୍ଲୁଏନ୍ସି ଥିବ, ଭୋକାବୁଲାରୀ ଷ୍ଟ୍ରଙ୍ଗ ଥିବ, ଲୁକ୍ସଟା ଭଲ ଥିବା ଦରକାର।
ଲୁକ୍ ଗୁଡ୍।
ଭଲ ଲୁକ୍ସ ମାନେ କ'ଣ, ସେଇଟା ବି ସୋସାଇଟି ସେଟ୍ କରିଛି।
ପତଲା ହେଇଥିବ, ଡେଙ୍ଗା ହେଇଥିବ, ଗୋରା ହେଇଥିବ।
ଆପଣ ତ ବାହାଘର ଯେତେବେଳେ ଆରମ୍ଭ ହବ ଖୋଜିବା, ସେତେବେଳେ ଆପଣ ଜାଣିପାରିବେ।
ମୋର ଏନଗେଜମେଣ୍ଟ ହେଇଗଲାଣି।
କଲରଟା, କଂଗ୍ରାଚୁଲେସନ୍ସ।
Thank you.
ଝିଅର କଲରଟା ଏମିତି ତ, ଏମିତି ତ, ଯଦି ଚାକିରି କରିଛି ଚଳେଇ ନବା।
ୱେଟ୍ ଆଉ ଟିକେ କମେଇ ଦେଲେ ବାହାଘର କରେଇବା।
ହେଇଯିବ। ଆଉ ଚୁଟି ଟା ତ ନାହିଁ, ଆଉ ଏତେ କମ ଚୁଟି। ହଁ, ହଉ, ହେଲେ ଆଉ 2 ଲକ୍ଷ ଯଦି ଅଧିକା ଦେଇଦେବେ, ସେତକ ବି ହେଇଯିବ।
ଚଳେଇଦେବା। ହୁଁ ହୁଁ ହୁଁ
ତେଣୁ ମୁଁ କହିଲି ଆପଣଙ୍କୁ ଯେ ଆମେ ମାର୍କେଟ, ବଜାର ସବୁ ଜିନିଷର ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କରିଦେଇଛି। ଆଉ ଖାସ କରି ସେଟା ଝିଅମାନଙ୍କ ପାଇଁ ବେଶୀ।
ଆମେ ବି ସେଥିରେ ଅଭ୍ୟାସଗତ ହେଇଗଲେଣି।
ବିଲକୁଲ। ମୁଁ ସେଥିପାଇଁ ତ କହିଲି, ଯୋଉ ଆପଣଙ୍କୁ ଡିସାଇଡ୍ କରିବାର ଅଛି ଯେ ମତେ ଫ୍ଲୋ ସହିତ ଯିବାର ଅଛି ନା ନାଇଁ, ଏଇଟା ବ୍ରେକ୍ କରିବାର ଅଛି।
ହୁଁ ହୁଁ
ଆଉ ଯଦି କିଏ ନା କିଏ ବ୍ରେକ୍ କରିଛି ବୋଲି ଆଜି ଆମେ ଏତିକି ବେନିଫିଟ୍ ପାଉଛୁ, ସିରିୟସଲି। ଆମେ ଯେ ଷ୍ଟୁଡିଓ ଭିତରେ ବସିକି ତିନି ଜଣ ଝିଅ ମହିଳା ଆମେ ବସିକି କଥା ହେବୁ ଯେ ଆମ ରାଇଟ୍ସ କ'ଣ, କେମିତି କ'ଣ ହେଇଛି, ଆଗକୁ କେମିତି ଚେଞ୍ଜେସ୍ ହବ। ଏକଥା କ'ଣ 100 ବର୍ଷ ତଳେ କିଏ ଚିନ୍ତା କରିଥିଲା? ଚିନ୍ତା କେହି କରିନଥିଲେ। ଫ୍ରିଡମ୍ ପାଇବା ପରେ ମଧ୍ୟ ଯେତେବେଳେ ମହିଳାମାନଙ୍କୁ ଡିଭୋର୍ସର ଅଧିକାର କଥା ଆସିଲା, ସେତେବେଳେ ବି କିଛି ମହିଳା ହୁଅନ୍ତୁ ଯେଉଁମାନେ ପୁରୁଷତାନ୍ତ୍ରିକ ମାନସିକତା ଭିତରେ ଅଛନ୍ତି। ମୁଁ କହିବା ପାଇଁ ଚାହୁଁଛି ଯେ ପୁରୁଷତନ୍ତ୍ରଟା ବା ସେ ମାନସିକତାଟା କେବଳ ପୁରୁଷ ଭିତରେ ଲିମିଟେଡ୍ ନୁହଁ। ବହୁତ ପୁରୁଷ ଅଛନ୍ତି ଯେଉଁମାନେ ନାରୀବାଦୀ, ବହୁତ ନାରୀ ଅଛନ୍ତି ଯେଉଁମାନେ ପୁରୁଷବାଦୀ। ତେଣୁ ଏଇଟା କେବଳ କୋଉ ଜେଣ୍ଡର ଭିତରେ ନାହିଁ। ବହୁତ ପୁରୁଷମାନେ ଏଇ ଯୋଉ ମୁଁ କହିଲି ଯେ କେମିତି ସମାନତା ଆସିବ, ତା ପାଇଁ ସେମାନେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ତେଣୁ ଆମକୁ କୋଉଠି ନା କୋଉଠି ସେ ଚେନ୍ଟାକୁ ବ୍ରେକ୍ କରିବାର ଅଛି, ଭଏସ ରେଜ୍ କରିବାର ଅଛି।
ଆଗକୁ ଯିବାକୁ ମ୍ୟାଡ଼ାମ୍, ସଂଘମିତ୍ରା ମ୍ୟାଡ଼ାମ୍ ସିନା ସଜେଇ ହେବା ପାଇଁ ଭଲ ପାଆନ୍ତିନି, ମୁଁ ସଜେଇ ହେବା ପାଇଁ ଭଲ ପାଏ, ଆପଣ ମଧ୍ୟ ସଜେଇ ହେବା ପାଇଁ ଭଲ ପାଆନ୍ତି। ଆମେ ସବୁବେଳେ ଲାଗୁ ସୁନ୍ଦର ଦେଖାଯିବା। ଝିଅମାନେ ସଜେଇ ହେବା ପଛରେ ମାନେ କେତେ ଦରକାର ଝିଅମାନଙ୍କୁ। ଆଉ ଗୋଟେ କଥା କହିବି ଯେ ମୁଁ ମଧ୍ୟ ଚାହିଁଥିଲି ଗୋଟେ ଜ୍ଞାନୀ ଆଙ୍କର ହେବା ପାଇଁ। ମୁଁ କେବେ ଚାହିଁନଥିଲି ମୁଁ ଗୋଟେ just I will be just presenter କି ମୁଁ ଗୋଟେ ରିଆଲିଟି ଶୋର ହୋଷ୍ଟ ହେବି କି କ'ଣ। ମୁଁ ନ୍ୟୁଜ୍ ପ୍ରେଜେଣ୍ଟର ହେବା ପାଇଁ ଚାହିଁଥିଲି ଯେ ଡିସ୍କସ୍ କରିବ ଜ୍ଞାନ। କିନ୍ତୁ ଝିଅମାନଙ୍କୁ ବିୟୁଟିର କେତେ ଆବଶ୍ୟକତା ରହିଛି, ସଜେଇ ହେବାର କେତେ ଆବଶ୍ୟକତା ରହିଛି?
ମୁଁ ଜମାରୁ ଏକମତ ନୁହେଁ ଯେ ଯିଏ ମେକଅପ୍ ଲଗାନ୍ତି ସିଏ ସୁନ୍ଦର ଦେଖାଯାଆନ୍ତି। ବିନା ମେକଅପ୍ରେ ବି ଗୋଟେ ଝିଅ ସୁନ୍ଦର ଦେଖାଯାଇପାରିବ। ଗୋଟେ ଝିଅର ସବୁଠୁ ବଡ଼ ମେକଅପ୍ ହେଉଛି ତାର ସ୍ମାଇଲ୍। ସିଏ କଳା ହଉ, ଗୋରା ହଉ, ସିଏ ଯଦି ହସିକି କାହା ସହିତ ପଦେ କଥା ହେଉଛି, ସେଇଟା ତାର ସବୁଠୁ ବଡ଼ ମେକଅପ୍। କାହାକୁ ପସନ୍ଦ ନା ପସନ୍ଦ ସେଇଟା ଅଲଗା କଥା। କାହାକୁ ଭଲ ଲାଗେ ଟିକେ ସଜେଇ ହେବାକୁ, କାହାକୁ ଭଲ ଲାଗେନି। ଆଉ ନିଜ କଥା ଯେଉଁ କହିଲେ ଯେ ମୁଁ ଚାହିଁନଥିଲି ଏଇଟା, ମୁଁ ଏଇଟା ଚାହିଁଥିଲି, ସେଇଟା ହେବ ନାହିଁ ବୋଲି ବି ତୁମେ ଭାବିବା ଭୁଲ। ଚେଷ୍ଟା ନିଶ୍ଚିନ୍ତ ଭାବରେ ଜାରି ରହିବ। ରଜତ ଶର୍ମା ଓଭରନାଇଟ୍ ରଜତ ଶର୍ମା ହେଇନଥିଲେ। ତାଙ୍କର ଗୋଟେ ଏପିସୋଡ଼ ଦେଖିବେ ଯଦି, ସେ ଏତେ ରିସର୍ଚ୍ଚ କରିକି ଆସିଥାନ୍ତି, ସେ ଜାଣିନଥିବେ ବୋଧେ ୟାର ଆନ୍ସର ଏଇଆ ଆସିବ, କିନ୍ତୁ ତା ପଛକୁ ପଛକୁ ସେ କ୍ୱେଶ୍ଚିନ୍ ଖଞ୍ଜିକିରି ଆସିଥାନ୍ତି ଆଣ୍ଡ କଂକ୍ରିଟ୍ ଆନ୍ସର ସେ ଥୋଇଥାନ୍ତି, କଂକ୍ରିଟ୍ ପ୍ରଶ୍ନ ପଚାରିଥାନ୍ତି। ସେ ଛୋଟିଆ ମୋଟିଆ ଲୋକଙ୍କର ଇଣ୍ଟରଭ୍ୟୁ ନିଅନ୍ତି ନାହିଁ। ତାମାନେ ପ୍ରସ୍ତୁତି ବହୁତ ଦରକାର। ଯଦି ଆମେ କ୍ୱାଲିଟି ଆମର ବଢ଼େଇବାକୁ ଚାହୁଁଛେ, ତାହେଲେ ଆମର ରିସର୍ଚ୍ଚ ୱାର୍କ ବହୁତ ଦରକାର। ଆମେ କେବଳ କହିବା ଯେ ମୁଁ ମେକଅପ୍ ହେଇକିରି ଖାଲି ପ୍ରେଜେଣ୍ଟର ହେଇଯିବି ଆଉ ମୁଁ ଭଲ ଆଙ୍କର ଭାବରେ ଆଗକୁ ଆଗକୁ ବଢ଼ିଯିବି, ମୋ ଟାର୍ଗେଟ୍ ହିଁ ତ ମୁଁ ଚେଞ୍ଜ ନିଜେ କରିଦେଲି। ମୋ ଟାର୍ଗେଟ୍ ହେଉଛି ମୁଁ ଗୋଟେ ଆଗ ଧାଡ଼ିର ରିପୋର୍ଟର ହେବି। ସେଥିପାଇଁ ମୋତେ ବହୁତ ରିସର୍ଚ୍ଚ କରିବାକୁ ପଡ଼ିବ, କିଏ ସେ ଅଛନ୍ତି, ସେ କେଉଁ ଭଳିଆ କରୁଛନ୍ତି। ଆମକୁ ଅନ୍ୟକୁ ରୋଲ୍ ମଡ଼େଲ୍ ଭାବରେ ନେବାକୁ ପଡ଼ିବ। ଆଉ ରୋଲ୍ ମଡ଼େଲ୍ ଭାବରେ ନେଲେ ହିଁ, ଗୁରୁ ଥିଲେ ହିଁ ଗୋଟେ ଉତ୍ତମ ଶିଷ୍ୟ ହେବ। କାହାକୁ ଗୋଟେ ଗୁରୁ ଭାବରେ ଆମକୁ ନେବାକୁ ପଡ଼ିବ। ଆମେ ତ ସବୁ ଭସ୍ମାସୁର, ଅର୍ଧା ପାଠ ପଢ଼ିକି ଆମେ କହିବା ଯେ ଆମଠୁ ଜ୍ଞାନୀ କେହି ନାହିଁ, ଆମେ ସବୁଠୁ ବେଷ୍ଟ, ଆମେ ଇଏ। ତେଣୁ ଆମକୁ ଗୋଟେ ଆପଣ ସକ୍ସେସଫୁଲ୍ ଡେଫିନେଟଲି ହେବେ, କାହିଁକିନା ଆପଣଙ୍କ ଭିତରେ ସେ ଜିନିଷଟା, ସେ ସ୍ପାର୍କଟା ଅଛି ଯେ ମୁଁ ଏଇଆ ହେଇଥାନ୍ତି, ମୁଁ କାହିଁକି ହେଇପାରୁନି। ଯେପର୍ଯ୍ୟନ୍ତ ସାଟିସ୍ଫାଏଡ଼ ହେଇଯିବେ ନା, ମୁଁ ଏଇଥିରେ ବହୁତ ଖୁସି ଅଛି, ଆଉ ଆଗକୁ ବଢ଼ିପାରିବେନି।
ବଢ଼ିହବନି।
ଆପଣ ଡିସାଟିସ୍ଫାଏଡ଼ ଅଛନ୍ତି, ତାମାନେ ଆପଣ ପରିଶ୍ରମ କରିବେ ଆଉ ଆଗକୁ ଦିନେ ବଢ଼ିବେ। ଆଉ ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ଗୋଟେ ବୟସ ପରେ ଝିଅ ପାଇଁ ଖୋଜି ଦିଆଯାଏ ଆଉ ତାକୁ ବିଦା କରିଦିଆଯାଏ, ମ୍ୟାଡ଼ାମ୍ ପ୍ଲିଜ୍ ମୋ ନାଁରେ ସୁ କରିବେ ନାହିଁ। ଆଉ ପ୍ଲିଜ୍, ଏଇଟା ସତ କଥା କି ନାହିଁ ଆପଣମାନେ କୁହନ୍ତୁ। ଆଜିକାଲି ଯୁଗ ବଦଳିନି ବୋଲି ଆମେ କହୁଛେ। ଗୋଟେ ଝିଅର ବାହାଘର ଦେଖିଲା ବେଳକୁ ପ୍ରଶ୍ନ ପଚରାଯାଉଛି ପ୍ୟାକେଜ୍ କେତେ, ପ୍ରଥମ ପୁଅଟା କେତେ ପ୍ୟାକେଜ୍ ପାଉଛି, ତାର ମା କି ବାପା କି ଜେଜେବାପା ଜେଜେମା ନାହାନ୍ତି ତ, ନଥିଲେ ବହୁତ ବଢ଼ିଆ, ଭଉଣୀ ଫଉଣୀ ବାହା ହେଇଯାଇଛନ୍ତି ତ ଟେନସନ୍ କିଛି ନାହିଁ, ବ୍ୟାଙ୍କ ଲୋନ୍ କିଛି ନାହିଁ ତ, ସିଙ୍ଗିଲ୍ ପୁଅ, ଓହ ଏକ୍ସିଲେଣ୍ଟ, ତେଣିକି ପୁଅ ଦେଖିବାକୁ ଯାହା ହେଇଥାଉ ଯାହା କରିଥାଉ, ଏଇସବୁ ଖୋଜା ହେଉଛି। ଏବେ ଓଲଟା ହେଇଗଲାଣି। ସେ ଯୁଗ ଥିଲା ମ୍ୟାଡ଼ାମଙ୍କ ମା କି ମୋ ମାଆଙ୍କ ବେଳେ ଥିଲା ଚାଲିଲୁ ଟିକେ, ରୋଷେଇ ଜାଣିଛୁ କି ନାହିଁ। ଏବେ ଓଲଟା, ଝିଅମାନେ ଇଣ୍ଟରଭ୍ୟୁ ନେଉଛନ୍ତି ପୁଅଙ୍କର, ତମେ ମୋର ଏଇଆ ଏଇଆ ପୁରା କରିପାରିବ ତ, ଡେଷ୍ଟିନେସନ୍ ୱେଡ଼ିଂ ହେବ ତ, ଏଇଠି ଏଇ ଡାଇମଣ୍ଡ ରିଙ୍ଗ ଦେଇପାରିବ ତ। ତେଣୁ ଯୁଗ ବଦଳିନି କ'ଣ, ଯୁଗ ବହୁତ ବଦଳିଛି। ଆଉ ଟିକେ ଭୁଲ ଭାଲ ବାଟରେ ଆମେ ଚାଲି ଯାଉଛେ। ଆମେ ଭାବୁଛେ ଯେ ଆମେ ଯାହା, ଆମେ ସେଇଥିରେ ଟିକେ ଖୁସି ରହିବାକୁ ଶିଖିବାକୁ ପଡ଼ିବ। ମୁଁ କହିବି ଯେ ମୁଁ କ୍ୟାଟ୍ରିନା କୈଫ ଭଳିଆ ଜିରୋ ଫିଗର ହେଇଯାଏ କାହିଁକି? ମୁଁ ଯାହା ଅଛି ମୁଁ ସେଇଥିରେ ବହୁତ ଖୁସି ଅଛି। ମୁଁ ବହୁତ ଇଏ, ମୁଁ ଯେତେବେଳେ କମ୍ପେୟାର କରିଦେଉଛି ନିଜକୁ ଆଉ କାହା ସହିତ, ମୁଁ ଯଦି ମ୍ୟାଡ଼ାମଙ୍କ ସାଙ୍ଗରେ ନିଜକୁ ତୁଳନା କରିବି, ମୁଁ କଷ୍ଟ ପାଇବି। ମ୍ୟାଡ଼ାମ ଏତେ ଜାଣିଛନ୍ତି, ସି is a lawyer, ମୁଁ ରାତି ଶୋଇପାରିବିନି। ମୁଁ ସେଇଠି ଭାବିବା ଦରକାର ଯେ ମୁଁ ଯାହା ଅଛି ବହୁତ ବଢ଼ିଆ ଅଛି, ମ୍ୟାଡ଼ାମ ତାଙ୍କ ଜାଗାରେ ବି ବହୁତ ବଢ଼ିଆ ଅଛନ୍ତି।
ମ୍ୟାଡ଼ାମ୍, ଗୋଟେ କଥା କହିବି ମୁଁ, ଗୋଟେ ରେଷ୍ଟୁରାଣ୍ଟର କଥା କହୁଛି। ଦୁଇ ଜଣେ ୱେଲ୍ ଏଜୁକେଟେଡ୍, ଆମେ କହିପାରିବା ୱେଲ୍ ମଡ଼ର୍ଣ୍ଣ, ଦୁଇ ଜଣ କପଲ୍ସ ବସିଛନ୍ତି, ଖାଇବା ଖାଉଛନ୍ତି। ଯେତେବେଳେ ସେଲ୍ଫ ସର୍ଭିସର କଥା ଆସିଲା, ସେ ଯିଏ ପୁଅ ଜଣକ ଅଛନ୍ତି, ସେ ତାଙ୍କର ଫିମେଲ୍ ବା ତାଙ୍କ ଗର୍ଲଫ୍ରେଣ୍ଡକୁ କହୁଛନ୍ତି ଯେ ଟିକେ ସର୍ଭିସ୍ କରିଦିଅ ବୋଲି, ସେ କହୁଛନ୍ତି ତମେ ବାଢ଼ି ଖାଅ। ନାଇଁ, ଝିଅମାନେ ବାଢ଼ି ଦେଲେ କଥାଟା ସୁନ୍ଦର ଦେଖାଯାଏ। ତ ଇଏ ବି ଗୋଟେ ଏଜୁକେଟେଡ୍ ସୋସାଇଟିର ମନର କଥା ଯେ ଝିଅଟା ବାଢ଼ିଦେବ, ଝିଅଟା ଆମ ପାଇଁ ଖାଇବା ବନେଇବ, ଆଉ ଝିଅଟା ବି ମାନେ ସ୍ମାଇଲ୍ର ସହ, ଖୁସିର ସହ ସେ କଥାଟାକୁ ବି ରେସ୍ପଣ୍ଡ କରିଛି ଆଉ ସର୍ଭିସ୍ କରିଛି ସେ କଥାକୁ।
ଏଇଟା ତ ଭଲ କଥା, ଏଥିରେ ଖରାପ କ'ଣ? ଯଦି ଝିଅଟା ଖୁସିରେ କରିଛି, ତାକୁ ଭଲ ଲାଗିଛି। ମୋ ମା ମୋତେ ବାଢ଼ି ଦେଲେ ମୋତେ କେତେ ଆନନ୍ଦ ଲାଗେ, ଆଉ ନିଜେ ବାଢ଼ିକି ଖାଇଲେ କେତେ କଷ୍ଟ ଲାଗେ। ଯଦି ଭଲ ଲାଗିଛି, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି ଆଉ
କଥାଟା ମ୍ୟାଡ଼ାମ ଯେ ଝିଅମାନେ ବାଢ଼ି ଦେଲେ ଭଲ ଲାଗିବ, ଝିଅମାନଙ୍କର ଦାୟିତ୍ୱ ରୋଷେଇ, ଖାଇବା
ଝିଅମାନେ ପା ସେୟା କରିଦେଇଛେ ଆମେ, ଆମ ମା ଆମକୁ ସେଇଭଳିଆ କରିଦେଇଛନ୍ତି। ଆମ ଘରୁ ଆମେ ସେଇ କଲଚରରେ ଆମେ ବଢ଼ିଛେ ଯେ ମା ବାଢ଼ିଦେବେ। ଆଉ ନର୍ମାଲି ଝିଅମାନେ ଟିକେ ଯେଉଁ ଆପଣ କହିଲେ କପଲ୍ 2 ଜଣ ବସିଥିଲେ, ସେ ଝିଅମାନେ ଆଜିକାଲି ଟିକେ ମେରା ସୋନା ବାବୁ ଖାନା ଖାୟା, ସେଇ ସିଷ୍ଟମରେ ଝିଅମାନେ ଚାଲିଛନ୍ତି। ଝିଅମାନେ ସେମିତି କରିଦେଲେଣି, ଆମେ କରିଛେ, ଆମେ ହିଁ କରିଛେ ଯେ ନା ନା, ତମେ କ'ଣ ଅଇଁଠା ଉଠଉଛ ମ, ତମେ କ'ଣ ବାସନ ଧୋଉଛ ମ, ମୁଁ ଧୋଇବି। କାହିଁ କଲେ? ସମାନ ଆମର ଅଛି ନା। ଯଦି ଧୋଉଛନ୍ତି ଠିକ୍ ଅଛି, ତମେ ଧୋଇଦିଅ। ଯଦି ଆମେ ଝିଅମାନେ ହିଁ କରିଛେ, ଆମେ ସେଥିରେ ଆଉ କାହାକୁ ଦୋଷ ଦେବାର ନାହିଁ। ସେଇଠି ଯଦି ଝିଅଟି ସ୍ମାଇଲ୍ କରି କହିଥାନ୍ତା, ନାଇଁ ଆଜି ତମେ ସର୍ଭ କର, ବଢ଼ିଆ ସେ ହେଇଥାନ୍ତା। ସବୁଥିରେ ମ୍ୟାଡ଼ାମ୍ କହିଲେ ପିଲାଟେ ଜନ୍ମ ନେବା ପାଇଁ ବି ସଂଘର୍ଷ କରିଛି। ସଂଘର୍ଷର ଅର୍ଥ ନୁହେଁ ଖଣ୍ଡା ଧରିକି ସଂଘର୍ଷ, ସାଇଲେଣ୍ଟଲି ସ୍ମାଇଲ୍ରେ ବି ସଂଘର୍ଷ କରିହେବ, ସ୍ମାଇଲ୍ କରିକି ବି ରିଫ୍ୟୁଜ୍ କରିହେବ, ନାଇଁ ନାଇଁ ମୋତେ ଏଇଟା ପସନ୍ଦ ନାହିଁ। ବାଡ଼େଇ ପକେଇବେନି କେହି। ଥରେ ରାଗିବେ, ଅଭିମାନ କରିବେ, ଧୀରେ ଧୀରେ ସେ ଆମ ନେଚର ସହିତ ଆକ୍ୱେଣ୍ଟେଡ଼ ହେଇଯିବେ। ଆମେ କିନ୍ତୁ କ'ଣ କରୁଛେ, ତାଙ୍କ ଅନୁସାରେ ନିଜକୁ ବଦଳେଇବାକୁ ଚେଷ୍ଟା କରୁଛେ। ଆଚ୍ଛା, ତାଙ୍କୁ ଏଇଟା ପସନ୍ଦ ନାହିଁ, ଓ ମୁଁ ବାଢ଼ିଲେ ପସନ୍ଦ, ତାହେଲେ ଭିତରେ ମୋର ନାହିଁ ସେ ଖୁସିଟା ମୋର ନାହିଁ, ମୁଁ ବାଢ଼ିବି, କିନ୍ତୁ ମୁଁ ତାଙ୍କୁ ଖୁସି କରିବା ପାଇଁ ମୋର ନିଜକୁ ବଦଳଉଛି। ନିଜକୁ ନ ବଦଳେଇକି ନିଜ ତରିକା ବଦଳେଇକିରି ଦୁନିଆ ବଦଳେଇବାକୁ ଚେଷ୍ଟା କଲେ ଦୁନିଆ ବଦଳିଯିବ।
ନିହାତି ଭାବରେ ଯେଉଁଟା ଆମେ ଚାହୁଁଛେ ତାକୁ ମୁହଁ ଖୋଲି କହିବାକୁ ପଡ଼ିବ ଆଉ ତାକୁ କରିବାକୁ ପଡ଼ିବ। ସଂଘମିତ୍ରା ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବି, ଯେତେବେଳେ ଗୋଟେ ଘରେ ପୁଅ ତାଙ୍କ ଯେଉଁ ଝିଅ ଅଛନ୍ତି, ସେ ଝିଅମାନଙ୍କୁ ସମସ୍ତ ପ୍ରକାର ସ୍ୱାଧୀନତା ଦିଆଯାଇଛି, ସବୁ ପ୍ରକାର ପୋଷାକ ପିନ୍ଧିପାରିବେ, ସବୁଠି ଯାଇପାରିବେ। ଯେତେବେଳେ ବୋହୂଟି ଆସୁଛି ଆଉ ସେ ଯଦି ପଚାରୁଛି ମୋ ପାଇଁ ସ୍ୱାଧୀନତା କ'ଣ, ହଁ ସବୁ ପିନ୍ଧିପାରିବ। ସେ ଯଦି ପଚାରୁଛି ମୁଁ ଏଇ ଡ୍ରେସ୍ଟା ପିନ୍ଧିପାରିବି, ସେ ଡ୍ରେସ୍ଟା କାହିଁ ପିନ୍ଧିବ, ମୋ ଭଉଣୀମାନେ ତ ସେ ଡ୍ରେସ୍ କେବେ ପିନ୍ଧି ନାହାନ୍ତି। ତ ଏଇ ୟାକୁ କେମିତି ଆପଣ ଦେଖୁଛନ୍ତି? ଗୋଟେ ଘରର ଝିଅ ଯେତିକି ସୀମା, ସେ ଘରର ବୋହୂର ସୀମାଟାକୁ ସେମାନେ ନିର୍ଦ୍ଧାରିତ କରି ସେ ତାକୁ ସ୍ୱାଧୀନତା ଦେଉଛନ୍ତି ବୋଲି କହିବେ?
ମୁଁ ଭାବେ ଯେ ବହୁ ସମୟରେ କ'ଣ ହୁଏ, ଶାଶୁ ଯେଉଁମାନେ ଥାଆନ୍ତି, ଯଦି ଝିଅ ଜ୍ୱାଇଁ କଥା ଆସିବ ଯେ ଜ୍ୱାଇଁ ମୋ ଝିଅକୁ ଭଲରେ ଦେଖନ୍ତୁ, ତାକୁ ସବୁ ପ୍ରକାର ଫ୍ରିଡ଼ମ୍ ଦିଅନ୍ତୁ, ସିଏ ତାକୁ ସବୁଆଡ଼େ ବୁଲେଇ ନିଅନ୍ତୁ, ସବୁ କଥା କୁହନ୍ତି। ବୋହୂ କଥା ଆସିଲେ ଆମେ ଏଇଟା କହୁ, ବୋହୂକୁ ସେତିକି ଦିଅନ୍ତୁ। ଏବଂ ଏଥିରେ ଆମେ ଗୋଟେ ମହିଳାଟାକୁ ଭିଲେନ୍ ସଜଉ। ମୁଁ ମୋ ମନରେ ବି ବହୁତ ଦିନ ଯାଏ ସେଟା ଧାରଣା ଥିଲା, ଯେମିତି ଆମେ ବହୁତ ସହଜରେ କହିଦେଉ ନାହିଁ ଯେ ନାରୀଟା ହିଁ ନାରୀର ଶତ୍ରୁ, ବୋହୂଟା ପୋଡ଼ି ହେଇକି ମରୁଛି ତ ସେଇଟା କେଉଁ ଘର ବୋଲି କୁହାହେଉଛି? ଶାଶୁ ଘର, ଶ୍ୱଶୁର ଘର ନୁହଁ। ସେଇଟା ବି ବ୍ୟବସ୍ଥା ଖଞ୍ଜି ଦେଇଛି, ଶାଶୁ ଘରେ ସେ ନିର୍ଯାତନା ପାଇଲା, ସେ ଆଲିଗେସନଟା ବି ଆସିବ ଶାଶୁ ଉପରେ। ଆମେ ତାର ବିହାଇଣ୍ଡ the screen ଦେଖୁନା ଯେ ଶ୍ୱଶୁର ମେନ୍ କ୍ୟାରେକ୍ଟରକୁ ଆସିକି ସିଏ କରେନି। ଯଦି ଘରେ ସବୁ କିଛି ଠିକ୍ରେ ନ ଚାଲିଲା, ବୋହୂ ଠିକ୍ରେ ନ କଲା, ଶ୍ୱଶୁର ଶାଶୁକୁ ଗାଳି କରିବ, ଶାଶୁକୁ ବାଡ଼େଇବ କି ଶାଶୁକୁ କହିବ ତମେ ଶାସନରେ ରଖିପାରିନ ବୋହୂକୁ। ଶ୍ୱଶୁର ଡାଇରେକ୍ଟ ଯାଇକି ବୋହୂ ବହୁ ଜାଗାରେ ହେଉଛି, କିନ୍ତୁ ସେଇଟା ସିଏ ବିହାଇଣ୍ଡ the screen ଥାଆନ୍ତି। ମୁଁ ସମଦୃଷ୍ଟିରେ କମଲା ଭସିନଜୀଙ୍କର ଗୋଟେ ଇଣ୍ଟରଭ୍ୟୁ, ଗୋଟେ 7-8ଟା ଖଣ୍ଡେ ଇସ୍ୟୁରେ ତାଙ୍କର ଇଣ୍ଟରଭ୍ୟୁଟା ଆସିଥିଲା ପାର୍ଟ ପାର୍ଟ କରିକି, ସେଥିରେ ସମାନ କୋଶ୍ଚିନ୍ ତାଙ୍କୁ କରାହେଇଥିଲା ଯେ ମହିଳାଟେ ମହିଳାର ଶତ୍ରୁ କି, ମାଟେ କାହିଁକି ନିଜ ପୁଅ କଥା ନେଇକି ଏତେ ଇନସିକ୍ୟୋର ହେଇଯାଏ, ବୋହୂଟାକୁ କାହିଁକି ତାର ଅଧିକାର କଥା ଚିନ୍ତା କରେ ନାହିଁ, ଯେତେବେଳେ ଝିଅ କଥା ପାଇଁ ସିଏ ଚାହେଁ ଯେ ମୋ ଝିଅକୁ ସବୁ କିଛି ମିଳୁ। ସେ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଆମେ ସେ ଶାଶୁଟାର ମଧ୍ୟ ବ୍ୟାକଗ୍ରାଉଣ୍ଡଟାକୁ ଦେଖିବା, ଶାଶୁଟାର ଗୋଟେ ସାଇକୋଲୋଜିକୁ ଚିନ୍ତା କରିବା। ମାନେ ଆମ ବେଳକୁ ତ ହେଲେ ସମ୍ପତ୍ତିର ଅଧିକାର ଆମେ ପାଇଲୁଣି, ଜମିବାଡ଼ି ହଉ ଅନ୍ୟାନ୍ୟ ସବୁ କଥାରେ ଆମକୁ ଝିଅମାନଙ୍କୁ ସମ୍ପତ୍ତିର ଅଧିକାର ମିଳିଲା। ଧରାଯାଉ ମୋ ଜେଜେମା ନଥିଲା ତାର, ସେ ଛୋଟବେଳୁ ମରିବା ପର୍ଯ୍ୟନ୍ତ ତା ଜୀବନର ଏକମାତ୍ର ମୁଖ୍ୟ ଲୋକ ବା ମୁଖ୍ୟ ଏରିଆ ଥିଲା ତା ଘର। ବାହା ହେଇସାରିଲା ପରେ ଶାଶୁଘର, that two ସ୍ୱାମୀ କନସେନ୍ଟ୍ରେଟେଡ୍ ଏରିଆ, ସ୍ୱାମୀ ସେଣ୍ଟରରେ, ଆଉ ବାକି ଯିଏ ରହିଲେ ଶାଶୁଘର ଲୋକ।
ତା ଜୀବନରେ ତା ନିଜର କହିଲେ ତା ପର୍ସ ବି ତା ଭ୍ୟାନିଟି ବି ନୁହଁ ଯେ ଏଇଟା ମୋର ବୋଲି ସେ କହିପାରିବ। ସ୍ୱାମୀର ପର୍ସ ସ୍ତ୍ରୀ ଲୁଚେଇକି ଦେଖିପାରେ, ତା ଦେହରୁ 100 ଟଙ୍କା ଲୁଚେଇକି ନେଇପାରେ, କାହିଁକି ନା ଫାଇନାନ୍ସଟା ପୁରା
ସ୍ୱାମୀ ହାତରେ।
କିନ୍ତୁ ସ୍ତ୍ରୀର ଭ୍ୟାନିଟି ସେ ନିଜର ବୋଲି ବି କହିପାରିବ, ମାନେ ଏଇଟା ପୁରା ମୋର, ଏଥିରେ ତମେ ମୋର ପ୍ରାଇଭେସି କିଛି ଅଛି ବା ମୋର ଏଥିରେ ତମେ ମୋ ବିନା ପରମିଶନରେ ଲାଗିପାରିବ ନାହିଁ, ଏମିତି କୌଣସି କଥା ନାହିଁ। ସ୍ୱାମୀର ଫୋନ୍ ହୁଏତ ଧୀରେ ଧୀରେ ଚେଞ୍ଜ ହେଲାଣି, ହବ, ମୁଁ କହୁନି ଯେ ଚେଞ୍ଜ ହଉନି, ହବ ନାହିଁ, ହବ, କେହି ଅଟକେଇ ପାରିବେ ନାହିଁ। Change is the only unchanged process. ପରିବର୍ତ୍ତନ ହିଁ ମାନେ ଅପରିବର୍ତ୍ତନଶୀଳ, ସେ ହବ, ଆମେ ଚାହୁଁ ବା ନ ଚାହୁଁ। ଏଇଟା ଯେ ଆମେ କେତେ ସ୍ପିଡ ଅପ୍ କରେଇ ପାରିବା କି ନାହିଁ, କଥା ଏତିକି ହବ। ତ ସେ ମହିଳାଟି ଜୀବନରେ କିଛି ସମ୍ପତ୍ତି ବା ତା ନିଜର ବୋଲି କିଛି ନାହିଁ। ତା ନିଜର ବୋଲି କ'ଣ? ଇଭିନ୍ if ସ୍ୱାମୀ ବି ତାର ନିଜର ନୁହଁ, ସେ ତାକୁ ଯେ ମୋର, ତମେ ମୋର କେବଳ, ସେଇଟା ବି ସେ କହିପାରିବନି। ତା ଉପରେ ବି ସେ ତାର ରାଗ, ରୁଷା, ଅଭିମାନ, ଆଜି ମନ ଦୁଃଖ ହେଇଛି, ମୁଁ ତମ ଉପରେ ରାଗ ସାରିଦେବି, ସେ କଥା ବି ନଥିଲା। ମୁଁ ମୋ ଜେଜେମା କଥା କହୁଛି, ଇମାଜିନ୍ କରନ୍ତୁ, ସ୍ୱାମୀଟା ରାଗିକି ଯଦି ବାଡ଼େଇ ଦେଲା, ମର୍ଦ ପିଲାଟା ବାହାରେ କାମ କରିକି ଅଛି, ଏତେ ଟେନସନ ନିଜର ବୋଲି ତ ଗୋଟେ ତତେ ମାରିଦେଲା, ଆଉ କାହା ଉପରେ ସେ ରାଗ ସାରିବ?
ଅଧିକାର ଅଛି।
କଥା ଏଇଆ, ସ୍ତ୍ରୀଟା କାହା ଉପରେ ରାଗ ସାରିବ ନାହିଁ। ଯଦି ସ୍ୱାମୀଟା ତାର ବୋଲି ସେ କେବଳ ଏକା ଭାବିଥାନ୍ତା, ତା ଉପରେ ବି ସେ ଅଭିମାନଟା ସାରିଥାନ୍ତା। ମୁଁ ମାରିବା କଥା କହୁନି, ମୁଁ କହୁଛି ଅଭିମାନ ସାରିବାଟା, ରାଗଟା, ଇମୋସନ ହେଇଛି, କାନ୍ଦିବାକୁ ମନ ହଉଛି, କିଛି କଥା ସେୟାର କରିବାକୁ ଇଚ୍ଛା ହଉଛି, କାହାକୁ ସେ କହିବ?
କହିପାରିବ?
କାହାକୁ ସେ କହିବ? ମୁଁ କହିଲି ଇମୋସନଟା ସେୟାର କରିବା କଥାଟା।
ହଁ।
ସେ ପ୍ରଥମେ ତା ଜୀବନରେ ତା ପୁଅଟାକୁ ଦେଖୁଛି, କାରଣ ଝିଅଟାକୁ କ'ଣ ପର ଘର ବା। ଆଜି ବି ଆମେ କନ୍ୟା ଦାନ ବୋଲି କହୁନୁ କି?
ପୁଅଟା ହିଁ ନିଜର।
ଆଜି ବି ଆମେ କନ୍ୟା ଦାନ ହିଁ କହୁଛୁ।
ଦାନ କହୁଛୁ।
ଦାନ କୋଉ ଜିନିଷର କରାହୁଏ ଆପଣ ଚିନ୍ତା କରିବେ।
ପଦାର୍ଥ।
ତେଣୁ ଆମେ କନ୍ୟାଦାନ ମହାପୁଣ୍ୟ ବୋଲି କହିଲେ। ତେଣୁ ଦାନ କାହାକୁ କରାହୁଏନି? ପୁଅକୁ କରାହୁଏନି। ତେଣୁ ପୁଅଟା କହିଲେ ମୋର, କାନ୍ଧରେ ମତେ ନବ, ତେଣିକି ସେ ଯାହା କରୁଛି କରୁ। ତ ତା ଜୀବନରେ ପ୍ରଥମ ସମ୍ପତ୍ତି ବା ତା ନିଜର ବୋଲି ଯଦି କିଛି ରହିଲା, ସେ ହେଲା ତାର ପୁଅ। ଏବଂ ତାକୁ ନେଇକି ହିଁ ତା ଦୁନିଆ ଧୀରେ ଧୀରେ ବନିବା ଷ୍ଟାର୍ଟ ହୁଏ ଗୋଟେ ମାର। ଯେତେବେଳେ ଗୋଟେ ବୋହୂଟେ ଆସେ, ପୁଅଟା ତା ଲାଇଫର ଯୋଉ ଏକମାତ୍ର ମହିଳା ତା ମା ଥିଲା, ଧୀରେ ଧୀରେ ସେ ଟାଇମ୍, ସେ ଭଲ ପାଇବା, ସେ ଇମ୍ପୋର୍ଟାନ୍ସ ସବୁ କିଛିରେ କିଛି ସେୟାର ଆଉ ଜଣଙ୍କର ଆସିଲା। କମଲା ଭସିନଙ୍କ ସେ ଇଣ୍ଟରଭ୍ୟୁ କଥା କହୁଛି ମୁଁ ଚେଷ୍ଟା କଲି ତାକୁ ରିଲେଟ୍ କରିବା ପାଇଁ। ତ ମାଟା ଇନସିକ୍योର ହଉଛି ଯେ ମୋ ଜୀବନରେ ଯୋଉ ଏକମାତ୍ର ମୋର ବୋଲି କିଛି ଥିଲା, ସେଥିରେ ବି ଆଉ କାହାର ଗୋଟେ ଭାଗ ଷ୍ଟାର୍ଟ ହେଲାଣି।
ଭାଗ ବସିବାକୁ
ଆପଣ ସେଇଠି ଆଉ ଗୋଟେ ଶାଶୁକୁ କମ୍ପେୟାର କରନ୍ତୁ, ଯୋଉ ଶାଶୁ ପାଠ ପଢ଼ିଛି, ଚାକିରି କରିଛନ୍ତି, ତାଙ୍କର ନିଜସ୍ୱ କହିଲେ କିଛି ଅଛି, ଡିସିସନ୍ ମେକିଂର କାପାସିଟି ତାଙ୍କ ପାଖରେ ଅଛି, ଅଫିସ୍ ଯାଉଛନ୍ତି, ସେଠି ଡିସିସନ୍ ନେଉଛନ୍ତି, ସେଠି ତାଙ୍କ ଉପରେ କିଛି ରେସ୍ପନ୍ସିବିଲିଟି ଅଛି। ତାଙ୍କ ଦୁନିଆ କହିଲେ କେବଳ ପୁଅ ଆଉ ସ୍ୱାମୀ ଭିତରେ ସୀମିତ ନାହିଁ, ଆଉ ବି କିଛି ଅଛି। ସେ ଜାଗାରେ ସିଏ ତାଙ୍କ ବୋହୂକୁ କେତେ ମାତ୍ରାରେ ଫ୍ରିଡମ୍ ଦଉଛନ୍ତି। ଏକ ତ ଫ୍ରିଡମ୍ ତମେ ଦବାକୁ କିଏ?
ହଁ, ନିହାତି।
ମୁଁ ମତେ କିଏ ସେ ଅଧିକାର ଦେଲା ଯେ ମୁଁ ତା ଫ୍ରିଡମଟାକୁ ମୋ ପାଖରେ ନାଇଁ, ତୁ ଏତିକି ନେ, ଏତିକି ନବୁ ନାହିଁ? ଏକ ତ ସେଇଟାରେ ପ୍ରୋବ୍ଲେମ। ଠିକ ଅଛି, ମୁଁ ଖାଲି କମ୍ପେୟାର କରୁଛି ଯେ ଆମେ ଯେତେବେଳେ ଆମ ରାଡରଟାକୁ, ଆମ ସରାଉଣ୍ଡିଂଟାକୁ ଆମେ ବଢ଼ଉଛେ, ମହିଳାଟେ ପାୱାର ସେୟାରିଂ ଷ୍ଟ୍ରକ୍ଚର ଭିତରକୁ ଆସୁଛି, ସିଏ ଅନେକ ଜାଗାରେ ଡିସିସନ୍ ନେଉଛି, ତାର ନିଜସ୍ୱ କହିଲେ ଅନେକ କିଛି କଥା ଅଛି ସ୍ୱାମୀ ଆଉ ଶାଶୁଘର ପୁଅ ବାଦେ। ସେ ଜାଗାରେ ସିଏ ବୋହୂକୁ କେମିତି ଟ୍ରିଟ୍ କରୁଛି, ଆଉ ଯେଉଁମାନଙ୍କର ନିଜସ୍ୱ କହିଲେ କେବଳ ପୁଅ, କେବଳ ସ୍ୱାମୀ, ଏଇ କଥା ଭିତରେ ରହୁଛି, ସେମାନେ ବୋହୂ ବା ଯେତେବେଳେ ବୋହୂକୁ ସେ ଇମ୍ପୋର୍ଟାନ୍ସ ଦଉଛି, ତାକୁ ମାନେ ସବୁ କଥାରେ ତା ପାଇଁ ଡିଫେଣ୍ଡ କରୁଛି, ସାଙ୍ଗେ ସାଙ୍ଗେ ଇନସିକ୍योର। ସିଏ ଗୋଟେ କାଲି ସକାଳେ ଆଇଛି, ତା ପାଇଁ ତୁ ମାଆକୁ କହିଦେଲୁ, ପ୍ରୋବ୍ଲେମଟା ଏଇଠି ଷ୍ଟାର୍ଟ ହୁଏ।
ଯେତେବେଳେ ଏଜୁକେଟେଡ ଜଣେ ମା ହଉଛି, ତାପରେ ତାର କିଛି
ନାଇଁ, କେବଳ ଏଜୁକେଟେଡ ମାନେ ମୁଁ ଏଠି ମେନସନ କରିବାକୁ ଚାହୁଁଛି ଯେ ଆମେ କେବଳ ସାର୍ଟିଫିକେଟ ବା ଗୋଟେ ଡିଗ୍ରୀ ପାଇଗଲେ ଯେ ସେ ଏଜୁକେଟେଡ।
ପାଠ
ଆଦିବାସୀ କଲଚରରେ ଆପଣ ହୁଏତ କହିପାରନ୍ତି ସେ ଅସଭ୍ୟ, ଆମେ ତ ଆମକୁ ସେ ଠିକା କିଏ ଦେଇଦେଇଛି, ଆମେ କହିବୁ, ଆମେ କାହାକୁ କହିବୁ ଅସଭ୍ୟ କି ସଭ୍ୟ କି ଶିକ୍ଷିତ ଅଶିକ୍ଷିତ। ସେମାନେ ହୁଏତ ସ୍କୁଲ ଯାଇନାହାନ୍ତି, ସେମାନେ ହୁଏତ କଲେଜ ବା ଏଇ ଯୋଉ ସାର୍ଟିଫିକେଟ, ସୋ କଲ୍ଡ ସାର୍ଟିଫିକେଟ ଶିକ୍ଷିତ ସେମାନେ ନୁହନ୍ତି, କିନ୍ତୁ ସେମାନଙ୍କ କଲଚରକୁ ଆପଣ ଦେଖନ୍ତୁ, ତାଙ୍କଠୁ ବେଶୀ ଡେମୋକ୍ରାଟିକ ସଂସାରରେ କେହି ନାହାନ୍ତି, ତାଙ୍କଠୁ ଏମ୍ପାୱାର୍ଡ ଓମେନ୍ ସଂସାରରେ କେହି ନାହାନ୍ତି। ମ୍ୟାଡ଼ାମ ଫାଷ୍ଟରୁ ମେନସନ୍ କରିଛନ୍ତି ଆଦିବାସୀଙ୍କ କଥା। ତ ସେଠି ସେମାନେ କେମିତି ତାଙ୍କର ଯୋଉ ଧାଙ୍ଗିଡ଼ି ସିଷ୍ଟମ ଅଛି, ଧାଙ୍ଗିଡ଼ି ବସା ହଉ, ଅନ୍ୟାନ୍ୟ ସିଷ୍ଟମ ଭିତରେ ପୁଅ ଯଦି ବାହା ହେଲା ତାର ଗୋଟେ ସେପାରେଟ ଘରଟେ ହବା। ଆପଣ ଗୋପୀନାଥ ମହାନ୍ତିଙ୍କର ପରଜା ପଢ଼ନ୍ତୁ, ସେଠି ଆଦିବାସୀ ସିଷ୍ଟମଟାକୁ ଆପଣ ଦେଖିବେ ଯେ କେମିତି ସେମାନେ ସେଇଟାକୁ ଦେଖୁଛନ୍ତି। ତେଣୁ ଆପଣ ଝିଅ ପଢିବ, ଝିଅ ରୋଜଗାର କରିବ, ଆପଣ ରୋଜଗାର କରିଥିବା ଝିଅ ରୋଜଗାର କରିଥିବା ପୁଅକୁ ଏତେ ଖୋଜିବନି, ସିଏ ଇମ୍ପୋର୍ଟାନ୍ସ ଦେବ ଭଲ ପାର୍ଟନରଟେ। ଆପଣ ନିଜେ ନିଜ ଲାଇଫଟାକୁ ରିଲେଟ୍ କରନ୍ତୁ। ମୁଁ ଯଦି ଗୋଟେ ଭଲ ସାଲାରୀ ପାଉଛି, ଭଲ ଚାକିରିଟେ କରିଛି, ମୋର ମୁଣ୍ଡରେ କେବେ ଆସିବନି ଯେ ଆହୁରି ଭଲ ଚାକିରି କରିଥିବା, ଭଲ ସାଲାରୀ ପାଉଥିବା ପିଲା। ମୁଣ୍ଡରେ ପ୍ରଥମେ ଆସିବ, ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲିଣି, ମୋତେ ଗୋଟେ ଭଲ ପାର୍ଟନର ଦରକାର, କାରଣ ଫାଇନାନ୍ସ ପାର୍ଟଟା ମୁଁ ବି ଦେଖିଦେଇ ପାରିବି। ଯେତେବେଳେ ଗୋଟେ ମହିଳାଟା ଫାଇନାନ୍ସ ଡିପାର୍ଟମେଣ୍ଟ ଭିତରେ ନାହିଁ ବା ତା ହାତରେ ଫାଇନାନ୍ସ କହିଲେ କିଛି ନାହିଁ, ସେ କ'ଣ ଚାହିଁବ? ସେ କେମିତି ଚଳିବ? ଆମେ ବା ଡିପେଣ୍ଡେଣ୍ଟ କରିଦେଲେ ତାକୁ, ତା ଘର ଲୋକ, ସିଏ କାହିଁ ନ ଖୋଜିବେ ଯେ ଭଲ ସାଲାରୀ, ଭଲ ପ୍ୟାକେଜ ବାଲା ପୁଅଟେ ମିଳୁ ବୋଲି ମତେ? ସମସ୍ତେ ଚାହିଁବେ।
ପରିବର୍ତ୍ତନର ଧାରା ଲାଗି ରହିଲେ।
ବିଲକୁଲ। ଇଏ ଯେତେବେଳେ ରୋଜଗାର କରିବ, ସିଏ ପାଠ ପଢୁଛି, ସିଏ ବି ରୋଜଗାର କରୁଛି। ମୁଁ ସେଥିପାଇଁ ତ କହିଲି, ମ୍ୟାରେଜ ପରେ ସେମାନେ ଡିସାଇଡ କରନ୍ତୁ ଯେ ହଁ, ଆମେ ଫ୍ୟାମିଲିକୁ ସମୟ ଦବା, କିଏ ଦବ, ତମେ ଏତିକି ଦିନ ଏତିକି ସମୟ କାମ କରିବ, ତମେ କାମ କରିବାକୁ ଚାହୁଁଛ ନା ନାହିଁ। ଆମେ ଗୃହିଣୀ ଯିଏ ଘରେ କାମ କରୁଛି, ଗୋଟେ ସର୍ଭେରେ ବାହାରିଥିଲା ଗୋଟେ ପେପରରେ, ତାର ଯଦି ଆମେ ହିସାବ କରିବା, ସାଲାରୀ ହିସାବ କରିବା, କେତେ ଶହ ହଜାର ଲକ୍ଷ କୋଟି ଆମ ଏ ସମାଜ ଲୁଟ୍ କରିଛି, ତାକୁ ତା ଅଧିକାର ଦେଇନାହିଁ।
ସାଲାରୀ,
ତେଣୁ ତାର କୌଣସି ଆମେ ମାନେ କାଲକୁଲେସନ କରିନେ ଯେ ସିଏ କେତେ ସାଲାରୀ ପାଇବା ଦରକାର। ଯେହେତୁ ତା ହାତରେ ପଇସା ନାହିଁ, ସିଏ ଶୋଷିତ ବଞ୍ଚିତ ହେଇକି ରହିବାକୁ ବାଧ୍ୟ। କାରଣ ମାର୍କେଟ ବା ବ୍ୟବସ୍ଥାଟା ଯେତେବେଳେ ଫାଇନାନ୍ସ ହିଁ ସବୁ କଥା ଡିସାଇଡ୍ କରୁଛି, ଆପଣ ଯେତେ ପଢ଼ିଥାନ୍ତୁ, ଆପଣ ହାଇଲି ଏଜୁକେଟେଡ୍ ହେଇଥାନ୍ତୁ, କିନ୍ତୁ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ମାର୍କେଟରେ ଯିବା ପାଇଁ ବି ଆପଣ ସ୍ୱାମୀକି ମାଗୁଛନ୍ତି ଯେ ଦିଅ ବୋଲି। ଆଉ ସ୍ୱାମୀ ମଧ୍ୟ ଯଦି ସେଇ ମାନସିକତା ଭିତରେ ନାହାନ୍ତି ଯେ ହଁ, ମୁଁ ତାକୁ ଦେଲି ବୋଲି, ମୋ ସାଲାରୀରୁ ତାକୁ ଦେଲି ବୋଲି, ନା କି ମୁଁ ତା ଅଧିକାର ତାକୁ ଦଉଛି ବା ଆମ ଦି ଜଣଙ୍କ ମ୍ୟୁଚୁଆଲ ଇଏରେ ହିଁ ଫ୍ୟାମିଲିଟା ଚାଲିଛି।
ଜଣେ ଘର ଚଳଉଛି, ଜଣେ ପଇସା କମଉଛି।
ଆପଣ ଦେଖିଥିବେ ସତ୍ୟମେବ ଜୟତେରେ କମଲା ଭସିନ ଆଉ ଆମିର ଖାନର ସେ ଯୋଉ ଇଣ୍ଟରଭ୍ୟୁଟା ପ୍ରାୟ ଭାଇରାଲ ହୁଏ, ଯେ ସିଏ କହୁଛନ୍ତି ଯେ ହଁ, ସିଏ ତ ମାନେ ରୁଟି କମେଇକି ଆଣୁଛି, ସିଏ ତ ପଇସା ଆଣୁଛି, ତ ସିଏ ତ କହିପାରିବ, ଇଏ କରିପାରିବ। କମଲା ଭସିନ ସେଠି କହୁଛନ୍ତି ଯେ ପଇସାଟା ସେ ଖାଉନାହିଁ ଘରେ, ସେ ପଇସାଟା ବିଛେଇକି ସେ ଘରେ ଶୋଉନାହିଁ, ସେ ପଇସା ଆସିକି ମନକୁ ପିଲା ପାଠ ପଢିକି ସ୍କୁଲ ପଳଉନାହାନ୍ତି, ସେ ପଇସାକୁ ଖାଦ୍ୟ ବନଉଛି ତା ୱାଇଫ। ସେ ପଇସାକୁ ହିଁ ଆସିଲା ବେଳକୁ କାମରୁ ତାର ବିଛଣା କେମିତି ଭଲରେ ଠିକ ଠାକ ଥିବ, ଆଇଲା ବେଳକୁ ଟାଉଲଟେ ରଖିଦେଇଥିବ, ପାଣି ଗ୍ଲାସଟେ ଥୋଇ ଦେଇଥିବ, କାଲି ପୁଣି ସେ କାମକୁ ଯାଇପାରିବ, ତା ପାଇଁ ତାକୁ ସକ୍ଷମ ଯଦି କିଏ କରିପାରୁଛି, ସିଏ ତାର ପାର୍ଟନର। ଦି ଜଣଙ୍କର ବିନା କୋଲାବୋରେସନରେ ବା ତାଙ୍କର ପାର୍ଟନରସିପରେ କେବେ ଗୋଟେ ହେଲ୍ଦି ଲାଇଫ ବା ହେଲ୍ଦି ଫ୍ୟାମିଲିଟେ ଆପଣ କରିପାରିବେ ନାହିଁ। ତେଣୁ ଇଏ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଦୁଇ ଜଣ କେମିତି ଇକ୍ୱାଲି ଟ୍ରିଟେଡ୍ ହେଇପାରିବେ ସୋସାଇଟି ଦ୍ୱାରା, ଯେ ହଁ, ପାଠ ଦି ଜଣ ପଢ଼ିବେ, ଦି ଜଣ ରୋଜଗାର କରନ୍ତୁ, ଆମେ କାହାକୁ କାହା ଜେଣ୍ଡର ହିସାବରେ ବାୟସ, ମାନେ ସେ ମେଣ୍ଟାଲିଟି ଆମ ଭିତରେ ରହିବ ନାହିଁ, ଆଉ ସେମାନେ ଗୋଟେ ବେଟର ସୋସାଇଟି ତିଆରି କରିପାରିବେ। ଆଉ ଦି ଜଣ ହିଁ ବଢ଼ିଲେ ତ ସୋସାଇଟିଟା ଆମେ ମାନେ କହିପାରିବା ଯେ ହଁ, ଆମେ ଗୋଟେ ବେଟର କଣ୍ଟ୍ରି, ବେଟର ସୋସାଇଟିଟେ ଆମେ ପାଇପାରିଲେ ବୋଲି।
ତ ଯଦି ଜଣେ ମହିଳା ହାଉସୱାଇଫ୍ ହେବା ପାଇଁ ଚାହୁଁଛି ବା ହାଉସ୍ ମେକର ହେବା ପାଇଁ ଚାହୁଁଛି, ସେଥିରେ ତାର କୌଣସି ଭୁଲ ନାହିଁ। ଏବଂ ସେଇଟାକୁ ଗ୍ରହଣ କରିବା ଦରକାର ଯେ ସେ କାମ କରୁଛି ଆମ ପାଇଁ।
କିଛି ଅସୁବିଧା ନାହିଁ। ଆମେ କାମର ମୂଲ୍ୟଟା ନିର୍ଦ୍ଧାରଣ ଯୋଉ କରିଦେଇନୁ, ପ୍ରୋବ୍ଲେମଟା ସେଠି। ଆମେ ସବୁ ଜିନିଷର ନୋଟ ଏଇ ଏତିକିର, ମନେକର ମୁଁ ଆଜି ଆସିଲି 10ଟାରୁ 4ଟା, ଆ ପାଇଁ ମତେ 8 ଘଣ୍ଟା 8,000 ଟଙ୍କା ମିଳିବ ମାସକୁ। ମୁଁ ଯଦି ପୋଛା ମାରୁଛି, ଆ ପାଇଁ 6,000 ଟଙ୍କା ମିଳିବ ମତେ। ମୁଁ ଯଦି ଝାଡୁ କରୁଛି, ଆ ପାଇଁ 3,000 ଟଙ୍କା ମିଳିବ ମତେ। ଯିଏ ଏସି ରୁମରେ ବସି ସିଗ୍ନେଚର ମାରୁଛି, ବହୁତ ପାଠ ପଢିଛି, ବହୁତ ଜ୍ଞାନୀ। ଆମେ ଏଇ ଯୋଉ ସାଲାରୀଟା ମେଣ୍ଟେନ ମାନେ ଇଏ କରିଛେ, ମାର୍କେଟରୁ ଏଇ ଜିନିଷ କିଣିବା, ତା ଦାମଟା ଏତେ, ଯୋଉ ଦାମ ଖଞ୍ଜିବାଟା, ଶ୍ରମର ଦାମ ଖଞ୍ଜିବାଟା, ମତେ ଲାଗେ ଯେ ସବୁ ଜିନିଷର ଗୋଟେ ପ୍ରୋବ୍ଲେମ ତିଆରି କଲା। ଆଗରୁ ବାର୍ଟର ସିଷ୍ଟମ ଥିଲା, ମ୍ୟାଡମ ନିଶ୍ଚୟ ଜାଣିଥିବେ।
ଦ୍ରବ୍ୟ।
ଦ୍ରବ୍ୟ। ଆମ ଗାଁରେ ଇଭିନ୍ ଆମେ ଛୋଟବେଳେ ଦେଖିଛୁ, କାହା ବାଡ଼ିରେ ଯଦି ଶାଗ ହେଇଛି, ତା ବାଡ଼ିରେ ଲାଉ ହେଇଛି, ସିଏ ଯଦି ଶାଗ ଦେଇଦେଲା, ଇଏ ତାକୁ ଲାଉ ଦେଇଦେଲା।
ଅଦଳ ବଦଳ କରିକି, ଅଦଳ ବଦଳ ମୂଲ୍ୟ ନଥିଲା ତାର।
ଆମେ ଯୋଉ ବଜାରକୁ ସ୍ପ୍ରେଡ କଲୁ, ବଜାର ସବୁ ଜିନିଷର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କଲା। ଆମେ ମହିଳାଟା କାମର ମୂଲ୍ୟଟାକୁ ବାଛିନେ, ମୂଲ୍ୟଟାକୁ ନିର୍ଦ୍ଧାରଣ କରିନେ। ପିଲାକୁ ସେ ଘରେ ପାଠ ପଢୁଛି, ଟ୍ୟୁସନ ମାଷ୍ଟର ଏତିକି ନେଇଥାନ୍ତା। ଘର ସଫା କରୁଛି, ଯଦି ଘର ସଫା ପାଇଁ କିଏ ଆସିଥାନ୍ତା, ସେ ଏତିକି ଟଙ୍କା ନେଇଥାନ୍ତା। ଡ୍ରେସ୍ ସଫା କରୁଛି, ସିଏ ମୁଁ ଲଣ୍ଡ୍ରି ଦେଇଥିଲେ ସେ ଏତିକି ଟଙ୍କା ନେଇଥାନ୍ତା। ହିସାବ କଲେ ବା ଯେତିକି ଆମେ ଅଫିସରେ କମଉଛେ, ତାଠୁ ଅଧିକ ଜଣେ ଘରେ କାମ କରୁଛି।
ଏଥିପାଇଁ ରେସପେକ୍ଟ ପାଇବା ନିହାତି ଦରକାର।
ରେସ୍ପେକ୍ଟ, ବିଲକୁଲ। ସବୁ ଶ୍ରମକୁ ଇକ୍ୱାଲି ଟ୍ରିଟ୍ କରାଯିବା, ଇକ୍ୱାଲି ରେସ୍ପେକ୍ଟ ମିଳିଲେ ସବୁ ଜିନିଷ ହେଇପାରେ। ଆଉ ସବୁଟାକୁ ଆମେ ଯୋଉ ପଇସାରେ, ଅର୍ଥରେ ତୁଳନା କରୁଛୁ ବା କଳନା କରୁଛୁ, ପ୍ରୋବ୍ଲେମଟା ସେଠି ରହିଛି।
ନିହାତି ଭାବରେ ବହୁତ ଭଲ କଥାଟେ କହିଲେ ମ୍ୟାଡ଼ାମ୍। ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବି, ଯେତେବେଳେ ମୁଁ ଅଫିସରୁ ଫେରିବି, ସେତେବେଳେ ମୋ ବାପା ମା ଅପେକ୍ଷା କରିଥିବେ। ଆପଣ ଜାଣିଛନ୍ତି ଆମର ବହୁତ ବିଳମ୍ବ ହୁଏ, 11:30 12ଟା ହେଇଯାଏ। ଅପେକ୍ଷା କରିଥାନ୍ତି, ମୋ ପାଖରୁ କଲ୍ ଗଲା ପରେ ମୁଁ ଘରେ ପହଞ୍ଚିଲି କି ନାହିଁ ଜାଣିଲା ପରେ ସେମାନେ ଶୋଇବେ ବା ଖାଇବେ। କିନ୍ତୁ ମୋ ଜାଗାରେ ଯଦି ଗୋଟେ ପୁଅଟେ ଥିବ ବା ପୁଅ ଆଙ୍କର ମାନେ ବି ଯେଉଁମାନେ ଅଛନ୍ତି, ଆମ ସହିତ କାମ କରୁଛନ୍ତି, ତାଙ୍କ ପାଇଁ ତାଙ୍କ ଫ୍ୟାମିଲି ଏତେ ଓରି କେବେ ବି ନୁହଁ। ତ ଏଠି ମ୍ୟାଡ଼ାମ୍, ମୋତେ ଦୁଇଟା କଥା ଆକ୍ଚୁଆଲି ମୋ ମାଇଣ୍ଡରେ ଆସେ। ଗୋଟେ ହେଉଛି ଅସୁରକ୍ଷିତର କଥା, ଯେ ଗୋଟେ ନାରୀଟେ କେତେ ସୁରକ୍ଷିତ ଅଛି କି ସୁରକ୍ଷିତ କାହିଁକି ହେଇପାରୁନି, ତା ପାଇଁ ପ୍ରଶ୍ନ ଉଠୁଛି। ଏବଂ ଆଉ ଗୋଟେ କଥା ଆସୁଛି ଯେ ପୁରୁଷ ପ୍ରାଧାନ୍ୟ ସମାଜ ଚାହୁଁନି କି ମହିଳାମାନେ ଖୋଲା ବୁଲନ୍ତୁ ବା ସେମାନେ ରାତି 12ଟାରେ ବି କାମ କରିକି ଆସନ୍ତୁ। ଏ ଜିନିଷ ସୃଷ୍ଟି ହେଉଛି କି?
ମା ବାପା ମାନେ ବ୍ୟସ୍ତ ହେଉଛନ୍ତି ଆଜିର ଏଇ ପରିବର୍ତ୍ତନଶୀଳ ସମୟକୁ ଦେଖିକି, କାହିଁକି ନା ଝିଅଟା ସୁରକ୍ଷିତ ଭାବରେ ଘରେ ପହଞ୍ଚିବ କି ନାହିଁ, ସେଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ମହାତ୍ମା ଗାନ୍ଧୀ ବହୁତ ବର୍ଷ ଆଗରୁ, 150 ଇୟର୍ସ ପୂର୍ବରୁ କହିଥିଲେ, ଯେଉଁଦିନ ଗୋଟେ ମହିଳା ରାତି ଅଧରେ ସ୍ୱଚ୍ଛନ୍ଦ ଭାବରେ ରାଜରାସ୍ତାରେ ବୁଲିପାରିବ, ସତରେ ସ୍ୱାଧୀନ ଦେଶ ସେଇଦିନ ହେଲା। ତା ମାନେ କ'ଣ ସିଏ 150 ବର୍ଷ ପୂର୍ବରୁ ଅନୁମାନ କରିଥିଲେ ଦିନେ ଏଇଭଳିଆ ପରିସ୍ଥିତି ହେବ ଯେ ଗୋଟେ 4 ବର୍ଷ ଝିଅ ବି ସୁରକ୍ଷିତ ନୁହେଁ, ଗୋଟେ 60 ବର୍ଷର ବୃଦ୍ଧା ବି ସୁରକ୍ଷିତ ନୁହେଁ? ସେଇ ଯେଉଁ ଜିନିଷଟା ବାପା ମାଆଙ୍କୁ ଭୟଭୀତ କରୁଛି। କାହିଁକି ହେଉଛି? କିଏ କରୁଛି? କିଏ କରୁଛି? ମୁଁ ଏଗେନ୍ ଦୋଷ ଦେବି ମା ମାନଙ୍କୁ, ପରିବାରକୁ। ମୋ ଘରେ ଯଦି ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି, ମୁଁ ଝିଅକୁ ସଣ୍ଟଣା ଶିଖଉଛି, ଏମିତି ବସିବୁ, ଏମିତି ଚାଲିବୁ। ମୁଁ ସେଇ ସମୟରେ ମୋ ପୁଅକୁ ଶିକ୍ଷା ଦେଉନାହିଁ ଯେ ଗୋଟେ ଝିଅକୁ ତୁ କେମିତି ସମ୍ମାନ ଦେବୁ। ମୁଁ ଯଦି ଘରୁ ମୋ ପିଲାକୁ ସଜାଡ଼ିବି, ମୁଁ ରାସ୍ତାରେ ଗୋଟେ ବାଳୁଙ୍ଗାକୁ ଛାଡ଼ିବି ନାହିଁ। ପିଲା ଯଦି ମଦ ଖାଇଲା, ପିଲା ଯଦି ନିଶାଗ୍ରସ୍ତ ହେଲା, ପିଲା ସ୍ପିରିଚୁଆଲିଟି ଠାରୁ ବହୁତ ଦୂରକୁ ଚାଲିଗଲା, ତା ମନରେ ଯେଉଁ ଆମେ ଭକ୍ତିରେ ବି ପୂଜା କରୁ, ଭୟରେ ବି ପୂଜା କରୁ। ଭୟରେ ବେଶୀ ପୂଜା କରୁ। ଆଜି ଶନିବାର, ଶନି ଠାକୁର ରାଗିବେ। ଆଜି ଶିବରାତ୍ରି, ଶିବ ରାଗିବେ। ଭୟରେ ବେଶୀ ପୂଜା କରୁ, ଭକ୍ତିରେ କମ୍ ପୂଜା କରୁ। ଯଦି ପିଲାଦିନୁ ପିଲା ମନରେ ଭକ୍ତି ଆଉ ଭୟ ଉଭୟ ରହିବ, ତାହେଲେ ରାସ୍ତାରେ ବାଳୁଙ୍ଗା ବୁଲିବେ ନାହିଁ। ମଦ ଖାଇକିରି, ବ୍ରାଉନ୍ ସୁଗାର, ଚରସ ଖାଇକିରି ସେମାନେ 4 ବର୍ଷ 60 ବର୍ଷ ଭିତରେ କିଛି ପ୍ରଭେଦ ଦେଖିପାରିବେ ନାହିଁ। ଆଉ ଆପଣମାନଙ୍କ ପରିକା କର୍ମଜୀବୀ ଝିଅମାନେ ରାସ୍ତାରେ ସୁରକ୍ଷିତ ରହିପାରିବେ। ସେଥିପାଇଁ ଦାୟୀ ଡାଇରେକ୍ଟଲି ଇନଡାଇରେକ୍ଟଲି ଆମେ। 10 ହାତ ଦୂରରେ ମଦ ଇଜିଲି ଆଭେଲେବଲ୍, ଅପ୍ ସପ୍ ଅନ୍ ସପ୍, ଏକଦମ NH ସାଇଡ଼୍ରେ ଝକାସ ଲାଇଟ୍ ଲାଗିକିରି, ହ୍ୱେରାଜ୍ ଚାଳ ଘର ଝୋପୁଡ଼ିରେ ଗୋଟେ କ୍ଷୀରବାଲା କ୍ଷୀର ବିକୁଥିବ। ଏଇଟା କିଏ କରିଛି? ଆମେ କରିଛେ। ଏଇଟା ହେଉଛି ମେନ୍ କାରଣ ଆଜି ଯଦି ଝିଅ ସୁରକ୍ଷିତ ନାହିଁ, ନିଶା ଏବଂ ରୁଗ୍ଣ ମାନସିକତା। ମାନସିକତା କାହିଁ ଖରାପ ହେଉଛି? ଆମେ ପିଲାଙ୍କୁ ପାଠ ପଢ଼ଉଛେ ସ୍କୁଲରେ, ପିଲା ଇଂଲିଶ ହିନ୍ଦୀ ସବୁ ପାଠ ପଢ଼ୁଛି, ସାଇନ୍ସ ପଢ଼ୁଛି, କିନ୍ତୁ ପିଲା ବେସିକ୍ ବ୍ୟବହାରିକ ଜ୍ଞାନ ଶିଖୁନାହିଁ। ପିଲା ଶିଖୁନାହିଁ ଯେ କେମିତି ଅନ୍ୟକୁ ମୁଁ ରେସପେକ୍ଟ ଦେବି। ପିଲା ଶିଖୁନାହିଁ ଯେ ମୋର ପୁରାଣରେ କ'ଣ ଅଛି, ସେଥିରେ ବି ସାଇନ୍ସ ଅଛି। ମୋର ସେ ସବୁ ପିଲା ସ୍କୁଲରେ ଶିଖୁନାହିଁ। ସ୍କୁଲରେ ସ୍ପିରିଚୁଆଲିଟି ନା ନାହିଁ। ଏବେ ଯୋଗକୁ ଜବରଦସ୍ତି କମ୍ପଲସରି କରିଦେଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯୋଗ ଭର୍ତ୍ତି କର। ପିଲା ଯୋଗ କରୁଛି, କିନ୍ତୁ ମେଡିଟେସନ୍ କରୁଛି କି? ସେ ଭାବୁଛି କି? ସେଲ୍ଫ ଆସେସମେଣ୍ଟ କରୁଛି କି? ଗୋଟେ ପୁଅ ଯେତେବେଳେ ପିଲା ଦିନରୁ ତାକୁ ସଜାଡ଼ିବାକୁ ଚେଷ୍ଟା କରାଯିବ, ସିଏ ଭିତରେ ଗୋଟେ ଭିଲିଆନ ଯେଉଁ ତିଆରି ହେଇଯାଉଛି, ସେ ରାକ୍ଷସ ସାଜି ଯାଉଛି। ସେ ରାକ୍ଷସ ସଂଖ୍ୟା ବହୁତ ବଢ଼ିଯାଇଛି। ସେଥିପାଇଁ ବାପା ମା ବ୍ୟସ୍ତ ହେଉଛନ୍ତି। ସେଥିପାଇଁ ବାପା ମା ହିଁ ଦାୟୀ। କାହିଁକି ନା ଆପଣଙ୍କୁ ଯେତିକି ବ୍ୟସ୍ତ ହେଉଛନ୍ତି ଛୁଆ ଦିନରୁ, ଆପଣଙ୍କ ଭାଇକୁ ସେତିକି ଶିକ୍ଷା ଦେଇଛନ୍ତି କି ଯେ ତୁ ଗୋଟେ ଝିଅ ଯଦି ରାସ୍ତାରେ ଏକଲା ଯାଉଛି, ତାକୁ ଟିକେ ଠିଆ ହେଇ ପଡ଼ିବୁ କି ଯଦି କାହାକୁ କିଏ କମେଣ୍ଟ ମାରୁଛି, ତୁ ଟିକେ ତା ପାଇଁ ବାହାରିବୁ? ଏସବୁ ଶିକ୍ଷା ଆମେ ଦଉନେ ଘରେ ପିଲାଙ୍କୁ। ଆମେ ଆମ ପିଲାଙ୍କୁ କୁପଥକୁ ନେଇଯାଉଛେ। ତେଣୁ ଏକ ନମ୍ବର ହେଉଛି ସ୍ପିରିଚୁଆଲିଟି ପିଲା ଭିତରେ ରହିବା ଦରକାର। ଦ୍ୱିତୀୟ, ଏଇ ଯେଉଁ ହିଂସା, ସିଏ ଆଇଫୋନ୍ ଧରିଛି, ମୁଁ ତାହେଲେ ବି ଧରିବି। ଏଇ ଯେଉଁ ସୋସାଇଟିରେ ବହୁତ ଗରିବ, ବହୁତ ଧନୀ। ଗୋଟେ ପ୍ରାଇଭେଟ କଲେଜରେ ଗୋଟେ ଦେଖିବେ ଚାଷୀ ଛୁଆ ଗୋଟେ ପଢ଼ିଥିବ, ଗୋଟେ ବହୁତ ବଡ଼ ଡୋନେସନ୍ ଦେବା ବାଲା ପିଲା ପଢ଼ିଥିବ। ସେ ପିଲା କ'ଣ କରୁଛି? ଦେଖୁଛି, ତାଠୁ ଶିଖୁଛି, ଓ ସେ ବ୍ରାଣ୍ଡେଡ଼ ପିନ୍ଧିଛି, ମୁଁ କେମିତି ପିନ୍ଧିବି? ଏଇସବୁ ଯୋଗୁରୁ ଏଇ ଚେନ୍ ସ୍ନାଚିଂ, ଝିଅମାନଙ୍କୁ ଦୁର୍ବ୍ୟବହାର, ଏଇସବୁ ଯୋଗୁରୁ ବଢ଼ୁଛି। ସେଇଟା କେବଳ ଖାଲି କହିଲେ ହେବ ନାହିଁ, ସେଇଟା ବହୁତ କାମ କରିବାକୁ ପଡ଼ିବ ତା ପାଇଁ। କାହିଁକି ନା ଜଣକୁ ଫିଗର ଚେଞ୍ଜ କରିବା ପାଇଁ ଜିମ୍ ପଳେଇବ, ସେ ଫିଗର ଚେଞ୍ଜ କରିଦେବ। ବ୍ୟୁଟି ପାର୍ଲର ପଳେଇବ, ସେ ସୁନ୍ଦର ହେଇକି ପଳେଇ ଆସିବ। ମାନସିକତା ଓଭରନାଇଟ୍ ବଦଳେଇ ହେବ ନାହିଁ। ସେଥିପାଇଁ ବହୁତ ବହୁତ ଚେଷ୍ଟା କରିବାକୁ ପଡ଼ିବ। ଆଉ ଚେଷ୍ଟା କଲେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଏଇଟା କମିବ। ଯେତେ ସେଲ୍ଫ ଡିଫେନ୍ସ ଆପଣ ଶିଖନ୍ତୁ, ଯେତେ ଯାହା ଶିଖନ୍ତୁ, ଯଦି ଚାରିଟା ଗୁଣ୍ଡା ବଦମାସଙ୍କ ହାତରେ ଆପଣ ପଡ଼ିବେ, କିଛି ସେଲ୍ଫ ଡିଫେନ୍ସ କାମ ଦେବନି। ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ିବା ଦରକାର। ଆମେ ଡରି ଯାଉଛେ 90%। ଏବେ ତ ପୁଅମାନଙ୍କର ବି ସେଇ ଅବସ୍ଥା ହେଉଛି। ରାତିରେ ଗଲାବେଳକୁ ଘଣ୍ଟା ଛିଣ୍ଡେଇ ନେଉଛନ୍ତି, ଚେନ୍ ଛିଣ୍ଡେଇ, ପୁଅମାନଙ୍କର ବି ସେଇ ଅବସ୍ଥା ହେଉଛି।
କାହିଁକି ନା ବେରୋଜଗାରୀ ହେଉଛି ତାର ଗୋଟେ କାରଣ। ବେରୋଜଗାରୀ କାହିଁକି ହେଉଛି ନା ଆମେ ଝିଅମାନେ ଯେଉଁମାନେ ଟିକେ ପାଠ ପଢୁଛେ, ଆମେ କହୁଛେ ଆମକୁ ଆଗ ଚାକିରି ଦରକାର। ସେ ବିଚରା ପୁଅଟା କ'ଣ କରିବ? ସେ ରାସ୍ତାରେ ଚେନ୍ ଛିଣ୍ଡେଇବ। ତେଣୁ ଅଲ୍ଟିମେଟଲି ବୁଲି ବୁଲିକିରି ଆମେ ସବୁ ଏକ ଦୁସରେ ସେ ଲିଙ୍କ। ଆଉ ଏଇ ଯେଉଁ ଅତ୍ୟାଚାର ଇଏ ସିଏ ଏସବୁ क्योंकि कभी सास भी बहू थी ସିଷ୍ଟମ ଚାଲିଛି। ମୋତେ ସ୍କୋପ୍ ମିଳିନଥିଲା, ମୁଁ ତାଙ୍କୁ ଦେବି ନାହିଁ। ମୋ ବେଳେ ଏଇଆ ହେଉଥିଲା, ଶୁଭ୍ରା ଏମିତି ବସିକି କାହିଁକି କରିବେ, ମୁଁ ଏମିତି ଚାନ୍ସ ଦେବି ନାହିଁ। ଏଇ ସେଇ ଚେନ୍ଟା ଭାଙ୍ଗିଯିବ ଯେଉଁଦିନ ମୋତେ ମିଳିନଥିଲା ତ ମୁଁ ଶୁଭ୍ରାଙ୍କୁ ଟିକେ ସପୋର୍ଟ କରିବି। ମୋତେ ରୁଲ୍ ରେଗୁଲେସନ୍ ମ୍ୟାଡ଼ାମ୍ ତ କେତେ କହିଲେ ଯେ ଏମିତି ଅଛି ଯେ ପୁଅମାନଙ୍କୁ ବେଶୀ ୱେଜେସ୍ ମିଳେ ଆଉ ମହିଳା ୱାର୍କରଙ୍କୁ କମ୍ ମିଳେ, କିନ୍ତୁ ନିୟମ ବର୍ତ୍ତମାନ ହେଇଗଲାଣି ସମାନ କାମ ସମାନ ଦରମା। ସେଇ ଜିନିଷଟା ଗୋଟେ ରୁରାଲ ଏରିଆରେ ଜଣେ ଜାଣିଛି କି? ସେ ଜାଣିପାରୁନାହାନ୍ତି ଯେ ତାଙ୍କ ପାଇଁ କେତେ କ'ଣ ନିୟମ ଲେଖା ହେଇକି ଖଞ୍ଜା ହେଇକି ଥୁଆ ହେଇଛି। କିଏ ଜାଣୁଛି? ଆମ ଭଳିଆ କିଛି ଅର୍ଦ୍ଧଶିକ୍ଷିତ, କଥା କଥାରେ କେସ୍ କର, ମିଛ କେସ୍ ଦିଅ, ମିଛରେ ରେପ୍ କେସ୍ ଦିଅ, ମିଛରେ ଶାଶୁକୁ ଜେଲରେ ପୁର, ଆମେ ସବୁ କରୁଛେ। କେଉଁ ଗୋଟେ ଗାଁ ଗହଳି ଅନ୍ଦିକନ୍ଦିର ଦେଖିଲେଣି ଆପଣ ଏମିତି ସବୁ ଫେକ୍ ଜିନିଷ ସବୁ କ୍ରିଏଟ୍ କରିବା? ସେ ତ ଜାଣି ହିଁ ନାହିଁ ଯେ ଏଇଭଳିଆ ସବୁ ରୁଲ୍ ରେଗୁଲେସନ୍ ଅଛି। ଏଇସବୁ ଯେତେବେଳେ ରୁଟ୍ରେ ପହଞ୍ଚିବ, ଗୋଟେ ଅନ୍ଦିକନ୍ଦି ଗଳିରେ ପହଞ୍ଚିବ, ଏଇ ନିୟମ ସବୁ ଗୋଟେ ମହିଳା ପାଇଁ ରହିଛି, ପରିବର୍ତ୍ତନ ନିଶ୍ଚୟ ଆସିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେବ, ଯେତେବେଳେ ଗୋଟେ ନାରୀ ଆଉ ପୁରୁଷଙ୍କ ଭିତରେ ଗୋଟେ ବିବାଦ ହେଉଛି ବା ଗୋଟେ ଜିଦ୍ ଲାଗୁଛି, ସେତେବେଳେ ପୁରୁଷଟେ ପ୍ରଥମେ ଚାହୁଁଛି ଯେ ମୁଁ ମହିଳାର ସୌନ୍ଦର୍ଯ୍ୟଟାକୁ କେମିତି ହ୍ରାସ କରିଦେବି, ଏସିଡ୍ ପକେଇଦେବି, କେମିତି ତାକୁ ରେପ୍ କରିବି, ତା ସହ ଦୁଷ୍କର୍ମ କରିବି, ତାହେଲେ ସିଏ ଆଗକୁ ବଢ଼ିପାରିବନି। ଦୁଷ୍କର୍ମ କରିବ ପୁରୁଷ, କିନ୍ତୁ ମହିଳା ଆଗକୁ ବଢ଼ିପାରିବନି। ମହିଳାର ସୌନ୍ଦର୍ଯ୍ୟ ହିଁ ତା ପାଇଁ ଗୋଟିଏ ମାତ୍ର ଭରସା ବୋଲି, ମାପକାଠି ବୋଲି ପୁରୁଷ ସମାଜ ଭାବି ନେଇଛି।
ପୁରୁଷ ସମାଜ ଭାବିଛି ନା ଆମେ ନିଜେ ମହିଳା ଭାବିଛେ? ଆପଣ ନିଜେ ଭାବନ୍ତୁ, ପୁରୁଷ ସମାଜ ଭାବିଛି ନା ଆମେ ନିଜେ ମହିଳା ଭାବିଛେ ଯେ ସୁନ୍ଦରଟା ହିଁ କେବଳ ମୋର ମାପକାଠି? ମୋର ଯଦି ଗୋଟେ ଗୋଡ଼ ନାହିଁ କିନ୍ତୁ ମୋର କଲମ ଭଲ ଚାଲୁଛି, ତାହେଲେ ମୁଁ ବହୁତ ସୁନ୍ଦର। ତେଣୁ ଯଦି ଏଇଭଳିଆ କିଛି ଇନସିଡେଣ୍ଟ ହେଇଛି, ମୋତେ କିଏ ଗୋଟେ ଡିଚ୍ କରିଛି, ଭଲ ପାଇଲା, ଛାଡ଼ିଦେଲା, ମୁଁ ମୋ ଉପରେ ଏସିଡ୍ ପକେଇଦେଲା, ମୁଁ ଆଉ ଥରେ ଆରମ୍ଭ କରିବି, ଆହୁରି ଡବଲ ସ୍ପିଡ଼ରେ ଆରମ୍ଭ କରିବି, ତାଠୁ ବେଟର ହେଇକିରି ଦେଖେଇବି। ଭିତରେ ଆମକୁ ସେଇ ସ୍ପାର୍କଟା ଆଣିବାକୁ ପଡ଼ିବ ଯେ I am beautiful in every way. ମୋର କିଛି ବି ହେଇଯାଉ, ମୁଁ ସୁନ୍ଦର। ମୋ ସହିତ ଯଦି କିଛି ଗୋଟେ ଦୁଷ୍କର୍ମ ହେଇଛି, ସେଟା ମୁଁ ତ ଇନଭାଇଟ୍ କରିନାହିଁ, ମୁଁ ତ ଦୋଷୀ ନୁହେଁ, ମୁଁ ନିଜକୁ କାହିଁ ପନିଶ କରିବି? ଘର ଭିତରେ ବନ୍ଦ କରି ସୁଇସାଇଡ୍ କରି ଇଏ କରିବି, ମୁଁ କାହିଁକି ନିଜକୁ ଦଣ୍ଡିତ କରିବି? କିଏ କରୁଛି? ନିଜେ ଆମେ କରୁଛେ। ସେ ପୁଅ ତ ତାର ପଳେଇଲା, ଏସିଡ୍ ପକେଇଦେଲା, କୁଆଡ଼େ ପଳେଇଲା। 90% କେସେସ୍ ଏବେ ବି ଗଡ଼ୁଥିବ, ମ୍ୟାଡ଼ାମ୍ ଜାଣିଥିବେ, 20 ବର୍ଷ 30 ବର୍ଷ ଲେଖେ ଲଢ଼ିବାକୁ ପଡ଼ୁଥିବ। ସେ ବିଚରା ବୁଢ଼ୀ ହେଇକି ମରି ବି ଯାଇଥିବ, ତାକୁ ଜଷ୍ଟିସ୍ ମିଳିନଥିବ, କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ସେ ମେଣ୍ଟାଲି ନିଜେ ନିଜକୁ ହାରାସ କରୁଥିବ। ତାକୁ ବି ଜୀବନ ଆରମ୍ଭ କରିବାକୁ ପଡ଼ିବ। ସେଥିପାଇଁ 80% 90% ହେଉଛି ଆମ ମାଇଣ୍ଡସେଟ୍। ଆମେ ବ୍ୟୁଟିଟାକୁ କେବଳ ଆଉଟର ବ୍ୟୁଟି ବୋଲି ଭାବି ଦଉଛେ, ଜମାରୁ ନୁହେଁ।
ସଂଘମିତ୍ରା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଅନେକ ସମୟରେ ଆପଣ ମଧ୍ୟ ଶୁଣିଥିବେ, ଏଇ ଅଭିଯୋଗଟା ଆସେ ଯେ ଝିଅମାନେ ସ୍ୱାଧୀନତା ଅଧିକ ପାଉଛନ୍ତି ତାକି ସେମାନେ ସ୍ୱେଚ୍ଛାଚାରିତା ହୋଇଯାଉଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
କ'ଣ ପାଇଗଲେ?
ସ୍ୱାଧୀନତା ଅଧିକ ପାଇଲେ।
ହଁ, ନାଇଁ, କ'ଣ ସ୍ୱାଧୀନତା ପାଇଗଲେ?
ଯେମିତିକି ସେମାନଙ୍କୁ, ଯେମିତି ଯୋଉ ବିଷୟରେ ଆମେ କଥା ହଉଛେ, ବାହାରକୁ ଯିବା ପାଇଁ ଆମମାନଙ୍କୁ ଆଲାଉ ହଉଛି।
କାହା କମ୍ପାରିଜନରେ ଅଧିକା ପାଇଗଲେ?
ପୁରୁଷମାନଙ୍କ କମ୍ପାରିଜନ।
ପୁରୁଷମାନଙ୍କ କମ୍ପାରିଜନରେ ନାରୀ ଆଜି ଅଧିକା ସ୍ୱାଧୀନତା ପାଇଛି?
ପାଇନି, କିନ୍ତୁ ଅପେକ୍ଷାକୃତ ଅଧିକ ପାଉଛି। ମାନେ ଯେବେ ପୂର୍ବରୁ ଯେତିକି ପାଉନଥିଲେ ପୁରୁଷ ଅପେକ୍ଷା, ବର୍ତ୍ତମାନ ପୁରୁଷ ସହିତ ଏକା ହେବା ପାଇଁ କିଛି କିଛି ମାତ୍ରାରେ ଆଗକୁ ବଢୁଛନ୍ତି।
କିଛି କିଛି ପାଇଲେଣି ନା ମ୍ୟାଡ଼ାମ?
ମୁଁ ତ ମୁଁ ତ କହିଲି ଯେ ଆପଣ କାହିଁକି ବେଞ୍ଚମାର୍କଟା ରଖିଛନ୍ତି ଯେ ପୁରୁଷ ଏଇଠି ଅଛି, ମତେ ସେଇ ଯାଏଁ ପହଞ୍ଚିବାର ଅଛି ବୋଲି। ମୁଁ କହିଲି ନା ଆପଣଙ୍କୁ ଯେ ବଜାରବାଦ ଭିତରେ ଟିକେ ଡିପ୍ ଆମେ ଯିବା, ଉପର ଉପର କଥା ଭିତରେ ମୁଁ ହେବା ପାଇଁ ଚାହୁଁନି। ବଜାରବାଦରେ ପୁରୁଷତନ୍ତ୍ର ଅଛି ଏବଂ ବଜାରବାଦ ସମସ୍ତଙ୍କ ପାଇଁ ଗୋଟେ ସେଟ୍ କରିଦେଇଛି କାଟାଗୋରୀ ବା ଗୋଟେ ବେଞ୍ଚମାର୍କ। ସିଏ ମୁଁ ଯେମିତି କହିଲି ଯେ ବହୁ ଭାଗରେ ଆମେ ଡିଭାଇଡ଼ ହେଇଛେ। ମହିଳାମାନଙ୍କ ଭିତରେ ବି ଆପଣ ଦେଖିବେ, ପର୍ଟିକୁଲାର ଏଇ କାଷ୍ଟର ମହିଳା ଯେତିକି ଡିସ୍କ୍ରିମିନେସନ୍ ଫେସ୍ କରୁଥିବେ, ଅନ୍ୟ କାଟାଗୋରୀ ବା ଅନ୍ୟ କାଷ୍ଟର ମହିଳା
ଆଉ ଟିକେ କମ୍ ବା ଅଧିକ ପାଉଥିବେ।
ଡିସ୍କ୍ରିମିନେସନ୍ ଫେସ୍ କରୁଥିବେ। ଧରାଯାଉ ୱାର୍କ ପ୍ଲେସ୍ରେ ଏଇ ରିଲିଜିଅନ୍ର ମହିଳା ଯେତିକି ଡିସ୍କ୍ରିମିନେସନ୍ ଫେସ୍ କରୁଥିବେ, ଆଉ ଗୋଟେ ରିଲିଜିଅନ୍ର ମହିଳା ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଆମକୁ ମିଳିଗଲା, ଆମକୁ ଦେଇଦେଲେ, ତମେ କାହିଁ ରଖିଥିଲ? ମୋର କ୍ୱେଶ୍ଚିନ୍ ତ ସେଠି, ତମକୁ କିଏ ଅଧିକାର ଦେଲା ଯେ ତମେ ଆମର ଅଧିକାରକୁ ବା କୌଣସି ବି ମାନେ ଟ୍ରାନ୍ସଜେଣ୍ଡରଙ୍କ କଥା ବି ଆପଣ କୁହନ୍ତୁ, ଥାର୍ଡ ଜେଣ୍ଡରଙ୍କ କଥା, ମହିଳାମାନେ ଆଜି ଯେତିକି ବାଟରେ ପହଞ୍ଚନ୍ତି, ସେମାନେ ସେ ଜାଗାରେ ବି ପହଞ୍ଚି ପାରିନାହାନ୍ତି। ନୋ ଡାଉଟ୍, ଆଗେ ପ୍ରଥମ ଫାଇଟଟା ନିଜ ଭିତରେ ହେବା ଦରକାର ସବୁ ଜିନିଷକୁ ନେଇକି। କିନ୍ତୁ ସବୁଠୁ ବଡ଼ ଫାଇଟଟା ତ ସୋସାଇଟି ସହିତ ନା। ଗୋଟେ ଆଜି ବି ଯଦି ଗୋଟେ ମାନେ ଟ୍ରାନ୍ସଜେଣ୍ଡରଟେ, LGBTQ କମ୍ୟୁନିଟିର କେହି ବି ଚିନ୍ତା କରୁଛି ମୁଁ ସ୍କୁଲ ଯାଇକି ପଢ଼ିବି, ଅବଶ୍ୟ ସ୍କୁଲ ଲେବୁଲ ପର୍ଯ୍ୟନ୍ତ ସେମାନେ ରିଅଲାଇଜ୍ କରିନଥାନ୍ତି ଯେ ସେମାନେ ଟ୍ରାନ୍ସଜେଣ୍ଡର ବୋଲି। ଆମେ ତାକୁ ବାଧ୍ୟ କରିକି ଜଣେଇ ଦଉ, ଚିହ୍ନେଇ ଦଉ, ଏ ତୁ ଏଇଆ ଚିହ୍ନେଇ ଦଉ, ତ ସିଏ ନିଜକୁ ଅଲଗା ଭାବିଦବ। ସିଏ କଲେଜ ଯିବ ପଢ଼ିବା ପାଇଁ। ଆମେ ସେମିତି ଗୋଟେ ସିଷ୍ଟମଟେ କରିଛୁ ତ ଯେ ଗୋଟେ ଥାର୍ଡ଼ ଜେଣ୍ଡର ପିଲାଟେ ଯାଇକି କଲେଜରେ ବସିକି ରେସ୍ପେକ୍ଟଫୁଲି ୱିଥ୍ ଡିଗ୍ନିଟି ସେ ପଢ଼ିପାରିବ? ହଷ୍ଟେଲରେ ପୁଅମାନେ ବି ଟର୍ଚର ବା ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଉଛନ୍ତି, ରାଗିଂର ଶିକାର ହେଉଛନ୍ତି, ଝିଅମାନେ ତାଙ୍କଠୁ ଅଧିକ ହେଉଛନ୍ତି। ଟ୍ରାନ୍ସଜେଣ୍ଡର ବା ଥାର୍ଡ଼ ଜେଣ୍ଡର ବାଲା ତାଠୁ ଆହୁରି ଅଧିକ। କେହି କେବେ ଚାହେଁ ନାହିଁ ଯେ ମୁଁ ପାଠ ପଢ଼ିବିନି ବୋଲି, କେହି କେବେ ଚାହେଁନି ଯେ ମୁଁ ଚାକିରି କରିବିନି ବୋଲି, ମୁଁ ଘର ଭିତରେ ବନ୍ଦୀ ହେଇକି ରହିବି। କେହି ଚାହିଁବ ନାହିଁ। ସମସ୍ତେ ଫ୍ରି ବାର୍ଡ଼ ହେବା ପାଇଁ ଚାହାନ୍ତି। ମୁଁ ଉଡ଼ିବି, ମୁଁ ଜାଣିବି, ମୁଁ ଦୁନିଆକୁ ଦେଖିବି, ମୁଁ ମୋ ନିଜକୁ ଚିହ୍ନିବି। ଆମେ ଏମିତି ଗୋଟେ ସିଷ୍ଟମ ବନେଇଛେ, ସେ ନିଜକୁ କେଉଁ ଜାଗାରେ ରଖିଦେବ। ଝିଅମାନଙ୍କୁ ବହୁତ ଜାଗାରେ ମୁଁ ଆଜି ବି ଶୁଣେ ଯେ, ମୁଁ ରିସେଣ୍ଟ କଥା କହୁଛି, ଜଣେ ଆଡ଼ଭୋକେଟ୍, ଯେହେତୁ ମୁଁ ଏବେ ବାହାର ଯିବା ଷ୍ଟାର୍ଟ କରୁଛି, ଜଣେ ଆଡ଼ଭୋକେଟ୍, ଏଇ ଯେଉଁ କିଟ୍ରେ ପ୍ରସଙ୍ଗ ହେଇଥିଲା, ଗୋଟେ ଝିଅଟେ ସୁଇସାଇଡ଼ କରିବା, କ'ଣ ନା ତା ବୟଫ୍ରେଣ୍ଡ ତାକୁ ହାରାସ କରିଛି। ସେ ସୁଇସାଇଡ଼ କି ମାନେ ତାକୁ ହତ୍ୟା କରାହେଇଛି, ଆନାଦର ଥିଙ୍ଗ, ମୁଁ ସାଡ଼କୁ ଯାଉନି। ସେ ଆଡ଼ଭୋକେଟ୍ ଜଣକ କହୁଛନ୍ତି, ଆଜିକାଲି ଝିଅମାନଙ୍କୁ ଯେଉଁ ଫ୍ରି ଛଡ଼ା ହେଇଛି, ବାପା ମା ତ ଦୂରରେ ରହିଲେ, ଏମାନେ ଯେଉଁ ବାହାରକୁ ଆସୁଛନ୍ତି, ଯାହା ମନ ଇଚ୍ଛା କରୁଛନ୍ତି, ବୟଫ୍ରେଣ୍ଡ ବହେ ବହେ ବନଉଛନ୍ତି, ଯେମିତି ବୟଫ୍ରେଣ୍ଡ ମାନେ ସେ ମାନେ ସିଏ ହିଁ ବୟଫ୍ରେଣ୍ଡ ବନଉଛନ୍ତି, ଆଉ ପୁଅମାନେ ଆଉ ଗର୍ଲଫ୍ରେଣ୍ଡ ବନଉନାହାନ୍ତି।
ବନଉନାହାନ୍ତି।
ମାନେ ମୁଁ ବୁଝିପାରୁନି ତା ଭିତରେ ଫରକଟା କ'ଣ। ଆଉ ସେମାନେ ଆଜିକାଲି ଯେଉଁ ଡ୍ରେସ୍ ପିନ୍ଧୁନାହାନ୍ତି ନାହିଁ ବୋଲି ଏମିତି ହବ। ଆଉ ଜଣେ ଆଡ଼ଭୋକେଟ୍ ଯେଉଁ କହିଲେ ଶିକ୍ଷା, ଶିକ୍ଷିତ, ଡିଗ୍ରୀ, ସୋସାଇଟି ଆଗକୁ ଯା, ମଡ଼ର୍ଣ୍ଣ ଅର୍ବାନ୍ ଏରିଆ, ଭୁବନେଶ୍ୱର କୋର୍ଟର ଜଣେ ଆଡ଼ଭୋକେଟ୍ ଯଦି ଏଇ କଥା କହିପାରୁଛନ୍ତି, ଆପଣ ଚିନ୍ତା କରନ୍ତୁ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ଏତିକି ମଡ଼ର୍ଣ୍ଣିଟି ଭିତରକୁ, ସୋ କଲ୍ଡ ମଡ଼ର୍ଣ୍ଣିଟି ଭିତରକୁ ଆସିନାହାନ୍ତି, ଡିବେଟ୍ ଡିସ୍କୋର୍ସ ଭିତରେ ସେମାନେ ଯାଇନାହାନ୍ତି, କ'ଣ ବେଟର ହେଇପାରିବ ତା ପ୍ରୋସେସ୍ ଭିତରେ ସେମାନେ ନାହାନ୍ତି, ସେମାନଙ୍କ ଥଟ୍ ପ୍ରୋସେସଟା କେଉଁଠି ଥିବ? ଆଜି ବି ଆମେ ଚିନ୍ତା କରୁ ଯେ ଯଦି ଝିଅ ସହିତ ଯାହା ହେଲା, ତା ପାଇଁ ସିଏ ହିଁ ଦାୟୀ। ସିଏ ଯଦି ଏମିତି କରିଥାନ୍ତା, କ'ଣ ଏଇଆ ହେଇଥାନ୍ତା? ଇଭିନ୍ ମୁଁ ଫେସ୍ କରିଛି ନିଜେ। ଭୁବନେଶ୍ୱରରେ ଆମେ ରାତି 11:30 12ଟା ବେଳକୁ ସ୍କୁଟି ନେଇକି ବୁଲିଲା ବେଳକୁ, କ'ଣ ଦରକାର ଆପଣଙ୍କର ମ୍ୟାଡ଼ାମ ଆସିକି ବୁଲିବା 12ଟା ସାଢ଼େ 12ଟା?
ପୋଲିସ ଅଫିସର ମାନେ କ୍ୱେଶ୍ଚିନ୍ କରନ୍ତି।
ହଁ। ମୁଁ ଆପଣଙ୍କର ମନେ ଥିବ କି ନାହିଁ, ଆମେ ଗୋଟେ ୱାଲ୍ ରାଇଟିଂ ପାଇଁ, ଆମ କନଫରେନ୍ସ ପାଇଁ ୱାଲ୍ ରାଇଟିଂ କରିବାକୁ OUT ପାଖକୁ ଯାଇଥିଲୁ। 12ଟା 12:30 ହେବ। ଆମ ସହିତ ଆଉ 7-8 ଜଣ ଆମର ପିଲା ଥିଲେ। ଆମେ ୱାଲ୍ ରାଇଟିଂ କଲା ବେଳକୁ ସେ ହଷ୍ଟେଲର କିଛି ପିଲା ଆସିକି, କାହିଁ ତମେ ୱାଲ୍ ରାଇଟିଂ କରୁଛ ଏଠି, କାନ୍ଥ ଅସନା କରୁଛ, ଇଏ କରୁଛ। କହିଲୁ ଅସନା କରୁନୁ, ଆମ କନଫରେନ୍ସ ପାଇଁ ଅଛି ବୋଲି ଆମେ ବାହାର ପଟରେ ଆମେ ଲେଖୁଛୁ, ଏଠି ତ ଅନେକ ପୋଷ୍ଟର ଫୋଷ୍ଟର ବି ଲଗା ହେଇଛି, ତ ଯଦି ଆପଣଙ୍କର କିଛି କରିବାର ଅଛି ଆପଣ କମ୍ପ୍ଲେନ୍ କରନ୍ତୁ। ତ ସିଏ ଆମ ସହିତ ଆସିକି ଧକ୍କାମୁକ୍କି ମରାମରି ଉପରୁ କଥା ଗଲା। ଆମେ 7-8 ଜଣ, ସିଏ ପୁରା ହକି ଷ୍ଟିକ୍ ଧରିକି ଗୋଟେ 70-80 ଜଣ ଖଣ୍ଡେ ପଳେଇ ଆସିଲେ, ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଛନ୍ତି ପ୍ରବଳ। ଆମେ ପୋଲିସକୁ ମୁଁ କଲ୍ କଲି, ପୋଲିସ ଆସି ପହଞ୍ଚିଲା। ଅଲ୍ଟିମେଟ୍ ମାନେ ଇଏଟା କ'ଣ ହେଲା, ଆପଣ ମ୍ୟାଡ଼ାମ୍ କ'ଣ ଦରକାର ଥିଲା ଏତେ ରାତିରେ ଆସି ଏଇଟା କରିବା, ଆପଣ ଜାଣୁଛନ୍ତି? ମୁଁ କହିଲି ମୁଁ ଏଇଟା ରେକର୍ଡ଼ କରିବି ତ ଆପଣ ମୋତେ କହୁଛନ୍ତି ଝିଅ ପିଲା ଆପଣ କାହିଁକି ରାତି 12:30ରେ ଆସିଛନ୍ତି ବୋଲି। ଭୁବନେଶ୍ୱରର ମାନେ ରାଜଧାନୀର ଛାତି ଉପରେ ଯଦି ପୋଲିସ ଆମକୁ ଏଇ କଥା କହୁଛି, ତାହେଲେ ଆପଣ କ'ଣ କହିବେ ଯେ ମାନେ କୋଉ ଲୋକ କହିଦେଲା ସ୍ୱାଧୀନତା? ଏଇଟା ତ ସୋସାଇଟି ତ ଏଇ ମାନସିକତା ଭିତରେ ହିଁ ଅଛି। ପୋଲିସର ଦାୟିତ୍ୱ ଯେ କେମିତି ସହର ଭିତରେ ଯେଉଁମାନେ ଅଛନ୍ତି ସେମାନେ ସେଫଲି ରହିପାରିବେ। ପୋଲିସ ଦେଖିବନି ପୁଅ ହଉ ପୁଅ ବା ସେ ଝିଅ ବୋଲି। ତମେ ମତେ କହିବା ପାଇଁ କେହି ନୁହଁ ଯେ ମୁଁ କେତେବେଳେ ବୁଲିବି। ହଁ, ତମେ ମତେ ଦାୟୀ କରିଦବ, ସେଇଟା ସହଜ ବାଟ। ଝିଅଟାକୁ ଦାୟୀ କରିଦେବା ସହଜ ବାଟ। କାହିଁ ଯାଇଥିଲ, କାହିଁ ହେ ହେ ଫେ ଫେ ସେଠି ହଉଥିଲ, ପୁଅମାନଙ୍କୁ ଦେଖି ତମେ କାହିଁ ହସିବ? ପିଙ୍କ ଫିଲ୍ମ ଦେଖିଥିବେ? ହୁଁ, ଝିଅଟା ଯଦି ପୁଅଟାକୁ ମାନେ ହସିଲା, ତାମାନେ ସେ ଲାଇନ୍ ଦେଲା। ତା ସହିତ ଯଦି ହସିକି ଦିପଦ କଥା ହେଇଗଲା, ସିଏ ଗ୍ରୀନ୍ ସିଗ୍ନାଲ ଦେଇଦେଲା, ସେ ଚାହୁଁଛି ତା ସାଙ୍ଗରେ ଯିବା ପାଇଁ। ଯଦି ଏତେ ସବୁ ପରେ ପୁଅଟି ଆଟେମ୍ପ୍ଟ ନେଲା ଆଉ ଝିଅଟି ତାକୁ ରେଜିଷ୍ଟ କଲା, ତାହେଲେ ଡିଲ୍ଟା ବୋଧେ ହେଇପାରିଲା ନାହିଁ, ଝିଅଟା ଯାହା ଚାହୁଁଥିଲା ସେଇ ଅନୁସାରେ ବୋଧେ ହେଇପାରିଲା।
ସେଇଟା ସେଥିପାଇଁ ଏମିତି ହେଲା।
ସୋସାଇଟିର ହିପୋକ୍ରାସି କୋଉ ଲେବୁଲରେ ଅଛି। ଆଉ ଯୋଉ କଥା କହୁଥିଲେ, ମୁଁ ସେଟାରେ ଚାହିଁବି ଯେ ଆଡ଼୍ କରିବା ପାଇଁ। ସେଇ କମଳା ଭସିନଜୀ ସେଇ ସତ୍ୟମେବ ଜୟତେରେ କହିଥିଲେ ଯେ ଯୋଉ ରେପ୍ ହେଇଗଲା ପରେ ଇଜ୍ଜତ ଚାଲିଗଲା ବୋଲି ଯୋଉ କହନ୍ତି, ପୁଅଟା ପିତ୍ତଳ ମାଠିଆ ଗରା ଆଉ ଝିଅଟା ମାଟି ହାଣ୍ଡି। କମଳା ଭସିନଜୀ କହୁଛନ୍ତି, ତମକୁ କିଏ କହିଥିଲା ମୋ ଭଜାଇନାରେ ତମ ଇଜ୍ଜତଟା ରଖିବା ପାଇଁ? ସେ କ୍ୱେଶ୍ଚିନ୍ କରୁଛନ୍ତି, ତମେ କାହିଁକି ସେଠି ରଖିଲ ତମ ଇଜ୍ଜତ ଯେ ସେଇଟା ମାନେ ରେପ୍ ଜଣେ କରିଦେଲା ବୋଲି ତମ ଇଜ୍ଜତ ଚାଲିଗଲା, ମୋ ଇଜ୍ଜତ ଚାଲିଗଲା, ଆଉ ଘରର ଇଜ୍ଜତ ଚାଲିଗଲା ବୋଲି ତମେ କାହିଁକି କହିବ? ତ ଆମେ ସେ ଭିତରୁ ବାହାରିବାର ଅଛି। ଆମେ ମାନେ ଜନ୍ମ ହେଲା ବେଳକୁ ଆମେ ଡ୍ରେସ୍ ପଟା ପିନ୍ଧିକି ଆସିଥିଲେ ସବୁ। ଆମେ ଗ୍ରାଜୁଆଲି ଆମ ନିଜକୁ ଯେମିତି ହଁ ବକଳ ପିନ୍ଧିଲେ, ଗଛପତ୍ର ଇଏ କଲେ, ଡ୍ରେସ୍ ବନେଇଲେ, କପଡ଼ା ବନେଇଲେ, ପିନ୍ଧିଲେ, ସବୁ କଥା କଲେ। ଗୋଟେ ଝିଅ ଏଇଭଳିଆ ନେକେଡ୍ ପୁଅକୁ ଦେଖି ତାକୁ ରେପ୍ କରିଦେଇ ପାରିବ? ତାହେଲେ ଗୋଟେ ଝିଅର ଡ୍ରେସ୍କୁ ଦେଖିକି, ତା କପଡ଼ାକୁ ଦେଖି ଗୋଟେ ପୁଅ, ତମ ଭଉଣୀ ଯଦି ସେମିତି କପଡ଼ା ପିନ୍ଧେ, ତମ ମା ଯଦି ତମ ଆଗରେ ସେମିତି କପଡ଼ା ପିନ୍ଧେ, can you rape her? ଆମେ କହିଲା ବୁଲିବାଲିକି ସେ ଝିଅଟାର ହିଁ ଭୁଲ, ସେ ଭିକ୍ଟିମ୍ ହେଇଥାଉ, ତାର ହିଁ ଭୁଲ, ତାରି ମୁଣ୍ଡରେ ହିଁ ସବୁ ଦାୟିତ୍ୱ ଲଦିଦେବା, କେତେ ଦିନ ଏଇଟା ଚାଲିବ?
ମୋର କଥା ଥିଲା କି ଅନେକ ଏମିତି ଅଛନ୍ତି କି ଯେମିତି ଆମକୁ ଲରେ ଅଧିକ ପ୍ରାୟୋରିଟି ଦିଆଯାଇଛି, ଆମକୁ କଥା ପୁରୁଷମାନଙ୍କ ପାଇଁ ଆମକୁ ହଁ, ସେଥିପାଇଁ କେତେ
I get it. ମୁଁ ଗୋଟେ ଏକ୍ଜାମ୍ପଲ ଖାଲି ଦଉଛି। ଏଇ ଯୋଉ ମହିଳା ଦିବସ କାହିଁ ହଉଛି, ପୁରୁଷ ଦିବସ ମାନେ ବହୁ ଜାଗାରେ କହନ୍ତି। ଗୋଟେ ମାର ଦିଟା ପିଲା, ଗୋଟେ ପିଲାର ମାନେ ଫିଜିକାଲି ଚ୍ୟାଲେଞ୍ଜ ହିସାବରେ ସେ ଜନ୍ମ ହେଇଛି, ଗୋଟେ ଗୋଡ଼ ମନେକର କାମ କରୁନାହିଁ। ମାର ଦାୟିତ୍ୱ କ'ଣ ଯେ ଗୋଟାଏ ପିଲା ଚାଲିକି ଯାଉଥିବା ବେଳେ ଆର ପିଲାଟାକୁ ସେ କାଖେଇକି ନବ। ଯଦି ଆପଣ କ୍ୱେଶ୍ଚିନ୍ କରିବେ ଯେ ତାକୁ କାହିଁକି ମା କାଖେଇକି ନେଲା, ଇଏ କାହିଁ ଚାଲିକି ଯିବ, ତାହେଲେ ଆପଣ କ'ଣ କହିବେ?
ଜଣେ ଦୁର୍ବଳ ଅଛି ବୋଲି ତାକୁ ଆଟେନସନ।
ବିଲକୁଲ ଦୁର୍ବଳ ନୁହଁ ତାଙ୍କୁ। ଇଏ ତ ହେଲା ବାଇ ଡିଫଲ୍ଟ, ମାନେ ମା ହାତରେ ବି ନଥିଲା ଯେ ସେ ପିଲାଟା କେମିତି ଜନ୍ମ ହବ, କିନ୍ତୁ ଝିଅଟା ତ ବାଇ ଡିଫଲ୍ଟ ଏମିତି ହେଇନାହିଁ। ଯୋଉ ସୋସାଇଟି ତାକୁ ପଛକୁ ଠେଲିଥିଲା, ସେ ସୋସାଇଟିର ଦାୟିତ୍ୱ, ସିଷ୍ଟମର ଦାୟିତ୍ୱ ତାକୁ ହାତ ଧରିକି ଆଗକୁ ଆଣିବ।
ତାର
ଆଉ ମହିଳାମାନଙ୍କୁ ଯେ ମିଳିଯାଉଛି ବୋଲି ପୁରୁଷକୁ ମିଳୁନାହିଁ, ତା ଭୁଲ। ଯୋଉଦିନ ମହିଳାମାନଙ୍କୁ ତା ଆଚ୍ଛା, ମହିଳା ଅଧିକାରଟା କିଛି ଗୋଟେ ଅଲଗା ନୁହଁ। Human rights are women rights, ଅଲଗା ନୁହଁ। ଯାହା ମାନବ ଅଧିକାର ତାହା ହିଁ ମହିଳାର ଅଧିକାର। ସେଥିରେ ମାନେ ମାନବ ଅଧିକାର କହିଲେ ଆମେ କ'ଣ ବୁଝୁଛେ? ପୁରୁଷ ମହିଳା ଯିଏ ଯୋଉ କାଟେଗୋରୀରେ ହଉ, ସମସ୍ତଙ୍କୁ ତାଙ୍କ ରାଇଟ୍ସ ମିଳିବ, କଥା କହିବାର, ଡ୍ରେସ୍ ପିନ୍ଧିବାର, ଖାଦ୍ୟ ଖାଇବାର, ପାଠ ପଢ଼ିବାର, ବଞ୍ଚିବାର, ସମ୍ମାନ ପାଇବାର। ଏଇ ସମାନ କଥାଟା ତ ଆମେ କହୁଛେ ମହିଳାକୁ ବି ମିଳୁ। ତ ସେଥିରେ ପୁରୁଷ ଭର୍ସେସ୍ ମହିଳା, ଆମେ ଏଇଟା ଯୋଉ ଡିବେଟଟା ତିଆରି କରିକି ଆମେ ଚାହୁଁଛୁ ଯେ ଆମେ ମିଶିକି ନ ଲଢୁ। ଗୋଟେ ପୁରୁଷଟା ବି ମହିଳା ପାଇଁ ବା ନାରୀବାଦୀ ସିଏ ନ ହଉ, ଜେଣ୍ଡର ଇକ୍ୱାଲିଟି ପାଇଁ ସିଏ ନ ଲଢୁ, ତାକୁ ଆମେ ମହିଳାଟା ପୁରୁଷର ବିରୋଧୀ, ପୁରୁଷଟା ମହିଳାର ବିରୋଧୀ, ଏଇ କଥା ଭିତରେ ଆମେ ରହିଯାଇଛୁ। ତେଣୁ ପୁରୁଷ ଭର୍ସେସ୍ ମହିଳା ଆଦୌ ଏ ଜିନିଷ ନୁହଁ। ଏ ଜିନିଷ ହେଲା ଯେ ଆପଣ ଯେତେବେଳେ କା ଲିଙ୍ଗକୁ ଆଧାର କରିକି ତାକୁ ପଛୁଆ ବା ତାକୁ ନୀଚ ବା ତାକୁ ପଙ୍ଗୁ ହିସାବରେ ଚିନ୍ତା କରୁଛନ୍ତି, ପ୍ରୋବ୍ଲେମଟା ସେଠି ଲାଏ କରୁଛି। ତେଣିକି ସେ ପୁଅ ହଉ ବା ଝିଅ ହଉ, ଯିଏ ଏଇ ମାନସିକତାରେ ଆକ୍ରାନ୍ତ ବା ରୋଗଗ୍ରସ୍ତ, ସେ ମାନସିକତାଟାକୁ ବଦଳାଇବା ହିଁ ନାରୀବାଦ।
ମ୍ୟାଡ଼ାମ୍, ଯେଉଁ କଥା ମୁଁ କହୁଥିଲି କି ସ୍ୱାଧୀନତା ମିଳିବାର ସ୍ୱେଚ୍ଛାଚାରିତା ମିଳୁଛି କି ଅପବ୍ୟବହାର ହେଉଛି କି, ଆପଣ ଏଥିରେ କ'ଣ କହିବେ?
ଝିଅମାନେ ଆଜିକାଲି ଗୋଟେ ପୁଅଠୁ କିଛି ଏକ୍ସଟ୍ରାକ୍ଟ କରିବା ପାଇଁ ତା ସହିତ ବନ୍ଧୁତା କରୁଛନ୍ତି। ମୁଁ ତାଠୁ ଗିଫ୍ଟସ୍ ନେବି, ମୁଁ ତାଠୁ ଏଇଟା ନେବି, ମୁଁ ତା ସହିତ ବୁଲିବି, ପାର୍କ ଯିବି, ଫ୍ରିରେ ଖାଇବି। ତାପରେ ଯେତେବେଳେ ମୁଁ ଫିଲ୍ କରିବି ଯେ ନାଇଁ ନାଇଁ, ତାଠୁ ବେଟର୍ ମୋତେ ମିଳିଯାଉଛି, ମୁଁ ତା ପାଖକୁ ଯାଉଛି, ତାଠୁ ବେଟର୍। ଏଇଟା କାହା ପାଖରେ ହେଉଛି? ଏଗେନ୍ ଅର୍ଦ୍ଧ ଶିକ୍ଷିତ, ଯେଉଁମାନଙ୍କୁ ବାପା ମା ଜମି ବିକିକି ବନ୍ଧା ପକେଇକି ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ସେମାନେ ଏସବୁ କାମ କରୁଛନ୍ତି। ଆପଣଙ୍କ ଜେଜେମା, ମୋର ଜେଜେମା କି ମୋର ମା କେହି ସବୁ PhD holder ନୁହନ୍ତି, କିନ୍ତୁ ଆମକୁ ପାଠ ପଢ଼େଇଛନ୍ତି। ତେଣୁ ଡିଗ୍ରୀଟା ଶିକ୍ଷାର ମାନ ନୁହେଁ। ସେତେବେଳେ ଯଦି ଆମ ବାପା ମା ଆମକୁ ଘରେ ଖାଲି କାମ କରେଇବା ଶିଖେଇଥାନ୍ତେ, ପାଠ ପଢ଼େଇ ନଥାନ୍ତେ, ଆମେ ଆଜି ଏଠି ବସିନଥାନ୍ତେ। ତେଣୁ ଆମେ ବି ସେତେବେଳେ ସେଇଆ କରିପାରିଥାନ୍ତେ ଯେ ଚାରିଟା ବୟଫ୍ରେଣ୍ଡ ଚେଞ୍ଜ କର, ଟ୍ରାଏଲ୍ ଆଣ୍ଡ ଏରର ସେ ଚାଲୁ, ତାପରେ ଦୋଷ ଦେଇଦେବା ଯେ ସିଏ ଆମକୁ ଏମିତି କଲା, ସେମିତି କଲା, ଆମେ ଦୋଷ ଦେଇଦେବା।
କିଛି କାଂଶରେ ଏଇଭଳିଆ ହେଉଛି। କିଛି ଗୋଟେ ଯୋଡ଼େ ଏଇଭଳିଆ ଏକ୍ଜାମ୍ପଲ୍ ଝିଅମାନଙ୍କର ଯୋଗୁଁ ପୁରା ଝିଅ ଜାତି ଆଜି କୋଶ୍ଚିନ୍ ମାର୍କରେ ଠିଆ ହେଇଛି, କାଠଗଡ଼ାରେ ଠିଆ ହେଉଛି। ସବୁ ଝିଅ ଖରାପ ନୁହନ୍ତି, ସବୁ ପୁଅ ବି ଖରାପ ନୁହନ୍ତି। ସବୁ ପୁଅ, କିଛି ପୁଅ ଆଜି ବି ଦେଖିଛି ମୁଁ ଯେ ଜଣେ ଇଞ୍ଜିନିୟର ସୁଇସାଇଡ୍ କରିଛନ୍ତି, ସିଏ ହାରାସ ହେଇ ହେଇ, ମେଣ୍ଟାଲ ହାରାସ ହେଇ ହେଇ ତାଙ୍କ ୱାଇଫ୍ କଟୁ। ତ ତାମାନେ କ'ଣ, ମାନେ ସବୁ ଝିଅ ଖରାପ ନୁହେଁ କି ସବୁ ପୁଅ ଖରାପ ନୁହେଁ, କିଛି ଜଣଙ୍କ ପାଇଁ ଆମେ ସମସ୍ତେ ଖରାପ ବୋଲି ହେଇଯାଉଛେ। ଆଉ ଯେଉଁ ଫ୍ରିଡ଼ମ୍ ମିଳିଛି ନୁହେଁ, କେହି କାହାକୁ ଫ୍ରିଡ଼ମ୍ ଦେବାର କାହାର ଏତିକି ତାକତ ନାହିଁ କିଏ କାହାକୁ ସ୍ୱାଧୀନତା ଦେବ। କେହି କିଛି କାହାକୁ ଦେବାର ଫ୍ରିଡ଼ମ୍ ନାହିଁ। ଏଇ ଯେଉଁ ନାରୀର ଯୋଉଠି ପୂଜା ସେଠି ଲକ୍ଷ୍ମୀ, ଏଇଟା ଭୁଲ ଧାରଣା। ନାରୀ ପୂଜା ଚାହେଁ ନାହିଁ, ନାରୀ ସାମାନ୍ୟ ତାର ଥଟ୍କୁ ସମ୍ମାନ ମିଳୁ। ମୋତେ ସମ୍ମାନ ଦରକାର ନାହିଁ, ମୋର ଯେଉଁ ଚିନ୍ତାଧାରା ଅଛି ସେ ଚିନ୍ତାଧାରାକୁ ଟିକେ କିଏ ସମ୍ମାନ ଦଉ, ସେତିକି କେବଳ ଚାହେଁ। ମୁଁ ଯଦି ଆଜି ରୁଟି କଲାବେଳେ ଟିକେ ପୋଡ଼ି ଯାଇଛି, ତଥାପି ବି ମୋ ପରିଶ୍ରମଟାକୁ ଆପ୍ରିସିଏଟ୍ କରିକିରି ଆଉ ପୋଡ଼ି ଯାଇଛି କିନ୍ତୁ ଠିକ୍ ହେଇଛି, ସେତିକି ଗୋଟେ ନାରୀ ଚାହେଁ। ନାରୀ ବହୁତ ବଡ଼ ଜିନିଷ ଚାହେଁ ନାହିଁ। ତା ଭିତରୁ ବ୍ୟତିକ୍ରମ ହେଇକିରି କିଛି ଜଣ ଭାବନ୍ତି ଯେ ସମାନତା ମାନେ ମୋ ପୁଅ ଭଳିଆ ଡ୍ରେସଅପ୍ ହେବି, ମୋ ପୁଅ ଭଳିଆ ରାତି 2ଟାରେ ସିଗାରେଟ୍ ଧରିକି ରାସ୍ତାରେ ବୁଲିବି, ତାପରେ ମୁଁ ଆଜି ୟା ସହିତ ବୁଲିବି, କାଲି ତା ସହିତ ବୁଲିବି, ତାପରଦିନ ତା ସହିତ ବୁଲିବି, ତାପରେ ଦୋଷ ଦେଇଦେବି ତାଙ୍କ ଉପରେ। କିଛି ଜଣ ସେଇଟା କରୁଛନ୍ତି। ତେଣୁ ମୁଁ ଏକମତ ଆପଣଙ୍କ କଥାରେ ଯେ ସ୍ୱେଚ୍ଛାଚାରିତା ବଢ଼ିଛି।
କିଛି ମାତ୍ରାରେ ଆମକୁ ଯୋଉ ସୁଯୋଗ, ଯୋଉ ସୁବର୍ଣ୍ଣ ସୁଯୋଗ ଆମକୁ ମିଳୁଛି ଯେ ଆମେ ଆଗକୁ ଯିବା ପାଇଁ, ତାର କୋଉଠି ନା କୋଉଠି ମିସୟୁଜ୍ ହେଉଛି, ଆଉ ଯୋଉଥିପାଇଁ ସେ ସୁଯୋଗ ଆସ୍ତେ ଆସ୍ତେ କଷ୍ଟ ହେଇପଡୁଛି ଆଜ୍ଞା।
ଆମେ misuse କରୁଛେ। ଅନ୍ୟମାନଙ୍କୁ ମିଳିବା ପାଇଁ କଷ୍ଟ
ତ ଆମେ ଏମିତି ଆଲୋଚନା କରୁଥିଲେ ଅନେକ କଥା ସାମ୍ନାକୁ ଆସିବ, ଅନେକ ଆଲୋଚନା ଜାରି ରହିବ, କିନ୍ତୁ ଏ ସମାଧାନ ହେବନି। କୋଉଠି ନା କୋଉଠି ପୁରୁଷ ଯେତିକି ସଚେତନ ହେବାର ଆବଶ୍ୟକତା ଅଛି, ନାରୀକୁ ମଧ୍ୟ ନିଜ ପାଇଁ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଶେଷ ପ୍ରତିକ୍ରିୟା ସଂଘମିତ୍ରା ମ୍ୟାଡ଼ାମ ଆପଣଙ୍କ ଠାରୁ ନେବି। ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ସୋସାଇଟିକୁ?
ମୁଁ ଗୋଟେ କବିତା କବି ସୁରେନ୍ଦ୍ରଙ୍କର ଖାଲି ପଢ଼ିଦେବି। ତା ପୂର୍ବରୁ ଖାଲି ଗୋଟେ କଥା ଆଡ଼୍ କରିବି ଯେ ଆମେ ଯାହା ଚିନ୍ତା କରୁ, ଆମେ ଭାବୁ ଯେ ଆମେ ଚିନ୍ତା କରୁଛୁ ବୋଲି, ତାହା ବଜାର ଦ୍ୱାରା ନିର୍ଦ୍ଧାରିତ ବୋଲି ଆମେ ତାହା ରିଅଲାଇଜ୍ କରୁନା। ମୁଁ କ'ଣ ପିନ୍ଧିବି, ମୁଁ କେମିତି ପୁଅ ବାଛିବି, ସେ ପୁଅର ହାଇଟ୍ କେମିତି ହେଇଥିବ, ୱେଟ୍ କେମିତି ହେଇଥିବ, କଲର୍ କେମିତି ହେଇଥିବ, ସାଲାରୀ କ'ଣ ଥିବ, ତା ଫ୍ୟାମିଲି କେମିତି ହେଇଥିବ, ସେ ମୋତେ କେମିତି ଟ୍ରିଟ୍ କରିବ, ଏଇଟା ମଧ୍ୟ ବଜାର ନିର୍ଦ୍ଧାରଣ କରେ। ବଜାରର ଅର୍ଥ, ଛୋଟିଆ ଏକ୍ଜାମ୍ପଲ୍ ମୁଁ ଖାଲି ଦେଉଛି। ଆମେ ଯେଉଁ ଫିଲ୍ମ ଦେଖୁ, ଆମେ ଯେଉଁ ଗୀତ ଦେଖୁଛୁ, ଆମେ ଆଚ୍ଛା ମୁଁ ଆପଣ ଦେଖନ୍ତୁ, ଗୋଟେ ପିଲା ଧରାଯାଉ ମ୍ୟାଡ଼ାମ୍ କହିଲେ ଯେ ଯେଉଁ ଝିଅ ମନେକର ଗିଫ୍ଟସ୍ ନେବା, ବୟଫ୍ରେଣ୍ଡ ଚେଞ୍ଜ କରେଇବା, ମୁଁ ଖାଲି ଆପଣଙ୍କୁ ସେଇ ଏକ୍ଜାମ୍ପଲ୍ ଦେଉଛି ଯେ ଗୋଟେ ପିଲା କେହି ବି ମା ପେଟରୁ କ'ଣ ଏ କଥା ସବୁ ଶିଖିକି ଆସିଥାଏ ଯେ ମୁଁ ଏମିତି ହେବି ବୋଲି?
ନା, ବିଲକୁଲ।
ସେ ଇନୋସେନ୍ସ ତା ଭିତରେ ଥାଏ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖେ, ତା ପାଇଁ ସବୁ ପିଲା ସମାନ। ଆମେ ଯେଉଁ ସୋସାଇଟିରେ ବଢ଼ୁ, ସେ ସୋସାଇଟିରେ ଏବେକା ସମୟରେ ବଜାର ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି, ମାର୍କେଟ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି। ମୁଁ କେଉଁ ଭଳି ବୟଫ୍ରେଣ୍ଡଟେ ବାଛିବି ତାହା ମାର୍କେଟ ଦ୍ୱାରା ନିର୍ଦ୍ଧାରଣ ହେଉଛି। ଯଦି ମୋ ବୟଫ୍ରେଣ୍ଡ ପାଖରେ ପଲସର ଗାଡ଼ିଟେ ନାହିଁ କି ବୁଲେଟଟେ ନାହିଁ କି ଯାହା ବି, ତାହେଲେ ମୋତେ ଆମ କଲେଜରେ କେହି କହୁନାହାନ୍ତି ଯେ ଗୋଟେ ଭଲ ପିଲାଟେ ପଟେଇଛୁ ବୋଲି। ମୁଁ ସ୍କୁଲରେ ପଢ଼ିଲା ବେଳେ ଯଦି ଆମ ଫ୍ରେଣ୍ଡ ସର୍କଲ ଭିତରେ କେଉଁ ଝିଅର ବୟଫ୍ରେଣ୍ଡ ଥିଲା, ମୁଁ ସିରିୟସଲି ଆଡ଼ମିଟ୍ କରୁଛି, ଆମେ ତାକୁ ସାଇଡ଼୍ କରିଦେଉଥିଲୁ। ଛି, ଗୋଟେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ରଖିଛି, ଇଏ ସିଏ, ଗୋଟେ କ'ଣ ନଷ୍ଟ, ଆମେ ପାଠ ପାଠ ପଢ଼ୁନି। ଯେତେବେଳେ ଆମେ କଲେଜରେ ପଢ଼ିଲୁ, ଛି, ୟାର ବୟଫ୍ରେଣ୍ଡ ନାହିଁ। ବଜାର ବିଲକୁଲ।
ପରିବର୍ତ୍ତନ ହେଲା।
ସୁନ୍ଦରତାର କଥା ହଉ, ସାଥୀ ବାଛିବାର କଥା ହଉ, ମୁଁ ଯୋଉ ଭାବୁଛି ଯେ ମୁଁ ବାଛୁଛି ବୋଲି, ମୁଁ ଏଇଟା ଚାହୁଁଛି ବୋଲି, ମୁଁ କ'ଣ ପାଠ ପଢ଼ିବି, ମୁଁ କ'ଣ ଡିସାଇଡ୍ କରୁଛି ଯେ ମୁଁ ଏଇ ସବଜେକ୍ଟଟା ନେଇ ପାଠ ପଢ଼ିବି ନା। ଗୋଟେ ସମୟରେ ଇଞ୍ଜିନିୟରିଂର ଡିମାଣ୍ଡ ବଢ଼ିଲା, ସେ କ'ଣ ଇଞ୍ଜିନିୟର ହବ ବୋଲି ସମସ୍ତେ ଏକାଥରେ ଚାହିଁଲେ, ଏକାଥରେ ମନକୁ ହେଲେ ନା। ମାର୍କେଟରେ ଯାହାର ଡିମାଣ୍ଡ ଅଛି, ଆପଣ ତାକୁ ବାଛୁଛନ୍ତି। ଇଞ୍ଜିନିୟରିଂର ଡିମାଣ୍ଡ ମାର୍କେଟରୁ କମିଲା, ସେତିକି ପ୍ଲେସମେଣ୍ଟ ହେଇପାରିଲା ନାହିଁ, ସାଲାରୀ ସେଇ ଅନୁସାରେ ହେଇପାରିଲା ନାହିଁ, ଇଞ୍ଜିନିୟରିଂର ଡିମାଣ୍ଡ କମିଲା। ଆଜି ଡକ୍ଟରମାନଙ୍କ ଡିମାଣ୍ଡ ଅଛି, ଆଇଆଇଟିରେ ଆଡ଼ମିସନ୍ ପାଇଁ ଡିମାଣ୍ଡ ଅଛି, ଚାଲିଲା। IT ସେକ୍ଟରରେ ଡିମାଣ୍ଡ ବଢ଼ୁଛି, ତା ପାଇଁ ବଢ଼ିଲା। ଏବେ ପିଲା ଚାହିଁବେ ଯେ ଆମେ IT ସେକ୍ଟରକୁ ଯିବୁ ବୋଲି। ସମାନ କଥା ଜୀବନ ସାଥୀରେ ମଧ୍ୟ। ତାକୁ ଆଉ ଜୀବନ ସାଥୀ ହିସାବରେ ନୁହଁ, ସିଏ ବି ଗୋଟେ ମାର୍କେଟିଂ ଭିତରେ। ବାହାଘର ଆପଣ କୁହନ୍ତୁ, ହଳଦୀ, ମେହେନ୍ଦି ଆଉ ସେ କ'ଣ ସଙ୍ଗୀତ, ଇଏ କୋଉଠି ଥିଲା? କେତେ କଷ୍ଟଲି। 20 ବର୍ଷ କି 10 ବର୍ଷର ସେଭିଙ୍ଗସ୍ ଗୋଟେ ଇଭେଣ୍ଟ ପାଇଁ ଚାଲିଯାଉଛି। ଆମେ ବାହାଘରଟା ଗୋଟେ କେଡ଼େ ବଡ଼ କଥା ହିସାବରେ ଦେଖୁଛୁ। ଆଜି ବି ଦେଖୁନାହାନ୍ତି, ଆମ କଥାର 70ରୁ 80% ପାଇବେ ସ୍ୱାମୀ। ନାରୀଟେ କହିଲେ ତା ଜୀବନର ଯେମିତି ଗୋଟେ ବିରାଟ ପାର୍ଟ ହେଉଛି ବାହାଘର, ବିରାଟ ପାର୍ଟ ହେଉଛି ସ୍ୱାମୀ। ତାକୁ ଛାଡ଼ିଦେଲେ ଆଉ କିଛି ନାହିଁ ତାର। ସେଇଟା ବି ମାର୍କେଟ କଥା, ମାର୍କେଟ ଦ୍ୱାରା ଡିସାଇଡେଡ୍ ହେଉଛି। ତ ମୁଁ ସଂକ୍ଷେପରେ ହିଁ ଖାଲି କହିଲି। ତେଣୁ ମୁଁ ଖାଲି ସୁରେନ୍ଦ୍ର ଶର୍ମାଙ୍କର ଗୋଟେ ଅଛି, "इस देश में राजा रावण हो या राम", ଏଇ ଶୀର୍ଷକରେ ଛୋଟିଆଟେ ଅଛି। कोई फर्क नहीं पड़ता इस देश में राजा रावण हो या राम, जनता तो बेचारी सीता है। रावण राजा हुआ तो वनवास से चोरी चली जाएगी और राम राजा हुआ तो अग्नि परीक्षा के बाद फिर वनवास में भेज दी जाएगी। जनता तो बेचारी द्रौपदी है, कोई फर्क नहीं पड़ता इस देश में राजा कौरव है या पांडव, जनता तो बेचारी द्रौपदी है। कौरव राजा हुआ तो चीर हरण के काम आएगी और पांडव राजा हुआ तो जुए में हार दी जाएगी। जनता तो बेचारी लाश है, माने डेड बॉडी। जनता तो बेचारी लाश है, कोई फर्क नहीं पड़ता इस देश में राजा हिंदू हो या मुसलमान, जनता तो बेचारी लाश है। हिंदू राजा हुआ तो जला दी जाएगी और मुसलमान राजा हुआ तो दफना दी जाएगी।
ଆଜ୍ଞା, ବହୁତ ଭଲ କଥା। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଆପଣ ଶେଷ ପ୍ରତିକ୍ରିୟା କ'ଣ ରଖିବେ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆମ ସୋସାଇଟି?
ସ୍ୱଚ୍ଛ ଭାରତ କରିବାର ଅର୍ଥ ନୁହେଁ ଅଳିଆ ସଫା କରିବା। ସ୍ୱଚ୍ଛ ଭାରତ କରିବା ପୂର୍ବରୁ ନିଜ ମେଣ୍ଟାଲିଟିକୁ ଆମେ ସ୍ୱଚ୍ଛ କରିବା। ଆମେ ଯଦି ପରିବର୍ତ୍ତନ ଚାହୁଁଛେ, ନିଜକୁ ପ୍ରଥମେ ସଜାଡ଼ିବା, ତାପରେ ଅନ୍ୟ ଜଣକୁ ସଜାଡ଼ିବାକୁ ଚେଷ୍ଟା କରିବା। ନିଜେ ଠିକ୍ ନ ହେଇକିରି ଅନ୍ୟକୁ ଆମେ କହିବାଟା, ଆମେ ନିଜେ ଆଗ ଉଦାହରଣ ପାଲଟିବା, ତାହେଲେ ଯାଇକିରି ଅନ୍ୟ ଜଣକୁ ଆମେ ସଜାଡ଼ିବାକୁ ଚେଷ୍ଟା କରିବା। ନିଜର ଭିତରଟାକୁ କ୍ଲିନ୍ କରିବା, ନିଜର ମାଇଣ୍ଡ, ସୋଲ୍ ତାକୁ ପରିଷ୍କାର ରଖିବା। ଅନ୍ୟ ପାଇଁ ଖରାପ ଭାବିବା ନାହିଁ, ଅନ୍ୟର ଦୁଃଖ ଦେଖିକିରି ଖୁସି ହେବା ନାହିଁ। ଏବେ 100% ଲୋକ ଦୁଃଖୀ, 80% ଲୋକ ଅନ୍ୟର ସୁଖ ଦେଖିକିରି ଦୁଃଖୀ। ସେଇ ପରସେଣ୍ଟେଜଟାକୁ ଓଲଟେଇବାକୁ ପଡ଼ିବା ଯେ ସିଏ କାହିଁକି ଖୁସି ଅଛି ଦେଖିକି ମୁଁ ଦୁଃଖୀ ଅଛି। ବାକି ଯାହାର କାହାର ପଇସା ନାହିଁ, କାହାର ଭଲ ବର ନାହିଁ, କାହାର ଘର ନାହିଁ, 20%, କିନ୍ତୁ 80% ଅନ୍ୟକୁ ଖୁସି ଦେଖିକି ଦୁଃଖୀ। ଏଇଟା କଳିଯୁଗର ଇଫେକ୍ଟ ବୋଲି କହିକିରି ଆମେ ପୁଣି ଦୋଷ ଆଉ କାହା ଉପରେ ଲଦି ଦେଇପାରିବା ନାହିଁ। ମୁଁ କେବଳ ଏତିକି ବାର୍ତ୍ତା ଦେବି, ମହିଳା ଦିବସରେ ମୋର ସବୁ ମହିଳାମାନଙ୍କୁ ଅନୁରୋଧ, ଆମେ ସମସ୍ତେ ଯଦି ସମସ୍ତଙ୍କ ହାତ ଧରିକିରି ଆଗକୁ ବଢ଼ିବା, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିପାରିବା। ଗୋଡ଼ ଧରିବା ଛାଡ଼ିବାକୁ ପଡ଼ିବ।
ବହୁତ ବଢ଼ିଆ ମ୍ୟାମ୍, ଆପଣ ଦୁହିଁଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଯୋଡ଼ି ହେଲେ ଏବଂ ଆମ ସହିତ ଏତିକି ଆଲୋଚନା କଲେ। Thank you very much. ତ ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମର ଏହି ଆଲୋଚନା ଆପଣ ଦେଖୁଥିଲେ। ମହିଳାମାନେ ଆଜିର ଦିନରେ ସମାନତା ଚାହୁଁଛନ୍ତି, ପ୍ରତିଯୋଗିତା ନୁହେଁ। ଆମେ ଆମର ହକ୍ ମାଗୁଛୁ। ଆମେ ପୁରୁଷଙ୍କ ଠାରୁ ଉପରେ ହେବା ପାଇଁ ବା ସମାଜର ପ୍ରଥମ ଶ୍ରେଣୀରେ ରହିବା ପାଇଁ କେବେ ବି ଚାହିଁବୁନୁ। ଆମେ ସମକକ୍ଷ ହେବା ପାଇଁ ଚାହିଁବୁ। ଆମକୁ ସମସ୍ତ ସୁଯୋଗ ସୁବିଧା ଯେମିତି ଆମ ଇଚ୍ଛା ଅନୁସାରେ ମିଳିପାରିବ, ତାହା ହିଁ ଆମେ କେବଳ ଚାହିଁବୁ। ଆଶା କରିବୁ ଆଜିର ଆଲୋଚନା ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।